ଶୁଭ ସକାଳ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ବିଭାଗ ଦ୍ୱିତୀୟ ସେମିଷ୍ଟାରର ବିଦ୍ୟାର୍ଥୀମାନଙ୍କୁ ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମ ସଂଯୋଜକ, ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଶୁଭ ରବିବାର, ରବିବାରର ଶୁଭ ସକାଳ। ମୁଁ ଭାବୁଛି ଆପଣମାନେ ଅତି ଆଗ୍ରହର ସହିତ ଆଜିର ଏଇ ଅନଲାଇନ ପରାମର୍ଶ କ୍ଲାସକୁ ଅପେକ୍ଷା କରିଥିବେ। ଜ୍ଞାନ ଚର୍ଚ୍ଚାକୁ ଆମେ ଆଗକୁ ନେବା। ଯାହା ଗତକାଲି ଆମେ କଥା ହେଇଥିଲେ, ଆମ ଗହଣରେ ଅଛନ୍ତି ପ୍ରଫେସର ସନ୍ତୋଷ କୁମାର ରଥ ମହୋଦୟ, ଓଡ଼ିଶାର ଜଣେ ବିଶିଷ୍ଟ ସାହିତ୍ୟ ସାଧକ, ଗବେଷକ, ଭାଷାବିତ୍ ଏବଂ ଆମେ ଆଜି ଯେଉଁ ପାଠ୍ୟପୁସ୍ତକ ଆଲୋଚନା କରିବା ପାଇଁ ଯାଉଛେ ତାର ଲେଖକ ମଧ୍ୟ ପ୍ରଫେସର ସନ୍ତୋଷ କୁମାର ରଥ। ମୁଁ ପ୍ରଫେସର ସନ୍ତୋଷ କୁମାର ରଥ ମହୋଦୟଙ୍କୁ ଆଜିର ଅନଲାଇନ କ୍ଲାସକୁ ସ୍ୱାଗତ କରୁଛି। ପ୍ରଫେସର ରଥ ଅଛନ୍ତି? ପ୍ରଫେସର ରଥଙ୍କୁ ମୁଁ ସ୍ୱାଗତ କରୁଛି, ସେ ଯୋଗ ଦେବେ ଆମ ଗହଣରେ। ବନ୍ଧୁଗଣ, ଆପଣମାନେ କାଲି ନବଜାଗରଣ ସମ୍ପର୍କରେ ଶୁଣିଲେ। ନବଜାଗରଣ ବା ରିନାସା, ଯାହାକୁ ପୁନର୍ଜନ୍ମ ମଧ୍ୟ କୁହାଯାଏ, ବିଜ୍ଞାନ ଆସିବା ଦ୍ୱାରା, ବୈଷୟିକ ଜ୍ଞାନ ଆସିବା ଦ୍ୱାରା ସମଗ୍ର ପୃଥିବୀରେ ଚେତନ ସ୍ତରରେ ଏବଂ ଭିତ୍ତିଭୂମି ସ୍ତରରେ ଯେଉଁ ପରିବର୍ତ୍ତନ ଆସିଲା, ଯୁଗାନ୍ତକାରୀ ପରିବର୍ତ୍ତନ ଆସିଲା, ତାହାକୁ ଆମେ ନବଜାଗରଣ କହୁ। ଏ ନବଜାଗରଣର ପ୍ରଥମ ଅର୍ଥଟି ହେଉଛି ଯେ ଆମେ ଈଶ୍ୱର, ଧର୍ମ, ବାଇବେଲ ଇତ୍ୟାଦି ମଧ୍ୟରୁ ମାନବୀୟ ସମାଜକୁ ମୁକ୍ତ କଲୁ। ଏକ ବିଜ୍ଞାନ ନିର୍ଭରଶୀଳ ଯୁକ୍ତିନିଷ୍ଠ ସମାଜର ପ୍ରତିଷ୍ଠା କଲୁ। ତାହା ହିଁ ହେଉଛି ପ୍ରାଚୀନ ସମାଜ ଓ ଆଧୁନିକ ସମାଜ ଭିତରେ ଗୋଟିଏ ଦୂରତ୍ୱ, ବ୍ୟବଧାନ ବା ପାଚେରୀ। ଏ ପାଚେରୀଟି ନିର୍ମାଣ କଲା ନବଜାଗରଣ। ନବଜାଗରଣ କହିଲା ଯେ ଈଶ୍ୱର ସର୍ବଶେଷ ଓ ସର୍ବଶ୍ରେଷ୍ଠ କଥା ନୁହେଁ, ବାଇବେଲ ସର୍ବଶେଷ ବା ସର୍ବଶ୍ରେଷ୍ଠ କଥା ନୁହେଁ, ପୋପ ସର୍ବଶ୍ରେଷ୍ଠ ନିୟାମକ ନୁହନ୍ତି, ଗିର୍ଜା ମନ୍ଦିର ମାର୍ଗଦର୍ଶକ ହୋଇପାରିବେ ନାହିଁ। ତାହେଲେ କିଏ ତାହାର ପ୍ରତିଦ୍ୱନ୍ଦ୍ୱୀ? ତାର ପ୍ରତିଦ୍ୱନ୍ଦ୍ୱୀ ହେଲା ମଣିଷ। ଈଶ୍ୱରକୁ ପ୍ରତିଦ୍ୱନ୍ଦିତା କଲେ ମଣିଷ। ତେଣୁ କାଲି ଯାହା ପ୍ରଫେସର ରଥ କହିଥିଲେ, ନବଜାଗରଣର ଏକ ପ୍ରମୁଖ ଚିନ୍ତନ ହେଉଛି ମାନବ କୈନ୍ଦ୍ରିକ ଦୃଷ୍ଟିକୋଣ। ସର୍ବଶ୍ରେଷ୍ଠ ବା ଅଗ୍ରଭାଗରେ ରହିଲେ ମଣିଷ, ଈଶ୍ୱର ନୁହନ୍ତି, ମନ୍ଦିର ନୁହନ୍ତି, ପୋପ ନୁହନ୍ତି, ଗିର୍ଜା ନୁହନ୍ତି। ମଣିଷ ମଣିଷର ଆବଶ୍ୟକତାକୁ ନେଇ ବୈଜ୍ଞାନିକ ଭିତ୍ତିରେ ଯୁକ୍ତିନିଷ୍ଠ ଶୈଳୀରେ ଯେଉଁ ନୂତନ ସମାଜଟିଏ ନିର୍ମାଣ କଲା, ନିର୍ମାଣ କରିବାର ପ୍ରଚେଷ୍ଟା କଲା, ଅଭୀପ୍ସା ରଖିଲା, ତାହାକୁ କହିବା ଆମେ ନବଜାଗରଣ, ରିନାସା। ଏବଂ ଏହା ମାନବ ଜାତିର ବୈଜ୍ଞାନିକ କୌଶଳରେ ଅନ୍ୱେଷାର ଅନ୍ୟତମ ରୂପ, ଅନ୍ୱେଷାର ଅନ୍ୟତମ ରୂପ।
ଏବଂ ଏହା ପରେ ପରେ ସୃଷ୍ଟି ହେଇଛି ଜ୍ଞାନ ଯୁଗ ବା ଏଜ୍ ଅଫ୍ ଏନଲାଇଟମେଣ୍ଟ। ଏ ସମ୍ପର୍କରେ କାଲି ବିଶଦ ଭାବରେ ପ୍ରଫେସର ରଥ ଆପଣମାନଙ୍କୁ ବୁଝେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଜଣେ ବୁଦ୍ଧିଜୀବୀ, ଜଣେ ଗବେଷକ, ଜଣେ ବିଦ୍ୱାନ ଭାବରେ ତାଙ୍କର ଅଜସ୍ର ଖ୍ୟାତି ରହିଛି। ନିରପେକ୍ଷତା ତାଙ୍କର ବଡ଼ ଧର୍ମ। ନିରପେକ୍ଷ ଭାବରେ, ସ୍ୱାଧୀନ ଭାବରେ ସତ୍ୟକୁ କହିବାରେ ସେ କଦାପି କୁଣ୍ଠା ରଖନ୍ତି ନାହିଁ। ସେଥିପାଇଁ ସେ ଅନେକଙ୍କର ପ୍ରିୟପାତ୍ର। ପ୍ରଫେସର ରଥଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି ଆଜିର ଶ୍ରେଣୀ କକ୍ଷକୁ। ମୋର ବିଦ୍ୟାର୍ଥୀମାନଙ୍କୁ ସେ ତାଙ୍କର ଜ୍ଞାନ ସହଭାଗିତା କରିବେ। ଯେଉଁ ବିଷୟଟିକୁ ସେ ରଚନା କରିଛନ୍ତି ସେ ବିଷୟରେ କହିବା ସହିତ ସେ ସମ୍ପର୍କରେ ଯେଉଁ ନବୀନତମ ତଥ୍ୟ, ଚିନ୍ତନ ଓ ଭାବନା ଗୁଡ଼ିକ ଆସିଛି, ତାକୁ ମଧ୍ୟ ସେ ବିଦ୍ୟାର୍ଥୀମାନଙ୍କୁ କହିବେ। କାହିଁକି ନା ମୋ ବିଦ୍ୟାର୍ଥୀମାନଙ୍କ ଭିତରେ ମୁଁ ଗୋଟେ ଅପରିସୀମ ଶକ୍ତି, କ୍ଷମତା ଓ ସମ୍ଭାବନା ଦେଖୁଛି। ତେଣୁ ଏଠିରୁ ଅଧିକାଂଶ ବିଦ୍ୟାର୍ଥୀ ଆଶା ରଖିଛନ୍ତି ଯେ ସେମାନେ ସାହିତ୍ୟକୁ ବୃତ୍ତି କରି ଜୀବନ ଗଢ଼ିବେ, ସାହିତ୍ୟର ସେବା କରିବେ, ଭାଷା ସାହିତ୍ୟକୁ ନେଇ ବୃତ୍ତିଗତ ଜୀବନ ଆରମ୍ଭ କରିବା ସହିତ ସଫଳ ଜୀବନଟିଏ ଯାପନ କରିବେ, ନେଟ୍ ପରୀକ୍ଷା ଦେବେ ଏବଂ ସରକାରୀ ବେସରକାରୀ ସ୍ତରରେ ଅଧ୍ୟାପକ, ପ୍ରାଧ୍ୟାପକ, ୟୁନିଭର୍ସିଟିରେ ପ୍ରଫେସର ହେବେ। ତେଣୁ ସେଇ ଆଦର୍ଶକୁ, ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ଆଜି ଆମେ ବିଷୟ ଚର୍ଚ୍ଚା କରିବା। ବିଷୟ ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ଆଜି ଯୋଉ ବିଷୟଟି ଆରମ୍ଭ ହବ ତାର ଉପକ୍ରମ ସମ୍ପର୍କରେ ମୁଁ ଗୋଟେ 2 ମିନିଟ କହିବି ଏବଂ ଗୋଟେ 2 ମିନିଟ କହିଲା ପରେ ପ୍ରଫେସର ରଥ ସେଇଠୁ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଏଇ ଯୋଉ ନବଜାଗରଣ ଯୁଗ ଆରମ୍ଭ ହେଲା ବା ରିନାସା ଆସିଲା ଏବଂ ସମାଜର ପଟ ପରିବର୍ତ୍ତନ ହେଲା, ତା ପୂର୍ବରୁ ମଧ୍ୟ ମଣିଷ ଜାତିର ଇତିହାସ ବହୁତ ଦୀର୍ଘ ଥିଲା, ବହୁତ ଦୀର୍ଘ ଥିଲା। ଗୋଟିଏ ବନ୍ୟ ଜନ୍ତୁରୁ, ଗୋଟିଏ ପାଶବିକତାରୁ ମାନବିକତା ଆଡ଼କୁ ଆସିବା ପାଇଁ, ପଶୁରୁ ମନୁଷ୍ୟ ହେବା ପାଇଁ ହଜାର ହଜାର ବର୍ଷର ବିବର୍ତ୍ତନ କ୍ରମ ରହିଥିଲା। ପ୍ରଥମେ ମଣିଷ କଞ୍ଚାରୁ ପାଚିଲା ଓ ପୋଡ଼ିଲା ଖାଇ ଶିଖିଲା। ଯେଉଁଦିନ ନିଆଁ ଆସିଲା, ସେଦିନ ସଭ୍ୟତାର ବିକାଶ ଆସିଲା। ଯେଉଁଦିନ ମଣିଷ ମନରେ ଲାଜ ଆସିଲା, ସେଦିନ ଚେତନାର ବିକାଶ ଘଟିଲା। ଯେଉଁଦିନ ନିଜ ଶରୀରକୁ ଆବୃତ କରିବା ନିମିତ୍ତ ଆକାଂକ୍ଷା ଜାଗିଲା, ସେଦିନ ସାମାଜିକତାର ସମ୍ପ୍ରୀତି ସୃଷ୍ଟି ହେଲା। ତେଣୁ ଏହି ସାମାଜିକତାର ସମ୍ପ୍ରୀତିରୁ ଭାଷା, ଭାଷାରୁ ଲିପି, ଲିପିରୁ ଲିଖନ ପଦ୍ଧତି ଏବଂ ଲିଖନ ପଦ୍ଧତି ଭିତରୁ ଈଶ୍ୱର ଆସିବା, ବାଇବେଲ ସୃଷ୍ଟି ହେବା, ଧର୍ମ, ପୋପ, ଗିର୍ଜା, ମନ୍ଦିର ସୃଷ୍ଟି ହେବା, ଏହା ମଧ୍ୟ ଥିଲା ସଭ୍ୟତାର ଅନ୍ୟତମ ପ୍ରକାଶ। ତେବେ ଏଇ ଯୋଉ ପ୍ରାଚୀନ ସଭ୍ୟତା ଓ ନବଜାଗରଣ ପରେ ଯୋଉ ବିଜ୍ଞାନ କୈନ୍ଦ୍ରିକ ସଭ୍ୟତା ଆସିଲା, ଏ ସଭ୍ୟତା ମୂଳରେ ଗୋଟିଏ ଛୋଟିଆ ଜିନିଷ ମୋର ଅବବୋଧରେ ପାର୍ଥକ୍ୟ ଆଣିଲା, ତାହା ଯୁଗାନ୍ତକାରୀ ପାର୍ଥକ୍ୟ ଆଣିଲା। ଇଂରାଜୀରେ ତାହାକୁ କୁହନ୍ତି ହ୍ୱିଲ୍, ଆମେ ଓଡ଼ିଆରେ କହୁ ଚକ। ଯେଉଁଦିନ ଚକ ସୃଷ୍ଟି ହେଲା, ସେଇ ଦିନଠୁ ମାନବ ସଭ୍ୟତାର ଗତି ଅଭୂତପୂର୍ବ ଭାବରେ ତୀବ୍ର ହେବାକୁ ଲାଗିଲା। ଆମେ ଘୋଷାଡ଼ି ହେଉଥିଲୁ। ଯେଉଁଦିନ ସାଇକେଲର ସୋନ ଗାଡ଼ିର ଚକଟିଏ ଲାଗିଲା, ଯେଉଁଦିନ ବଳଦ ଗାଡ଼ିରେ ଅଖ ଓ ଚକ ଲାଗିଲା, ସେଇଦିନ ଗତି ଆରମ୍ଭ ହେଲା। ସେଇ ଚକ ଆମକୁ ରେଳଗାଡ଼ି ଦେଲା, ସେଇ ଚକ ଆମକୁ ମୁଦ୍ରଣ ଯନ୍ତ୍ର ଦେଲା, ସେଇ ଚକ ଆମକୁ ପୁଲି ଦେଲା। ବହୁତ ବଡ ବଡ କ୍ରେନ୍ ସେଇଠୁ ଆରମ୍ଭ ହେଲା, ସେଇ ପୁଲିରୁ, ସେଇ ଚକରୁ। ଚକ ଯଦି ଆସିନଥାନ୍ତା, ତାହେଲେ ବିଶାଳ ବିଶାଳ ହର୍ମ୍ୟ ପ୍ରାସାଦ ନିର୍ମାଣ ହୋଇପାରିନଥାନ୍ତା, ପର୍ବତ ଗୁଡ଼ିକୁ ଆସି ଘର ନିର୍ମାଣରେ ବ୍ୟବହାର କରାଯାଇ ପାରିନଥାନ୍ତା। ତେଣୁ ସେଇ ଯୋଉ ଚକ, ଚକର ଆବିଷ୍କାର ଏବଂ ଚକର ପ୍ରୟୋଗ, ବ୍ୟବହାର କୌଶଳ ହିଁ ମାନବ ସଭ୍ୟତାର ବିକାଶକୁ ତୀବ୍ରତର କରିଥିଲା। ତେଣୁ ସେଇ ଚକ ହିଁ, ସେଇ ହୁଇଲ ହିଁ ଦେଇଛି ମୁଦ୍ରଣ ଯନ୍ତ୍ର, ସେଇ ହୁଇଲ ହିଁ ଦେଇଛି ପାଠ୍ୟପୁସ୍ତକ, ସେଇ ହୁଇଲ ହିଁ ଦେଇଛି, ସେଇ ଚକ ହିଁ ଦେଇଛି ଜ୍ଞାନର ବିସ୍ତାର। ତେଣୁ ଆଜି ଆମେ ଆଲୋଚନାରେ ପାଠ୍ୟପୁସ୍ତକର ବିକାଶ, ଆଧୁନିକ ଶିକ୍ଷାର ବିକାଶ, ମୁଦ୍ରଣ ଯନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ପ୍ରାଚୀନ ଶିକ୍ଷା ବ୍ୟବସ୍ଥା ଯୋଉ ଥିଲା, ଗୁରୁକୁଳ ଥିଲା, ସେ ଗୁରୁକୁଳରୁ ଆଧୁନିକ ଶିକ୍ଷା ଆସିଲା, ପାଠ୍ୟପୁସ୍ତକ ପ୍ରଣୟନ ହେଲା, ସାର୍ଟିଫିକେଟ ଆସିଲା, ପ୍ରମାଣପତ୍ର ଆସିଲା ଏବଂ ଭବିଷ୍ୟତ ସମ୍ପର୍କରେ ଏକ ଯୋଜନା ପ୍ରସ୍ତୁତ ହେଲା। ସେ ସମ୍ପର୍କରେ ପ୍ରଫେସର ସନ୍ତୋଷ ରଥଙ୍କ ଠାରୁ ଆଉ ଯୋଗ୍ୟତମ ବ୍ୟକ୍ତି କେହି ନାହାନ୍ତି ଆଲୋଚନା କରିବା ପାଇଁ। ସେଇ ଯୋଗ୍ୟତମ ବ୍ୟକ୍ତି ପ୍ରଫେସର ସନ୍ତୋଷ କୁମାର ରଥ ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି ଯେ ଆଧୁନିକ ଶିକ୍ଷାର କିପରି ଆସିଲା, ତାର ବିକାଶ କିପରି ହେଲା ଏବଂ ପାଠ୍ୟପୁସ୍ତକ ଓ ମୁଦ୍ରଣ ଯନ୍ତ୍ର ଏହାକୁ କିପରି ତ୍ୱରାନ୍ୱିତ କଲା, ଏ ସମ୍ପର୍କରେ ଆମ ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ସୁଚିନ୍ତିତ ପରାମର୍ଶ ପ୍ରଦାନ କରିବେ। ସ୍ୱାଗତ ପ୍ରଫେସର ସନ୍ତୋଷ କୁମାର ରଥ ମହୋଦୟ।
ଧନ୍ୟବାଦ ପ୍ରଫେସର ବେହେରା। ପ୍ରିୟ ଛାତ୍ରଗଣ, ଆଜି ଆମେ କାଲି ଯୋଉଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଅଡିବଲ? ହ୍ୟାଲୋ?
ହଁ, ଶୁଭୁଛି, ଅତି ସୁନ୍ଦର ଶୁଭୁଛି, ଶୁଭୁଛି।
ଓକେ, ଆମେ ସେଇଠୁ ଆରମ୍ଭ କରିବା। ପ୍ରଥମେ ଆମେ କିଛି କେତେଟା କଥା ଆଗରେ ରଖିବା। ଗୋଟେ ସେ ଭିତରୁ ଗୋଟେ କଥା ହେଉଛି ଯେ ଇଂରେଜ ଲୋକମାନେ ଯେତେବେଳେ ଓଡ଼ିଶାକୁ ଅଧିକାର କଲେ, ସେମାନେ ବହୁତ ଅଳ୍ପ ଲୋକ ଆସିଥିଲେ ଏବଂ ସେମାନେ ଆସିଥିଲେ ବଙ୍ଗଳା ଦେଇ, ବଙ୍ଗ ପ୍ରଦେଶ ଦେଇକି। କିଛି ଲୋକ, କିଛି ବଙ୍ଗ ପାଇକ, କିଛି ବଙ୍ଗ ଯୋଦ୍ଧାକୁ ଧରିକି ତିନୋଟି ସହରକୁ ପ୍ରାୟ ଗୋଟେ ମାସ ଭିତରେ ଅଧିକାର କଲେ। ସେପ୍ଟେମ୍ବର 1803 ମସିହାରେ ସେପ୍ଟେମ୍ବର 14 ତାରିଖ ଦିନ ସେମାନେ ପ୍ରଥମେ କ୍ୟାପ୍ଟେନ ମର୍ଗାନ ବାଲେଶ୍ୱର ସହର ଅଧିକାର କଲେ। ତାର ପ୍ରାୟ 4 ଦିନ ପରେ ହାରକୋଟ ପୁରୀ ସହର ଅଧିକାର କଲେ ସେପ୍ଟେମ୍ବର 18 ତାରିଖ 1803 ମସିହାରେ। ତାର ପ୍ରାୟ ମାସଟିଏ ପରେ ବାରବାଟୀ ଦୁର୍ଗ ଅଧିକାର କଲେ 14 ଅକ୍ଟୋବର 1803 ମସିହାରେ। ଏଣୁ ଓଡ଼ିଶାର ଯୋଉ ପ୍ରମୁଖ ତିନୋଟି ରାଜନୈତିକ, ସାଂସ୍କୃତିକ, ବାଣିଜ୍ୟିକ କେନ୍ଦ୍ର ଥିଲା, ବାଲେଶ୍ୱର, ପୁରୀ ଏବଂ କଟକ, ଏଇ ତିନୋଟିକୁ ଅଧିକାର କରିନେଲେ ଗୋଟିଏ ବର୍ଷ ଭିତରେ ଏବଂ ଅଳ୍ପ କିଛି ଲୋକଙ୍କ ମାଧ୍ୟମରେ। ଯୋଉ ଅଧିକାର କରିନେଲା ପରେ ଯୋଉ ଶାସନ କରିବା ପାଇଁ ସେତେବେଳେ ଲୋକଙ୍କର ଅଭାବ ପଡ଼ିଲା। ସେମାନେ କିଛି ଲୋକ ବଙ୍ଗଳାରୁ ଆସିଲେ, ସେମାନଙ୍କ ସାହାଯ୍ୟରେ ଶାସନ କଲେ। ତାର ଯୋଉ ଅସୁବିଧା ହେଲା ଆମେ ଗଲାକାଲି ଆଲୋଚନା କରିଛେ। ବଙ୍ଗଳାରୁ ଯୋଉ ଲୋକମାନେ ଆସିଲେ, ସେମାନେ କଲିକତାକୁ ଯେହେତୁ କେନ୍ଦ୍ର ଥିଲା, ଶାସନଗତ ଅନେକ ଅସୁବିଧା ହେଲା। ଏବଂ ଏଇ ଅସୁବିଧା ଗୁଡ଼ିକ ସମୟକ୍ରମେ ଇଂରେଜ ସାହେବ ମାନେ ବୁଝିବା ଆରମ୍ଭ କଲେ ଯେ ଆମେ ଯଦି ଏମିତି ଗୋଟେ ଦେଶକୁ, ଏମିତି ଗୋଟେ ଅଞ୍ଚଳକୁ ଶାସନ କରିବା ଯୋଉଠି ଶାସନରେ ସମ୍ପୃକ୍ତି ରହିବ ନାହିଁ ସାଧାରଣ ମଣିଷର, ଏଇ ଭାଷାଭାଷୀ ଲୋକମାନଙ୍କର, ଏଇ ସଂସ୍କୃତିର ଲୋକମାନଙ୍କର, ତାହେଲେ ଏମାନଙ୍କୁ ଆମେ ବେଶୀ ଦିନ ଶାସନ କରିପାରିବା ନାହିଁ ଏବଂ ଶାସନଗତ ଅସୁବିଧା ହେବ। ମୁଁ ଗଲାକାଲି କହୁଥିଲି, ଯାର ଫଳରେ ପ୍ରଥମ 50 ବର୍ଷ ଭିତରେ ଅନେକ ଛୋଟ ଛୋଟ ବିଦ୍ରୋହ ଦେଖାଦେଲା। ପାଇକ ବିଦ୍ରୋହ, ରେଣ୍ଡୋ ମାଝୀଙ୍କର ବିଦ୍ରୋହ, ସୁରେନ୍ଦ୍ର ସାଏଙ୍କର ଉଲଗୁଲାନ। ଏମିତି ଆମେ ଓଡ଼ିଶାରେ ଆମେ ଦେଖିବା ଯେ ଆଦିବାସୀ ଏବଂ ସାଧାରଣ ମଣିଷ ଜମି ଜମା ସମ୍ପର୍କୀୟ ଅନେକ ବିଦ୍ରୋହ ଦେଖାଦେଲା। ଏବଂ ଏଇ ବିଦ୍ରୋହ ପାଇଁ ଏମାନେ କାରଣ ବୋଲି ଭାବିଲେ ଯେ ଓଡ଼ିଆ ଲୋକମାନଙ୍କର ଶାସନରେ ସମ୍ପୃକ୍ତିର ଅଭାବ, ଓଡ଼ିଆ ଲୋକମାନେ ଶାସନ ବ୍ୟବସ୍ଥାରେ ସମ୍ପୃକ୍ତ ନାହାନ୍ତି। ନା କେମିତି କଲେ ସମ୍ପୃକ୍ତ ହେବେ? ନା ଯଦି ଓଡ଼ିଆ ଲୋକମାନେ ଶିକ୍ଷିତ ହୁଅନ୍ତେ, ଯଦି ଓଡ଼ିଆ ଲୋକମାନେ ଆମ ଶାସନ ବ୍ୟବସ୍ଥା ସହିତ ପରିଚିତ ହୁଅନ୍ତେ, ତାହେଲେ ସେତେ ଆମେ ଏଇ ଲୋକମାନଙ୍କୁ ସମ୍ପୃକ୍ତି ଦେଇପାରନ୍ତେ ଆମ ଶାସନ ବ୍ୟବସ୍ଥାରେ। ଏବଂ ସୌଭାଗ୍ୟକୁ 1835 ମସିହାରେ ମେକଲେ ତାଙ୍କର ଶିକ୍ଷାନୀତି ପ୍ରଣୟନ କଲେ। ମେକଲେ ତାଙ୍କ ଶିକ୍ଷାନୀତିରେ କହିଲେ ଯେ ଦେଶୀୟ ଲୋକମାନଙ୍କୁ ଆମେ ଇଂରେଜ ଶାସନ ବ୍ୟବସ୍ଥାରେ ସମ୍ପୃକ୍ତ କରିବା ଏବଂ ଇଂରେଜ ଶାସନ ବ୍ୟବସ୍ଥାରେ ଏଇ ଯୋଉ ଲୋକମାନେ ହେବେ, ସେମାନଙ୍କର ରକ୍ତ ଏବଂ ବର୍ଣ୍ଣରେ ଭାରତୀୟ ହେଲେ ବି ସେମାନଙ୍କର ଅଭିରୁଚି, ଅଭିମତ, ନୀତି ଏବଂ ବୁଦ୍ଧିରେ ସେମାନେ ଇଂରେଜ ମାନଙ୍କ ପରି ହେବେ। ଆଉ ଥରେ ମୁଁ କହୁଛି, ସେମାନେ ରକ୍ତ ଏବଂ ବର୍ଣ୍ଣରେ, ରଙ୍ଗରେ, ଶରୀର ରଙ୍ଗରେ ଯଦିଓ ସେମାନେ ଭାରତୀୟ ହେଇଥିବେ, ସେମାନଙ୍କର ଅଭିରୁଚି, ଅଭିମତ, ନୀତି, ବୁଦ୍ଧି ଏସବୁ ବିଷୟରେ ସେମାନେ ଇଂରେଜ ମାନଙ୍କ ପରି ହେବେ। ଏଣୁ ଭର୍ଣ୍ଣାକୁଲାର ବା ଏଇ ଦେଶୀୟ ଲୋକମାନଙ୍କୁ ତାଙ୍କ ଦେଶୀୟ ଭାଷାର ଉନ୍ନତି କରିବାକୁ ଦେବାକୁ ପଡିବ ଏବଂ ତା ସହିତ ସେଇ ଭାଷାକୁ ଛୋଟ ବିଚାରିବା ପାଇଁ ଗୋଟେ ଧାରଣା ଦିଆଯିବ ଏବଂ ପାଶ୍ଚାତ୍ୟ ଜ୍ଞାନ ଏବଂ ବିଜ୍ଞାନର ଉପାଦାନରୁ ଏମାନଙ୍କୁ ଆମେ ଶିକ୍ଷିତ କରିବାକୁ ପଡିବ, ଉପଯୁକ୍ତ କରିବାକୁ ପଡିବ। ମେକଲେଙ୍କର ଏଇ ଯୋଉ ଶିକ୍ଷାନୀତି ଭାରତର ସବୁ ଅଞ୍ଚଳ ପରି ଓଡ଼ିଶାରେ ବି ହେଲା। ଓଡ଼ିଶାରେ ପ୍ରଥମେ ଛୋଟ ଛୋଟ ସ୍କୁଲ କଲେଜ ସବୁ ଗଢି ଉଠିଲା, ସ୍କୁଲ ସବୁ ଗଢି ଉଠିଲା। ଆମେ ଦେଖିବା ଯେ ଭାରତରେ ତା ଆଗରୁ କଣ ହେଇଥିଲା। ଓଡ଼ିଶାକୁ ଆସିବା ଆଗରୁ ଭାରତରେ ବି ବହୁତ ଗୁଡାଏ ସ୍କୁଲ କଲେଜ ଇଂରେଜ ମାନେ ସ୍ଥାପନ କରିନଥିଲେ। କଲିକତାରେ ଗୋଟେ ମାଦ୍ରାସା ତିଆରି କରିଥିଲେ ପାର୍ସୀ ଭାଷାର ଶିକ୍ଷା ପାଇଁ 1781 ମସିହାରେ। 1791 ମସିହାରେ ବନାରସରେ ଗୋଟେ ହିନ୍ଦୁ କଲେଜ ସ୍ଥାପନ କରିଥିଲେ ଏବଂ କଲିକତାରେ ଫୋର୍ଟ ୱିଲିୟମ କଲେଜ ସ୍ଥାପନ କରିଥିଲେ 1800 ବେଳକୁ। ମାତ୍ର ଏଇ ତିନୋଟି ଶିକ୍ଷାନୁଷ୍ଠାନ ସେତେବେଳେ ଭାରତରେ ଇଂରେଜ ମାନେ ସ୍ଥାପନ କରିଥିଲେ, କେବଳ ତିନୋଟା। ଏବଂ ଏଇ ତିନିଟା ର ଯୋଉ ସୁଫଳ ସେମାନେ କଣ ଭାବରେ ବ୍ୟବହାର କରୁଥିଲେ ନା, ଯୋଉ ବିଦେଶୀ ପ୍ରଶାସକ ମାନେ ଆସିବେ, ଯେମିତି ମନେ କରନ୍ତୁ ବିମ୍ସ ଆସିଲେ, କିମ୍ବା ଯୋଉ ICS officer ମାନେ ଆସିଲେ, କିମ୍ବା ଯୋଉ ରାଜପୁତ୍ର ମାନେ ଆସିଲେ, କିମ୍ବା ଯୋଉ ସାମନ୍ତ, ଯୋଉ ଆମର ମିଲିଟାରୀ ଅଫିସର ସବୁ ଆସିଲେ, ଯୋଉ କ୍ୟାପ୍ଟେନ କର୍ଣ୍ଣେଲ ସବୁ ଆସିଲେ, ସେମାନଙ୍କୁ ଦେଶୀୟ ଭାଷା ସହିତ ପରିଚୟ କରେଇବା ଏଇ ଭାଷା, ଏଇ ଯୋଉ ବିଦ୍ୟାଳୟ ମାନଙ୍କର କାମ ଥିଲା। ଫୋର୍ଟ ୱିଲିୟମ କଲେଜ କହନ୍ତୁ, ବନାରସ ହିନ୍ଦୁ କଲେଜ କହନ୍ତୁ, କିମ୍ବା କଲିକତା ମାଡ୍ରାସା କହନ୍ତୁ। ଏବଂ ଏମାନେ ଆଉ ଗୋଟେ କଥା କହିଲେ ଯେ ଭାରତୀୟ ଭାଷାର ଯଦି ପ୍ରଚାର ପ୍ରସାର ଘଟିବ ନାହିଁ, ତାହେଲେ ଭାରତକୁ ଶାସନ କରିବା ସୁବିଧାଜନକ ହେବ ନାହିଁ। ଏଣୁ 1823 1813 ମସିହାରେ 1 ଲକ୍ଷ ଟଙ୍କା ବ୍ୟୟର, ସେତେବେଳେ ଦେଖନ୍ତୁ, ସେତେବେଳେ 1 ଲକ୍ଷ ଟଙ୍କା ବ୍ୟୟର ଗୋଟେ ଡେସ୍ପାଚ ତିଆରି କଲେ, ଡେସ୍ପାଚ ଦେଲେ, ଗୋଟେ ଚିଠି ଦେଲେ ଯେ 1 ଲକ୍ଷ ଟଙ୍କା ବ୍ୟୟ କରାଯିବ ଏବଂ ଭାରତୀୟମାନଙ୍କୁ ନୈତିକ, ବୌଦ୍ଧିକ ଏବଂ ପାଶ୍ଚାତ୍ୟ ସାହିତ୍ୟ ଓ ବିଜ୍ଞାନ ସହିତ ପରିଚିତ କରାଯିବ। ସେମାନେ ପ୍ରଥମ କଥା କହୁଥିଲେ ଯେ ଭାରତୀୟ ଲୋକମାନଙ୍କର ନୈତିକତା ନାହିଁ, ବୁଦ୍ଧି ବି କମ ଅଛି। ଏଣୁ ଏଇ ନୈତିକତା ଏବଂ ବୁଦ୍ଧିକୁ ପ୍ରଶିକ୍ଷିତ କରିବାକୁ ପଡିବ, ସାହିତ୍ୟ ଏବଂ ବିଜ୍ଞାନ ପ୍ରତି ଏମାନଙ୍କୁ ଆକୃଷ୍ଟ କରିବାକୁ ପଡିବ। କାହିଁକି ଭାରତରେ ସାହିତ୍ୟ ନାହିଁ ବୋଲି ସେମାନେ କହୁଥିଲେ ନା, ସେମାନେ ଯୋଉ ସଂସ୍କୃତରେ ଯୋଉ ଆମର କାବ୍ୟ ସାହିତ୍ୟ ଥିଲା କିମ୍ବା ଭାରତୀୟ ଯୋଉ ପ୍ରାଦେଶିକ ଭାଷା ମାନଙ୍କରେ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଭାଷା ମାନଙ୍କରେ ଯୋଉ ତାଳପତ୍ରରେ ଥିଲା, ସେମାନେ ଅନେକ ସେଇଟା ପଢି ନଥିଲେ କିମ୍ବା ପଢି ପାରୁନଥିଲେ, କିମ୍ବା ତାର ବି ଚର୍ଚ୍ଚା ବିଶେଷ ସେତେବେଳେ ହଉନଥିଲା। ଇଂଲିଶ ଲୋକମାନଙ୍କୁ ଭାରତୀୟ ଲୋକମାନେ ଦେବା ପାଇଁ ବି ଚାହୁଁନଥିଲେ ଜ୍ଞାନ। ଏଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ, ଭାରତୀୟ ପଣ୍ଡିତ ମାନଙ୍କୁ, ମୌଲବୀ ମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଗୋଟେ ଡେସ୍ପାଚ ତିଆରି କଲେ ଏବଂ ଭାରତୀୟ ପଣ୍ଡିତ ମାନଙ୍କୁ ହିଁ ସେଥିରେ ପ୍ରଶିକ୍ଷିତ କରାଇଲେ। ସେମାନେ କଣ କଲେ, ଭାରତୀୟ ଯୋଉ ଆମର ଥିଲା ନୀତି କଥା, ଆମର ଯୋଉ ଥିଲା ଦଶକୁମାର ଚରିତ, କାଦମ୍ବରୀ, ଏମିତି ଯୋଉ ସଂସ୍କୃତର ଅନେକ କାମ ଯୋଉ ଗ୍ରନ୍ଥ ଗୁଡ଼ିକ ଥିଲା, ସେଇ ଗ୍ରନ୍ଥ ମାନଙ୍କୁ ର ଦେଶୀୟ ଭାଷାରେ ଏବଂ କିଛି ମାତ୍ରାରେ ଇଂରେଜୀ ଲୋକମାନଙ୍କୁ ସାହାଯ୍ୟ କରି ଇଂରାଜୀରେ ସେଇଟା ସେମାନେ ଛାପିବା ପାଇଁ ଆରମ୍ଭ କଲେ। ଯୋଉ ଛାପିବା ପାଇଁ କେମିତି ଆରମ୍ଭ କଲେ ଏବଂ କଣ କଣ ହେଲା, ଆମେ ମୁଦ୍ରା ଯନ୍ତ୍ର ପଢିଲା ବେଳକୁ ଆମେ ଏ ବିଷୟରେ ଆଲୋଚନା କରିପାରିବା ବିଶଦ ଭାବରେ। ଏବେ କେବଳ ମୁଁ
ସନ୍ତୋଷ।
ହଁ, ହ୍ୟାଲୋ।
ଟିକେ ଚାଟ ବକ୍ସ ଟିକେ ଦେଖି ଦଉଥିବ। ହଁ।
ଠିକ ଅଛି।
ସେ ହଁ, ଠିକ, ଚାଟ ବକ୍ସରେ ଗୋଟେ ଅଧେ ପ୍ରଶ୍ନ ଆସିଯାଉଛି, ସେଗୁଡା ବି ତା ଭିତରେ କହିଦେଇକି, ଯେମିତି ଭର୍ନାକୁଲାର ମାନେ କଣ ପଚାରିଲେ ଜଣେ ପିଲା, ତେଣୁ ଯଦି ଭର୍ନାକୁଲାର ମାନେ କଣ ବୁଝିନାହାନ୍ତି, ତାହେଲେ ମୂଳରୁ ସେ ପାଠଟି ବୁଝିପାରିବେନି। ତେଣୁ ଟିକେ ଚାଟ ବକ୍ସ ଦେଖି ଦେଖି ତମେ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିକି ଆଗକୁ ଚାଲିବ। ଧନ୍ୟବାଦ, କ୍ଷମା କରିବ ମୁଁ ଇଣ୍ଟରଫିୟର କଲି। ବୋଧେ ସନ୍ତୋଷ ଆଉଟ ହେଇଗଲେ, ଆସିବେ। କ୍ଷଣପ୍ରଭା ମ୍ୟାଡାମ, ଭର୍ନାକୁଲାରର ଅର୍ଥଟି ହଉଛି ଦେଶୀୟ, ଦେଶୀୟ, ଭାରତୀୟ, ଭାରତୀୟ ମାନଙ୍କୁ ନେଟିଭ ଯୋଉ କୁହାଯାଏ, ସେ ଭର୍ନାକୁଲାର କୁହାଯାଏ। ସେଇମାନଙ୍କୁ, ଦେଶୀୟ ମାନଙ୍କୁ, ଦେଶୀୟ ଭାଷାକୁ ଭର୍ନାକୁଲାର ଲାଙ୍ଗୁଏଜ ଏବଂ ଲୋକମାନଙ୍କୁ ନେଟିଭ ବୋଲି କୁହାଯାଏ, ମୂଳ ବାସିନ୍ଦା। ମୂଳ ବାସିନ୍ଦାଙ୍କର ଯୋଉ ଭାଷା ରହିଛି, ସେ ଭାଷା ଗୁଡ଼ିକ ହଉଛି ଇଂରାଜୀରେ ସେମାନେ ବ୍ରିଟିଶ ଲୋକମାନେ ସେମାନେ ତାକୁ ଭର୍ନାକୁଲାର ଲାଙ୍ଗୁଏଜେସ୍ ବା ଭର୍ନାକୁଲାର ଭାଷା ବୋଲି କହୁଥିଲେ। ଆମେ ଯାହାକୁ ଆଜି କହୁଛେ ଇଣ୍ଡିଆନ ଲାଙ୍ଗୁଏଜେସ୍ ବା ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜେସ୍, ବ୍ରିଟିଶ ମାନଙ୍କ ଦୃଷ୍ଟିରେ ତାହା ହଉଛି ଭର୍ନାକୁଲାର ଲାଙ୍ଗୁଏଜେସ୍। ତେଣୁ ଭର୍ନାକୁଲାରର ଅର୍ଥ ହଉଛି ଆମର ଦେଶୀୟ ଭାଷା ଏବଂ ସେ ଦେଶୀୟ ଭାଷା କହିବା ବେଳକୁ ସେମାନେ ଗୋଟେ ନିକୃଷ୍ଟତା ଉଦ୍ଦେଶ୍ୟରେ ଭର୍ନାକୁଲାର ଶବ୍ଦଟି ବ୍ୟବହାର ହୁଆଯାଏ ଯେ ଏଇଟା ଦେଶୀୟ ଭାଷା, ଏଥିରେ ବିଶେଷ କିଛି ଜ୍ଞାନ ନାହିଁ, ବ୍ୟବହାର ଶୈଳୀ ନାହିଁ, ବ୍ୟାକରଣ ନାହିଁ, ଏଇ ଅର୍ଥରେ ଭର୍ନାକୁଲାର ଶବ୍ଦଟି ବ୍ୟବହୃତ ହୋଇଥାଏ। ତେଣୁ ପ୍ରଫେସର ରଥ ଆସିଗଲେ। ସେ ଭର୍ନାକୁଲାର ଅର୍ଥ ହେଲା ଦେଶୀୟ। ହଁ, ମୁଁ ଟିକେ ମାନେ ଇଣ୍ଟରଫିୟର କରିଥିବାରୁ ଦୁଃଖିତ। ତମେ ଆଗକୁ ଠିକ ଠିକ ଟିକେ ଚାଟ ବକ୍ସ ଦେଖି ଦଉଥିବ, ପିଲାମାନଙ୍କୁ ଟିକେ ଇଣ୍ଟରାକ୍ଟ କଲେ ଭଲ ଟିକେ। ଠିକ ଅଛି, ଧନ୍ୟବାଦ।
ଠିକ। ଏଇ ଯୋଉ ଭର୍ନାକୁଲାର ଭାଷାର ବିକାଶ ପାଇଁ 1 ଲକ୍ଷ ଟଙ୍କା ଆସିଲା, ସେଇଟା ସେଥିରେ ଓଡ଼ିଶାରେ 8ଟି ସ୍କୁଲ ଖୋଲିଲା, 8ଟି ବିଦ୍ୟାଳୟ ଖୋଲିଲା। ତା ଆଗରୁ 8 ବିଦ୍ୟାଳୟ ନଥିଲା।
ଆଉ ଥରେ ଅଟକେଇବି, ଆଉ ଥରେ ଅଟକେଇବି। ମୂଳ କଥାଟି ପିଲାମାନେ ବୁଝିପାରିନାହାନ୍ତି। ଦେଖ, ଚାଟ ବକ୍ସରେ ପିଲା ପଚାରୁଛନ୍ତି ଡେସ୍ପାଚ କଣ, ଟିକେ ଡେସ୍ପାଚ ବାବଦରେ ବୁଝେଇ ଦିଅ।
ଆଚ୍ଛା।
ମୂଳ ଅର୍ଥଟି ମାନେ ଆମେ ଯୋଉ ଲାଙ୍ଗୁଏଜ ଟା ୟୁଜ କରୁଛେ, ଆମ ପିଲାମାନେ not used to that language. ଟିକେ ବୁଝେଇ ଦେଇ ଚାଲ, ଠିକ ଅଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏ ସ୍ଲୋ ହେଇଯିବ ତ, ମୁଁ ଭାବୁଛି ଯଦି ଏମିତି ବୁଝି ବୁଝିରେ ସ୍ଲୋ ହେଇଯିବ। ଠିକ ଅଛି। ଆମେ ଯୋଉ 1803 ମସିହାରେ ଲକ୍ଷେ ଟଙ୍କା ଦିଆହେଲା, ସେଟା ଗୋଟେ ଚିଠି ହେଇକି ଆସିଲା। ଚିଠିକୁ ସେମାନେ ଡେସ୍ପାଚ ବୋଲି କହନ୍ତି। ସେଟା ଅର୍ଡର, ଆମେ ଯାହାକୁ ଅର୍ଡର, ସରକାରୀ ଆଦେଶ ଆସିଲା, ସେଟାକୁ ଡେସ୍ପାଚ ବୋଲି କହନ୍ତି। ତାକୁ ଭର୍ନାକୁଲାର ଡେସ୍ପାଚ ବୋଲି ବି ସେତେବେଳେ କହୁଥିଲେ ଯେ ଭର୍ନାକୁଲାର ଭାଷାର ବ୍ୟବହାର ପାଇଁ ଗୋଟେ ଚିଠି। ସେ ଚିଠି ସରକାରୀ ସ୍ୟାଙ୍କସନ, ଯୋଉ ଆମେ କହୁ ସ୍ୟାଙ୍କସନ, ସ୍ୱୀକୃତି, ସରକାର ଦେଲେ ଏତିକି ପଇସା। ଏବଂ ସେଇ ପଇସା ଫଳରେ 1835 ପର୍ଯ୍ୟନ୍ତ, ମାନେ ଯେତେବେଳେ ମେକଲେଙ୍କ ଶିକ୍ଷାନୀତି ଆସିଲା ପର୍ଯ୍ୟନ୍ତ, ଏଇ ଯୋଉ ପ୍ରାୟ 20 ବର୍ଷରେ 8ଟି ମାତ୍ର ସ୍କୁଲ ଓଡ଼ିଶାରେ ଖୋଲିଲା। ଏବଂ ସେଇ ସ୍କୁଲ, ଆଗରୁ ଓଡ଼ିଶାରେ ସ୍କୁଲ ନଥିଲା ଏମିତି ନୁହେଁ, ବିଦ୍ୟାଳୟ ଖୋଲିଲା, ବିଦ୍ୟାଳୟ ନଥିଲା ଏମିତି ନୁହେଁ। ଆଗରୁ ଓଡ଼ିଶାରେ ଚାଟଶାଳୀ ସବୁ ଥିଲା, ଗୁରୁମାନେ ପଢଉଥିଲେ। ସେମାନେ ନିଜର ପାଠ୍ୟ ବ୍ୟବସ୍ଥା ସେମାନେ ନିଜେ କରୁଥିଲେ, କଣ ପଢେଇବେ ସେମାନେ ହିଁ ସ୍ଥିର କରୁଥିଲେ। ସେମାନେ ପ୍ରକୃତରେ ପ୍ରଥମେ ସଂଖ୍ୟା ପଢେଇଲେ, ତାପରେ ପଣକିଆ ପଢେଇଲେ, ତାପରେ ହରଣ ଗୁଣନ ପଢେଇଲେ, ତାପରେ ଲୀଳାବତୀ ସୂତ୍ର ପଢେଇଲେ, ତାପରେ ଉପେନ୍ଦ୍ର ଭଞ୍ଜ ପଢେଇଲେ କି ଭାଗବତ ପଢେଇଲେ। ସେମାନେ ହିଁ ସ୍ଥିର କରୁଥିଲେ ପାଠ୍ୟପୁସ୍ତକ। ଏଇ ଯୋଉ ସ୍କୁଲ ହେଲା, ଏଇ ସ୍କୁଲ ମାନଙ୍କରେ ସରକାରଙ୍କ ନିର୍ଦ୍ଧାରିତ ପାଠ୍ୟପୁସ୍ତକ ରହିଲା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗରୁ ବି ଥିଲା, ଲୋକ ପାଠ୍ୟପୁସ୍ତକ ନଥିଲା ଏମିତି ନୁହେଁ। ଗୁରୁମାନେ ହିଁ ନିଜ ସ୍କୁଲରେ କିଏ କୋଉ ପିଲା ତାର ଯୋଗ୍ୟତା ଅନୁସାରେ ପଢିବ। ଚାଣକ୍ୟ ନୀତିର ଶ୍ଲୋକ ମୁଖସ୍ଥ କରିବ ଗୋଟେ ଚାଟଶାଳୀର ପିଲା, ବ୍ରାହ୍ମଣ ପିଲା ହେଲେ ବେଦ ପଢିବ, ଏଇ ଜାତିର ପିଲା ହେଲେ ଅର୍ଥଶାସ୍ତ୍ର ପଢିବ। ଏମିତି ସେମାନେ ଗୁରୁମାନେ ହିଁ ନିର୍ଦ୍ଦେଶ କରୁଥିଲେ ଯେ କଣ ପିଲାଟା ପଢିବ, ତାର ପାଠ୍ୟକ୍ରମ କଣ ହେବ, ସେଇଟା ସ୍ଥିର କରୁଥିଲେ। କିନ୍ତୁ ଆମେ ଯୋଉ ଏବେ ଯୋଉ ସାର୍ବଜନୀନ ବିଦ୍ୟାଳୟ ହେଇଛି, ଯୋଉ ୟୁନିଭର୍ସାଲ ସ୍କୁଲ କଲେଜ ହେଇଛି, ଏଠି ଆମେ ସ୍ଥିର କରୁଛେ, ସରକାର ସ୍ଥିର କରୁଛନ୍ତି ଯେ କଣ ସବୁ ରହିବ ଶିକ୍ଷାର ବିଷୟ।
ଏବଂ ଏଇ 8ଟା ସ୍କୁଲରେ ସେମାନେ ଠିକ କଲେ ଯେ ଏଇ ବିଷୟ ପଢା ହେବ। ସେଇ ଯୋଉ ବିଷୟ ପଢିବା ପାଇଁ ଓଡ଼ିଶାରେ ସେଇ ବିଷୟ ସମ୍ପର୍କରେ ବହି ନଥିଲା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ଥିର କରିଦେଲେ ଯେ ଏଇ ବିଷୟ ପଢିବେ, ପଢିଲେ ଯେ ପୃଥିବୀ ବିଷୟରେ ପଢିବେ, ସେମାନଙ୍କର ଇତିହାସ ବିଷୟରେ ପଢିବେ, ସେଇ ଅଞ୍ଚଳର ଲୋକମାନଙ୍କର ଜୀବନ ଯାପନ ଶୈଳୀ ବିଷୟରେ ପଢିବେ। ଏଇ ସବୁ ସ୍ଥିର ହେଲା ପରେ ସେଇ ବିଷୟରେ ମୋଟେ ବହି ନଥିଲା। ପ୍ରଥମ ପର୍ଯ୍ୟାୟରେ କଣ ହେଲା ନା, ପ୍ରଥମ ପର୍ଯ୍ୟାୟରେ ବଙ୍ଗଳାରୁ ବହୁତ ବହି ଅନୁବାଦ କରାହେଲା। ବଙ୍ଗଳାରେ ଯୋଉ ଲେଖକମାନେ ଲେଖୁଥିଲେ, ବଙ୍ଗଳାର କିଛି ଯେହେତୁ ସେଇଠି ପ୍ରେସ୍ ବି ପ୍ରଥମେ ଆରମ୍ଭ ହେଇଥିଲା, ଇଂଲିଶ ଲୋକମାନେ ବି ସେଇଠି ପ୍ରଥମେ ଶାସନ ଆରମ୍ଭ କରିଥିଲେ, ଚତୁର ଲୋକମାନେ ବି ସେଠିରେ ଥିଲେ, କଲିକତା ସେଠିରେ ଥିଲା। ଏଣୁ ବଙ୍ଗଳାରେ ଯୋଉ ବହି ଗୁଡ଼ିକ ଲେଖା ହେଲା ତାର ଅନୁବାଦ ହେଲା। ଏବେ ଯେମିତି ଆମେ ଇଂରାଜୀରେ ଥିବା ଅନେକ ବହି ଆମର ଅନୁବାଦ ହଉଛି, CBSE ର ବହି ସବୁ ଅନୁବାଦ ହେଇକି ଏବେ ଆମେ ଷ୍ଟେଟ ବୋର୍ଡ ମାନଙ୍କରେ ଯେମିତି ଚାଲୁଛି, ସେମିତି CBSE ମାନେ କଣ, ମାନେ ଆମର ଯୋଉ ସେଣ୍ଟ୍ରାଲ ବୋର୍ଡ ଯୋଉ ଅଛି, ସେଣ୍ଟ୍ରାଲ CBSE board ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କ ପାଇଁ ଯୋଉ ବହି ଲେଖା ହୁଏ, ସେଇ ବହି ଗୁଡ଼ିକୁ ଅନୁବାଦ କରିକି ଏବେ ରାଜ୍ୟର ବିଦ୍ୟାଳୟ ସବୁ ଚଳେଇବା କଥା ଭାବୁଛନ୍ତି ଏବଂ ଚଳଉଛନ୍ତି, ଯାର ଫଳରେ ସମଗ୍ର ଦେଶରେ ଗୋଟେ ସମାନ ପ୍ରକାର ଶିକ୍ଷା ବ୍ୟବସ୍ଥା ହେବ। ଠିକ ସେମିତି ସେଇ ସମୟରେ ବଙ୍ଗଳାରେ ଯୋଉ ଶିକ୍ଷା ପଦ୍ଧତି ଥିଲା, ଯୋଉ ବହି ଗୁଡ଼ିକ ଥିଲା, ତାକୁ ଓଡ଼ିଆରେ ଅନୁବାଦ କଲେ। ଏବଂ ବଡ ସୁବିଧା ହେଲା ଯେ ସେତେବେଳେ ବହୁତ ଲୋକ ଶିକ୍ଷା ବିଭାଗରେ ବଙ୍ଗଳା ଲୋକ ହିଁ ଥିଲେ ଏବଂ ସେମାନେ ତାଙ୍କ ନିଜ ମାତୃଭାଷାରୁ ଅନୁବାଦ କଲେ ଏବଂ ସେମାନେ କହିଲେ ଯେ ବଙ୍ଗଳା ଭାଷା ଏବଂ ଓଡ଼ିଆ ଭାଷା ବିଶେଷ ପାର୍ଥକ୍ୟ ନୁହେଁ, ପ୍ରାୟ ସମାନ। ଏବଂ ସେଇଟା 1870 ମସିହାରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବୋଲି ଗୋଟେ ଲୋକ କହିଲେ, ଯୋଉଟା ଆମେ ଆଉ ଗୋଟେ ଭାଷାଗତ ଜାତୀୟତା ବୋଲି ଯୋଉ ବିଷୟ ଥିଲା, ସେ ବିଷୟରେ ଆମେ ସେ ବିଷୟରେ ଅଧିକ ଆଲୋଚନା କରିଥିଲେ। ସେମାନେ ଭାଷାକୁ ନେଇକି ବଙ୍ଗଳା ଯେ ଯଦି ମୁଁ ଗଲା କାଲି କହୁଥିଲି ଯେ ବଙ୍ଗଳା ଭାଷା ଯଦି ଅଲଗା ଭାଷା ହେବ ନାହିଁ, ଓଡ଼ିଆ ଏବଂ ବଙ୍ଗଳା ଯଦି ଗୋଟିଏ ଭାଷା ହେବ ଏବଂ ପରସ୍ପର କେବଳ ଉପଭାଷା, ଓଡ଼ିଆ ଭାଷା ହଉଛି ବଙ୍ଗଳା ଭାଷାର ଉପଭାଷା, ଏଇଟା ଯଦି ପ୍ରମାଣ କରି ଦିଆଯାଇ ପାରିବ, ତାହେଲେ ବଙ୍ଗଳା ବହି ଆଉ ଅନୁବାଦ କରିବା ଦରକାର ପଡିବନି, ଓଡ଼ିଶାରେ ବଙ୍ଗଳା ବହି ଚଳିବ, ବଙ୍ଗଳା ମାଷ୍ଟର ମାନେ ପଢେଇବେ, ଏଇଟା ବଙ୍ଗାଳୀ ଲୋକମାନେ ପଢେଇବେ। ଏଇଟା ଯୋଉ ବ୍ୟବସ୍ଥା, ଏଇ ବ୍ୟବସ୍ଥା ପାଇଁ ସେତେବେଳେ ସେଇ ସମୟରେ ଯେତେବେଳେ ପାଠ୍ୟପୁସ୍ତକର ଅଭାବ ଥିଲା, ସେତେବେଳେ ହିଁ ଆରମ୍ଭ ହେଇଥିଲା। ଜଣେ ଶିକ୍ଷକ ହିଁ ତାହା ଆରମ୍ଭ କରିଥିଲେ, ତାଙ୍କ ନାଁ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଏବଂ ସେଇ ସମୟରେ କିଛି ଯୋଉ ଓଡ଼ିଆ ଲୋକ ଥିଲେ, ଯୋଉମାନେ ଶିକ୍ଷିତ ଥିଲେ, ଯୋଉମାନେ ବୁଦ୍ଧିଜୀବୀ ଥିଲେ, ଯେଉଁମାନେ ଦେଶ ପାଇଁ ଭାବୁଥିଲେ, ସେମାନେ ବଙ୍ଗଳାରୁ ଓଡ଼ିଆ ଭାଷାକୁ ଅନୁବାଦ କରିଥିଲେ। ଏବଂ ଯୋଉ ପାଠ୍ୟପୁସ୍ତକର ଆଉ ଏକ ପର୍ଯ୍ୟାୟ ଥିଲା, ସେ ପର୍ଯ୍ୟାୟଟା କଣ ନା, ସେ ପର୍ଯ୍ୟାୟଟା ହେଉଛି ଯେ କିଛି ଖ୍ରୀଷ୍ଟିଆନ ମିଶନାରୀ ମାନେ ଯୋଉମାନେ ଭାରତୀୟ ଭାଷା ରେ ତାଙ୍କ ଧର୍ମ ପ୍ରଚାର କରିବା ପାଇଁ ଚାହୁଁଥିଲେ, ସେମାନେ ଓଡ଼ିଆ ଜାଣି ଯାଇଥିଲେ, ଟିକେ ଆଗରୁ ଓଡ଼ିଆ ଜାଣିଥିଲେ। ବିଶେଷ କରି ୱିଲିୟମ କେରି, ସଟନ, ଲେସି, ଏଇ ତିନି ଜଣ ସାହେବ ଓଡ଼ିଆ ଭଲ କି ଜାଣି ଯାଇଥିଲେ। 1970 ବେଳକୁ ଆମେ ଦେଖୁ ଯେ ଏଇ ତିନି ଜଣ ପାଦ୍ରୀ ବା ଏଇ ତିନି ଜଣ ଧର୍ମ ପ୍ରଚାରକ ତାଙ୍କ ବାଇବେଲ, ତାଙ୍କର ଯୋଉ ଟ୍ରାକ୍ସ ମାନେ ହଉଛି ଛୋଟ ଛୋଟ ବୁକଲେଟ, ଛୋଟ ଛୋଟ ବହି, ଯୋଉ ବହି ଗୁଡ଼ିକ ଆମେ ଦେଖୁ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ ଏବଂ ଧର୍ମ ପ୍ରଚାର ପାଇଁ ଯୋଉ ବହି ଗୁଡ଼ିକ ସେତେବେଳେ ଲୋକ ଏଇଟା କରୁଥିଲେ, ଧର୍ମ ପ୍ରଚାର ପାଇଁ ଯୋଉ ବହି ଗୁଡ଼ିକ, ସେଇ ବହି ଗୁଡ଼ିକ। ହ୍ୟାଲୋ।
ହଁ ସନ୍ତୋଷ, ଶୁଭୁଛି, ଶୁଭୁଛି ସନ୍ତୋଷ, ଶୁଭୁଛି।
ହଁ, ଧର୍ମ ପ୍ରଚାର ପାଇଁ ଯୋଉ ବହି ଗୁଡ଼ିକ ଉଦ୍ଦିଷ୍ଟ, ସେଇ ବହି ଗୁଡ଼ିକ ସେମାନେ ଆଗରୁ ରଚନା କରିଥିଲେ। ବାଇବେଲ ଅନୁଦିତ ହେଇସାରିଥିଲା, ସ୍ୱର୍ଗୀୟ ଯାତ୍ରୀଙ୍କ ବୃତ୍ତାନ୍ତ ହେଇଥିଲା, ଓଡ଼ିଆ ବ୍ୟାକରଣ ବିଷୟରେ ସେମାନେ କିଛି ବହି ଲେଖିଥିଲେ। ଏଇସବୁ ବହି ଗୁଡ଼ିକ ଆଗରୁ ସେମାନେ ଲେଖି ସାରିଥିଲେ ଏବଂ ସେମାନଙ୍କୁ ବି କୁହାଗଲା ଯେ ଓଡ଼ିଆରେ ପାଠ୍ୟପୁସ୍ତକ ରଚନା କରିବା କଥା, ଏବଂ ସେମାନେ ଏଇ ଦାୟିତ୍ୱଟା ସ୍ୱତଃ ନେଲେ, କାହିଁକି ନା ସେମାନେ ବି ଚାହୁଁଥିଲେ ଯେ ଓଡ଼ିଆ ସାଧାରଣ ମଣିଷ ପିଲା ପାଖରେ, ସାଧାରଣ ମଣିଷ ପାଖରେ ସେମାନେ ପହଞ୍ଚନ୍ତୁ, ତାଙ୍କ ନାଁ ପହଞ୍ଚୁ ଏବଂ ପାଠ୍ୟପୁସ୍ତକ ମାଧ୍ୟମରେ ସେମାନେ ତାଙ୍କ ଧର୍ମ ପ୍ରଚାର କରନ୍ତୁ।
ପାଠ୍ୟପୁସ୍ତକରେ ଯୋଉ ମାନେ ହିନ୍ଦୁ ମାନଙ୍କର ରୀତିନୀତିକୁ ମାନେ କୁସଂସ୍କାର
ସନ୍ତୋଷଙ୍କର ବୋଧେ ନେଟୱାର୍କ ସମସ୍ୟା ହେଇଛି। ବିଦ୍ୟାର୍ଥୀଗଣେ, ସନ୍ତୋଷ ରଥ ଆଉଥରେ ଆମ ସହିତ ଜଏନ୍ କରିବା ପୂର୍ବରୁ ମୁଁ ପାଠ୍ୟକ୍ରମକୁ ଆଗକୁ ନେଇଯାଉଛି। ସେ ଯୋଉ ନୂତନ ଶିକ୍ଷାନୀତି ବିଷୟରେ କହିଲେ ଏବଂ ନୂତନ ଶିକ୍ଷା ନୀତିର ଉଦ୍ଦେଶ୍ୟ କଣ ଥିଲା, ଏହା ଆପଣମାନେ ଭଲ ଭାବରେ ଜାଣିଲେ। ଶିକ୍ଷାର ନୂତନ ଯୋଉ ଶିକ୍ଷା ନୀତି ଉଦ୍ଦେଶ୍ୟ ହେଲା, ତାର ମୂଳ କଥା ହେଲା ବ୍ରିଟିଶ ଶାସନ ବ୍ୟବସ୍ଥାରେ ଭାରତୀୟ ଯୁବକମାନଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦେବା। ସନ୍ତୋଷ ଆସିଗଲା?
ହଁ।
ହଁ, ଠିକ ଅଛି। ତେଣୁ ସେଥି ନିମିତ୍ତ ପାଠ୍ୟପୁସ୍ତକ ପ୍ରଣୟନର ଆବଶ୍ୟକତା ଥିଲା। ଇଂରାଜୀ ଶିକ୍ଷା ସହିତ ଦେଶୀୟ ଭାଷାର ଶିକ୍ଷା ସେମାନେ ଆରମ୍ଭ କରିଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ବିଭିନ୍ନ ପୁସ୍ତକ ସବୁ ଅନୁବାଦ ହେଲା ଏବଂ ଏଇ ଯୋଉ ଅନୁବାଦ ପ୍ରକ୍ରିୟା ଆରମ୍ଭ ହେଲା, ସେଥିରେ ଯୋଉ ବଙ୍ଗାଳୀ ଲୋକମାନଙ୍କର ଭୂମିକା ରହିଲା ଏବଂ ଭୂମିକା ସହିତ ଗୋଟେ ଚକ୍ରାନ୍ତ ରହିଲା ଯେ ଓଡ଼ିଶାରେ ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ କରା ନଯାଉ, ଯେହେତୁ ଓଡ଼ିଆ ଭାଷା ସେମାନେ ପ୍ରମାଣ କରିଦେଲେ ଅନୁବାଦରେ। ସେ ଯୋଉ ଭୁଲ ଅନୁବାଦ କଲେ ଓଡ଼ିଆକୁ, ସେମାନେ ଓଡ଼ିଆରେ ଆଉ ଅନୁବାଦ ନ କରିକି ବଙ୍ଗଳା ଭାବରେ ଅନୁବାଦ କଲେ। ଅତି ଚମତ୍କାର ସେ ଅନୁବାଦ। ସନ୍ତୋଷକୁ ମୁଁ କହିବି ଗୋଟେ ଦିଟା ସେ ଅନୁବାଦର ଦୃଶ୍ୟ ଦେଖେଇବେ, ପିଲାମାନଙ୍କୁ ବୁଝେଇ ଦେବେ ଯେ କେମିତି ସେମାନେ ବଙ୍ଗାଳୀ ମାନେ କେମିତି ଓଡ଼ିଆ ଭାଷାକୁ ବଙ୍ଗଳାରେ ରୂପାନ୍ତରିତ କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସେଇ ପ୍ରକ୍ରିୟାରେ ସେ ପ୍ରମାଣ କରିଦେବା ପାଇଁ ଚାହୁଁଥିଲେ ଯେ ବଙ୍ଗଳା ଭାଷା ଓ ଓଡ଼ିଆ ଭାଷା ଭିତରେ କୌଣସି ପାର୍ଥକ୍ୟ ନାହିଁ, ବିଶେଷ ନାହିଁ, କୌଣସି ନାହିଁ, ବିଶେଷ ପାର୍ଥକ୍ୟ ନାହିଁ। ତେଣୁ ଭିନ୍ନ ଭାବରେ ବଙ୍ଗଳା ଭାଷା ଏଇ ଓଡ଼ିଆ ଭାଷା ଅନୁବାଦ କରିବା ଦରକାର ନାହିଁ ଏବଂ ଅଧିକାଂଶ ଓଡ଼ିଆ ବଙ୍ଗଳା ଜାଣନ୍ତି, ତେଣୁ ଓଡ଼ିଶାରେ ମଧ୍ୟ ବଙ୍ଗଳା ଭାଷା ହଉ। ଏବଂ ସେଇଟାର ନେତୃତ୍ୱ ନେଇଥିଲେ କାନ୍ତିଚାନ୍ଦ ଭଟ୍ଟାଚାର୍ଯ୍ୟ। ଏଗୁଡ଼ିକ ସବୁ ପ୍ରଶ୍ନ ଆସିବ, MCQରେ ଆସିବ। ତେଣୁ କାନ୍ତିଚାନ୍ଦ ଭଟ୍ଟାଚାର୍ଯ୍ୟ ଏବଂ ତାହାକୁ ପ୍ରତିରୋଧ କରିବା ପାଇଁ ପ୍ରକୃତରେ ଓଡ଼ିଆ ଲୋକମାନେ ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ଆହୁରି ବହୁତ ସେ ସମୟର ପଣ୍ଡିତ ବ୍ୟକ୍ତି ଇଂରାଜୀ ଓ ବଙ୍ଗଳା ଭାଷାରୁ ଓଡ଼ିଆ ଭାଷାର ନିରୁତା ଓଡ଼ିଆ ବହି ପାଠ୍ୟପୁସ୍ତକ ପ୍ରଣୟନ କରିବା ପାଇଁ ଲାଗିଲେ। ତେଣୁ ମୁଁ ଆରମ୍ଭ କରିବି, ଅନୁରୋଧ କରିବି ଯେ ଆମର ଯୋଉ ଓଡ଼ିଆ ପାଠ୍ୟ ଆଧୁନିକ ପାଠ୍ୟପୁସ୍ତକ ରଚନାର ପ୍ରଥମ ପର୍ଯ୍ୟାୟ ତ ଗଲା, ଦ୍ୱିତୀୟ ପର୍ଯ୍ୟାୟରୁ ଆମେ ଆରମ୍ଭ କରିବା। ମଧୁସୂଦନ ରାଓ, ଫକୀରମୋହନ ଏମାନଙ୍କ ସମ୍ପର୍କରେ ଟିକେ ଆଲୋଚନା କରିବା। ପ୍ରଫେସର ରଥ, ଧନ୍ୟବାଦ।
ହଁ, ମୁଁ ପ୍ରଥମ ପର୍ଯ୍ୟାୟର, ହ୍ୟାଲୋ, ହଁ, ମୁଁ ପ୍ରଥମ ପର୍ଯ୍ୟାୟର ଗୋଟେ ଦିଟା ଉଦାହରଣ ଦେଇ ଦଉଛି। ପ୍ରଥମ ପର୍ଯ୍ୟାୟରେ ଯେମିତି ମାନେ ଆମର ଯୋଉ ମିଶନର ଲେସି, ସଟନ ଏବଂ ଫିଲିପ୍ସ, ଏଇ ଯୋଉ ମିଶନାରୀ ସାହିତ୍ୟ ପାଠ୍ୟପୁସ୍ତକ ରଚୟିତା ମାନେ ଥିଲେ, ସେମାନେ ଆମ ଓଡ଼ିଆ ଭଲ କି ଜାଣିନଥିଲେ। ତାଙ୍କ ମାଧ୍ୟମ ଥିଲା ବଙ୍ଗଳା। ତେଣୁ ବଙ୍ଗଳାକୁ ଯେତେବେଳେ ସେମାନେ ଓଡ଼ିଆରେ ଟ୍ରାନ୍ସଲେଟ କରୁଥିଲେ, ଓଡ଼ିଆରେ ଯେତେବେଳେ ଅନୁବାଦ କରୁଥିଲେ, ସେମାନେ କେମିତି ଅନୁବାଦ କରୁଥିଲେ ଗୋଟେ ଆମେ ଦେଖିବା। ବହିରେ ଅଛି, ବହିର 26 ପୃଷ୍ଠାରେ ଅଛି। ଶିଷ୍ୟ ପଚାରୁଛନ୍ତି ଯେ ତେବେ ତହିଁରେ ଆମ୍ଭେମାନେ ବସତି କରି ଏହି ପୃଥିବୀ କି ସର୍ବଦା ଶୂନ୍ୟରେ ଥାଇ ଭ୍ରମଣ କରଇ। ମାନେ ତେବେ ଆମେ ଯୋଉ ପୃଥିବୀରେ ବସତି କରି, ମାନେ ଏଇଟା ତାର ବଙ୍ଗଳା ହେବ, তবে আমরা যে পৃথিবীতে বসতি করি তাহা কি সর্বদা শূন্যে ভ্রমণ করে। ଏଇଟା ଥିଲା ବଙ୍ଗଳା, ତାକୁ ସେମାନେ ଓଡ଼ିଆ କରିଛନ୍ତି, ତେବେ ଯହିଁରେ ଆମ୍ଭେମାନେ ବସତି କରି ଏହି ପୃଥିବୀ କି ସର୍ବଦା ଶୂନ୍ୟରେ ଥାଇ ଭ୍ରମଣ କରଇ। ଗୁରୁ ତାର ଉତ୍ତର ଦଉଛନ୍ତି କେମିତି ଦେଖନ୍ତୁ।
ସନ୍ତୋଷ, ଗୋଟେ ମିନିଟ। ବିଦ୍ୟାର୍ଥୀ ମାନଙ୍କୁ ମୁଁ ଅନୁରୋଧ କରିବି, ପୃଷ୍ଠା 26, ଆମର ତୃତୀୟ ଏକକର ପୃଷ୍ଠା 26କୁ ଦେଖନ୍ତୁ।
ଅତି ଚମତ୍କାର କଥା ଏଠି ଲେଖିଛନ୍ତି ପ୍ରଫେସର ରଥ, ଆଉ ପଢିକି ସେ ଶୁଣାଉଛନ୍ତି ଯେ କେମିତି ଓଡ଼ିଆ ଭାଷା ବଙ୍ଗଳା ଭାଷାରେ ରୂପାନ୍ତରିତ ହେଇଯାଇଛି। ଦେଖନ୍ତୁ, ଅତି ଚମତ୍କାର କଥା, ପ୍ଲିଜ।
ତାପରେ ଗୁରୁ ତାର ଉତ୍ତର ଦଉଛନ୍ତି, ହଁ, ତୋପରୁ ଛଡା ଯାଏ ଯେ ଗୁଲି, ମାନେ ତୋପରୁ ଛଡା ଯାଏ ଯେଉଁ ଗୁଳି, ଗୁଳିକୁ ସେମାନେ ସେ କରିଦେଇଛନ୍ତି ଗୁଲି। ତୋପରୁ ଛଡା ଯାଏ ଯେ ଗୁଲି, ସେ ଯେମନ୍ତ ବେଗରେ ଗମନ କରଇ, ତହିଁରୁ ଅଧିକ ବେଗ ଗତି ହୋଇ ଏହି ଭୂଗୋଳ ସବୁବେଳେ ପୃଥିବୀକୁ ଘୁରୁଅଛି। ଏ ଭୂଗୋଳ ଅର୍ଥ ହେଉଛି ପୃଥିବୀ। ଏତାର ଓଡ଼ିଆ ପୁରା ମାନେ ପୁରା ବଙ୍ଗଳା ହଉଛି, হ্যাঁ, তোপে যে ছাড়া যায় গুলি তেমন বেগে ভ্রমণ করই আমরা এই পৃথিবী, আমার এই পৃথিবী ଅଧିକ ଗତିতে ସୂର୍ଯ୍ୟର ଚତୁର୍ଦିଗେ। ମାନେ ବଙ୍ଗଳାରେ ଯୋଉ ଆଗ ପଛକୁ ସେ ଟିକେ ବଦଳାଇ ଦେଇଛନ୍ତି, ଶବ୍ଦ ଗୁଡ଼ିକ ଯେମିତି ଅଛି ସେମିତି ହିଁ ସେ ରଖିଛନ୍ତି। ଯାହାଫଳରେ ଲୋକମାନଙ୍କ ଧାରଣା ହେଇଗଲା ଯେ ବଙ୍ଗଳାରୁ ଅନୁବାଦ କରିବା ଗୋଟେ ସହଜ କାମ, ଏବଂ ବଙ୍ଗଳା ଲୋକମାନଙ୍କ ଧାରଣା ହେଲା ଯେ ଓଡ଼ିଆ ଭାଷା ଗୋଟେ ନୂଆ ଭାଷା ନୁହେଁ, ଏହା ଏକ ଉପଭାଷା। ଏବଂ ଏଇ କଥାକୁ ନେଇକି ଆଉ ଗୋଟେ କଥା ନିତାନ୍ତ ପିଲାମାନେ ଜାଣିବା ଉଚିତ, ଯୋଉଟା ମୁଁ କହିବି। ଆମର ଯିଏ ଥିଲେ ଓଡ଼ିଆ ପାଠ୍ୟ ରଚନାର ଜଣେ ପ୍ରମୁଖ ସାରଥୀ ଏବଂ ଜଣେ ଅଦ୍ୱିତୀୟ ବିଦ୍ୱାନ ଫକୀରମୋହନ ସେନାପତି, ସେ ଗୋଟେ ଛୋଟ ଦୀନତା ପ୍ରକାଶ କରିବା ପାଇଁ, ନିଜକୁ ଛୋଟ ବୋଲି ପ୍ରମାଣ କରିବା ପାଇଁ ଗୋଟେ ଛୋଟ ଉଦାହରଣ 1866 ମସିହାରେ, 1866 ଯୋଉ ବର୍ଷ ନଅ ଅଙ୍କ ଦୁର୍ଭିକ୍ଷ ହେଲା, ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ରଚିତ ଜୀବନ ଚରିତ ବୋଲି ଗୋଟେ ବହିକୁ ଅନୁବାଦ କଲେ। କୋଉଠୁ? ବଙ୍ଗଳାରୁ ଅନୁବାଦ କଲେ ଓଡ଼ିଆକୁ। ସେଇ ତାର ଯୋଉ ପ୍ରିଫେସ୍ ବା ଯୋଉ ମୁଖବନ୍ଧରେ ସେ ଲେଖିଲେ ଯେ ବଙ୍ଗଳାରୁ ଓଡ଼ିଆ ଅନୁବାଦ କରିବା ବହୁତ କଠିନ କାମ ନୁହେଁ, ବହୁତ କଠିନ କାମ ନୁହେଁ। କାହିଁକି ନା ବଙ୍ଗଳା ଏବଂ ଓଡ଼ିଆ ଉଭୟ ମଧ୍ୟରେ କେବଳ କେତୋଟି ପ୍ରତ୍ୟୟ ଏବଂ କ୍ରିୟାର ପାର୍ଥକ୍ୟ ରହିଛି। ଏଇଟା ସେ ଲେଖିବାର କାରଣ ହଉଛି ଯେ ମୁଁ ପରିଶ୍ରମ କରିକି କରିନି, ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେ ଭାଷା, କାହିଁକିନା 1866 ବେଳକୁ ଫକୀରମୋହନଙ୍କର ବୟସ ବି ବହୁତ ବେଶୀ ହେଇନଥିଲା। ସେ କେବଳ ଗୋଟେ ଆଗ୍ରହରେ ଏବଂ କହିଲେ ଯେ ଓଡ଼ିଆରୁ ଓଡ଼ିଆ କରିବାଟା ମୁଁ ବହୁତ ବଡ କାମ କରିନି, ଏଇଟା ଗୋଟେ ଛୋଟ କାମ କରିଛି, କାହିଁକିନା ବଙ୍ଗଳାରୁ ଅନୁବାଦ କରିବା ବହୁତ ସହଜ। ଏବଂ ଏଇଟାକୁ 1870 ମସିହାରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ ଯେ ଓଡ଼ିଆ ଲୋକମାନେ ବି ସ୍ୱୀକାର କରନ୍ତି ଯେ ଓଡ଼ିଆ ଏବଂ ବଙ୍ଗଳା ଭିତରେ କିଛି ପାର୍ଥକ୍ୟ ନାହିଁ, ଯୋଉ ସେ ଅଳ୍ପ ପାର୍ଥକ୍ୟ ଥିଲା ତାକୁ କିଛି ପାର୍ଥକ୍ୟ ନାହିଁ ବୋଲି କହିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତବର୍ଷର ଇତିହାସ ଲେଖିଲେ ଫକୀରମୋହନ ସେନାପତି, ଯୋଉଠି ସେ ମୂଳ ବହି ଗୁଡ଼ିକ ବଙ୍ଗଳାର ଥିଲା, କିନ୍ତୁ ସେ ଆଉ ବଙ୍ଗଳାର କୌଣସି ବହିକୁ ଅନୁବାଦ କଲେ ନାହିଁ। ତାପରେ ଆଉ କୌଣସି ବହି ଫକୀରମୋହନ ସେନାପତି ସେ ଗୋଟେ ବହି ଛାଡ଼ିଦେଲା ପରେ, ଜୀବନ ଚରିତ ଛାଡ଼ିଦେଲା ପରେ ଆଉ ବଙ୍ଗଳାରୁ ଅନୁବାଦ କରିନାହାନ୍ତି। କାହିଁକିନା ସେ ଯୋଉ ଗୋଟେ ଭୁଲ କରିଥିଲେ, ସେ ଭୁଲର ପ୍ରାୟଶ୍ଚିତ ପାଇଁ ସେ ପରବର୍ତ୍ତୀ ଜୀବନରେ ଘୋର ବଙ୍ଗାଳୀ ବିରୋଧୀ ହେଇ ପଡ଼ିଲେ। ଫକୀରମୋହନ ସେନାପତି ବଙ୍ଗାଳୀ ବିରୋଧୀ ହେବାର ବଡ କାରଣ ହେଉଛି ଯେ ସେ ଭଲ କି ବଙ୍ଗଳା ଜାଣିଥିଲେ। ଏମିତିକି ଫକୀରମୋହନ ସେନାପତି ତାଙ୍କର ଜୀବନର ପ୍ରଥମ ପର୍ଯ୍ୟାୟରେ ବଙ୍ଗାଳୀ ପତ୍ର ପତ୍ରିକାରେ ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ, କବିତା ଲେଖୁଥିଲେ, ସମ୍ପାଦକଙ୍କୁ ପତ୍ର ଦଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବଙ୍ଗାଳୀ ଲେଖିଲେ ନାହିଁ ଏବଂ ବଙ୍ଗାଳୀ ଭାଷାର ଘୋର ବିରୋଧୀ ହେଲେ ଏବଂ ଓଡ଼ିଶାରେ ବଙ୍ଗଳା ଭାଷାକୁ ବିତାଡ଼ିତ କରି ଓଡ଼ିଆ ଭାଷା ପ୍ରତିସ୍ଥାପନ ପାଇଁ, ଓଡ଼ିଆ ଭାଷାର ଏଷ୍ଟାବ୍ଲିଶମେଣ୍ଟ ପାଇଁ, ଓଡ଼ିଆ ଭାଷାକୁ ପ୍ରତିଷ୍ଠିତ କରିବା ପାଇଁ ଏକ ସାଲା ଲିଡରର ଭୂମିକା ନେଲେ। ମାନେ ବଙ୍ଗାଳୀ ଲୋକମାନେ ତାଙ୍କୁ କହିଲେ ଫକୀରମୋହନ ହଉଛନ୍ତି ସାଲା ରିଙ୍ଗ ଲିଡର, ମାନେ ଶଳା ରିଙ୍ଗ ଲିଡର ନେତା। ଏଇ ଯୋଉ କାମଟି କଲେ ଏବଂ ତାପରେ ପରେ ତାର ପରବର୍ଷ ସେ ନିଜ ଭୁଲ ବୁଝିପାରିଲେ ବୋଧେ, ସରଳ ଉତ୍କଳ ବ୍ୟାକରଣ ନାମରେ ଗୋଟେ ବହି ଲେଖିଲେ ଏବଂ ତା ପରବର୍ତ୍ତୀ ଜୀବନ ସାରା ସେ ଓଡ଼ିଆ ଭାଷାର ଯାହା ଅଭାବ ଥିଲା, ଉପନ୍ୟାସ ଅଭାବ ଥିଲା, ଓଡ଼ିଆ ଭାଷାରେ ଜ୍ଞାନ ଗ୍ରନ୍ଥର ଅଭାବ ଥିଲା, ସବୁକୁ ସେ ଓଡ଼ିଆ ଭାଷାରେ, ଫକୀରମୋହନ ସବୁଠାରୁ ବୋଧେ ସେଇ ସମୟର ସର୍ବାଧିକ ଲେଖିଥିବା ଲୋକ ଏବଂ ସର୍ବାଧିକ ସଚେତନ ଭାବରେ ଓଡ଼ିଆ ଭାଷାକୁ ପ୍ରତିଷ୍ଠା ଦେବା ପାଇଁ ଚେଷ୍ଟା କରୁଥିବା ଲୋକ ଥିଲେ। ଏବଂ ସେ ଓଡ଼ିଆ ଭାଷାର ବିକାଶ ପାଇଁ ଉପନ୍ୟାସ ଲେଖିଲେ, ଗଳ୍ପ ଲେଖିଲେ, ଅନୁବାଦ କଲେ, ରାମାୟଣ ଅନୁବାଦ କଲେ, ମହାଭାରତ ଅନୁବାଦ କଲେ, ଯୋଗଶାସ୍ତ୍ର ସମ୍ପର୍କୀୟ ଅନୁବାଦ କଲେ, ଉପନିଷଦ ଅନୁବାଦ କଲେ ଏବଂ ଉଭୟ ଗଦ୍ୟ ପଦ୍ୟ ସବୁରେ ଫକୀରମୋହନଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ, ଯେତେବେଳେ ଅଲଗା ବହିମାନଙ୍କରେ, ଆର ସେମିଷ୍ଟାର କିମ୍ବା ଏଇ ସେମିଷ୍ଟାର, ହଁ, ଏଇ ସେମିଷ୍ଟାରର ଶେଷ ବେଳକୁ ଆମେ ସେଟା ଆମେ ପଢିବା। କିନ୍ତୁ ପାଠ୍ୟପୁସ୍ତକ କ୍ଷେତ୍ରରେ ଫକୀର ମୋହନ ପ୍ରଥମେ ଗୋଟେ ନୂଆ ଦିଶା ତିଆରି କଲେ, ଗୋଟେ ଦିଗ ତିଆରି କଲେ ଯେ ଆମେ ବଙ୍ଗଳାରୁ ଅନୁବାଦ କଲା ବେଳେ ସତର୍କ ହେବା। କଣ ସତର୍କ ହେବା ନା, ବଙ୍ଗଳାର ଶବ୍ଦ ଗୁଡ଼ିକ ଯୋଉଟା ଆମର ଖ୍ରୀଷ୍ଟିଆନ ମିଶନାରୀ ମାନେ ବ୍ୟବହାର କରି ବଙ୍ଗଳାର ଯୋଉ ବାକ୍ୟ ଗଠନ ଶୈଳୀକୁ ସେମାନେ ଅନୁବାଦ ନ କରିକି ଠିକ ଭାବରେ ଯୋଉ ଭାବରେ ଅଛି ସେଇ ଭାବରେ ହିଁ ରଖିଦଉଥିଲେ, ସେଇଟାକୁ ଆମେ କରିବା ନାହିଁ। ଆମେ କଣ କରିବା ନା, ଓଡ଼ିଆ ଶୈଳୀରେ ହିଁ ଅନୁବାଦ କରିବା। ଫଳରେ ବିଛନ୍ଦ ଚରଣ ପଟ୍ଟନାୟକ, ଗୋବିନ୍ଦ ରଥ, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ପରି ଯୋଉ ନୂଆ ପରବର୍ତ୍ତୀ ପର୍ଯ୍ୟାୟର ମୃତ୍ୟୁଞ୍ଜୟ ରଥ, ରାଧାନାଥ ରାୟ, ମଧୁସୂଦନ ରାଓଙ୍କ ପରି ଯୋଉ ନୂଆ ଲେଖକମାନେ ଆସିଲେ, ସେମାନେ ମୂଳରୁ ପ୍ରଥମରୁ ସ୍ଥିର କଲେ ଯେ ବଙ୍ଗଳା ଠାରୁ କେମିତି ଆମେ ଅଲଗା ହେବା ଏବଂ ବଙ୍ଗଳା ପରି ଶବ୍ଦ ଆମେ ବ୍ୟବହାର କରିବା ନାହିଁ। ଯଦି ମନେକର ଦୁଇଟା ଶବ୍ଦ ଅଛି, ବଙ୍ଗଳାରେ କହନ୍ତି ଜଲ, ଜଲ ଖାବ, ଆମେ ଯଦି ପାଣି ବୋଲି କହୁ, ଆମର ଜଳ ବି ଶବ୍ଦ ଚଳେ, କିନ୍ତୁ ଆମେ ଯଦି ଜଳ ଖାଇବି ଜଣେ ଯଦି ଅନୁବାଦ କରିବ, ଆମେ କହିବା ଯେ ଏଇଟା ବଙ୍ଗଳା ପ୍ରଭାବରେ। ପାଣି ପିଇବି ଯଦି ହେବ, ତାହେଲେ ଆମେ କହିବା ଏଇଟା ଓଡ଼ିଆ ବାକ୍ୟ। ଏଇ ଯୋଉ ଟିକେ ପାର୍ଥକ୍ୟ ଅଛି, ଖାଇବା ଆମର ବି ଅଛି, ଜଲ ଆମର ବି ଅଛି, କିନ୍ତୁ ଜଲ ଖାବ, ଚାଏ ଖାବ, ଏଇସବୁ ଯଦି ଚା ଖାଇବି, ଜଳ ଖାଇବି ଜଣେ ଯଦି କହୁଛି, ଆମେ କହିବା ଯେ ଏଇଟା ବଙ୍ଗଳା ପ୍ରଭାବିତ ଅନୁବାଦ। ଜଣେ ଯଦି କହୁଛି ଯେ ପାଣି ପିଇବି, ଚା ପିଇବି, ତାହେଲେ ଏଇଟା ହେଲା ଓଡ଼ିଆ। ଏଇ ଯୋଉ ଓଡ଼ିଆ ଏବଂ ବଙ୍ଗଳାର ବ୍ୟବହାରରେ ଯୋଉ ଅଳ୍ପ ପାର୍ଥକ୍ୟ ଅଛି, ଏହା ପ୍ରତି ସତର୍କ ହେଇ ସେଇ ସମୟର ପାଠ୍ୟପୁସ୍ତକ ଅନୁବାଦ କରୁଥିବା ଅନୁବାଦକ ଗଣ ମୂଳରୁ ହିଁ ସତର୍କ ହେଲେ। ଏବଂ ମଜା କଥା ହେଲା, 1920 ବେଳକୁ ଯେତେବେଳେ ଆମର ସତ୍ୟବାଦୀ ଯୁଗର ଲୋକ କବି ଲେଖକ ମାନେ ଆସିଲେ, ସେମାନେ କହିଲେ ଯେ ବଙ୍ଗଳା ମୋଟେ ନ ଶିଖିବା ଉଚିତ, ଓଡ଼ିଆ ଲୋକମାନେ ବଙ୍ଗଳା ଶିଖିଲେ ବଙ୍ଗଳା ଦ୍ଵାରା ପ୍ରଭାବିତ ହେଇଯାଉଛନ୍ତି। ଏଣୁ ବିଶେଷ କରି ଆମର ନୀଳକଣ୍ଠ ଦାସ ବହୁତ ବିଦ୍ୱେଷୀ ଭାବରେ କହିଲେ ଯେ ବଙ୍ଗଳା ହିଁ ଆମର ଓଡ଼ିଆକୁ ବେଶୀ କ୍ଷତି କରୁଛି। ଏବେ ଯେମିତି କିଛି ଲୋକ କହୁଛନ୍ତି ଯେ ହିନ୍ଦୀ ହିଁ ଆମ ଭାଷାକୁ ବେଶୀ କ୍ଷତି କରୁଛି, ଆଉ ଓଡ଼ିଆ ଭାଷାକୁ ବେଶୀ କ୍ଷତି କରୁଛି ହିନ୍ଦୀ, କାହିଁକିନା ଆମେ ହିନ୍ଦୀର ପ୍ରଭାବରେ ବହୁତ ଗୁଡାଏ ଶବ୍ଦ କହିବା ଆରମ୍ଭ କଲେଣି, ହଲନ୍ତ ଉଚ୍ଚାରଣ କଲେଣି, ଏମିତି ଏବେ ଯେମିତି ଚାଲିଛି। ହଁ, ଏବେ ଆମେ ଦେଖିବା ଯେ ବିଛନ୍ଦ ଚରଣ ପଟ୍ଟନାୟକ, ଯିଏ ସମ୍ବଲପୁରର ଡିଭିଜନର ସ୍କୁଲ ସମୂହର ଡେପୁଟି ଇନ୍ସପେକ୍ଟର ଥିଲେ, ସେ କିଛି ବହି ବଙ୍ଗଳାରୁ ଅନୁବାଦ କଲେ, କିନ୍ତୁ ତାଙ୍କ ଅନୁବାଦରେ ସେ ଓଡ଼ିଆତ୍ୱକୁ ବଜାଇ ରଖିଲେ। ସେ ଓଡ଼ିଆର ଯୋଉ ବାକ୍ୟ ଗଠନ ଶୈଳୀ, ଓଡ଼ିଆର ଯୋଉ ଶବ୍ଦ ବିନ୍ୟାସ, ଓଡ଼ିଆର ଯୋଉ ଶବ୍ଦ ମାନଙ୍କର ଗାମ୍ଭୀର୍ଯ୍ୟ ଏବଂ ଭିନ୍ନତା, ତାକୁ ସେ ବଜାଇ ରଖି ବଙ୍ଗଳାରୁ ଅନୁବାଦ କଲେ। କାହିଁକିନା ବଙ୍ଗଳା ଛଡା ଆମ ପାଖରେ ଆଉ ଜ୍ଞାନ ପାଇଁ ଆଉ କିଛି ନଥିଲା, ଜ୍ଞାନ ଗ୍ରନ୍ଥ ପାଇଁ ଆମର କିଛି ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଲୋକ, ବିଶେଷ କରି ଆମେ ଜଣେ ଲୋକଙ୍କର ନାଁ ତ ନିତାନ୍ତ କହିବା, ସେ ହଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ୟାରୀମୋହନ ଆଚାର୍ଯ୍ୟ ଯୋଉ ଓଡ଼ିଶା ଇତିହାସ ବହିଟି ଲେଖିଲେ, ସେ କେବଳ ଓଡ଼ିଶାର ଇତିହାସ ଲେଖିଲେ ନାହିଁ, ଓଡ଼ିଆ ଭାଷାରେ ହିଁ ଲେଖିଲେ। ଏବଂ ପ୍ୟାରୀମୋହନ ଆଚାର୍ଯ୍ୟ ଏ ନାଁରୁ ହିଁ ଆପଣ ଜାଣିପାରୁଥିବେ ସେ ଓଡ଼ିଆ ଲୋକ ଥିଲେ। କିନ୍ତୁ ଆପଣ ଯଦି ନେବେ କପିଳେଶ୍ୱର ବିଦ୍ୟାଭୂଷଣଙ୍କର କଥା, ଯେ ବୋଧାଙ୍କୁର, ସେ ଆପଣଙ୍କର ବହିରେ ସବୁ ଅଛି, ରାମ ବିଳାସ ପରି ଯୋଉ ପାଠ୍ୟପୁସ୍ତକ ଗୁଡ଼ିକ କଲେ, ସେଇ ପାଠ୍ୟପୁସ୍ତକ ଗୁଡ଼ିକୁ ସେ କପିଳେଶ୍ୱର ବିଦ୍ୟାଭୂଷଣ ସେ ବଙ୍ଗଳାରୁ ଅନୁବାଦ କଲେ, କିନ୍ତୁ ସେ ଅନୁବାଦରେ ବି ସେ ଓଡ଼ିଆତ୍ୱ ରଖିଲେ। ଏବଂ ଆମେ ଦେଖୁ ଯେ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଅନୁବାଦକ ଗଣ, ସେଇମାନଙ୍କର ରଚନାରେ ଆମେ ଅଧିକ ଓଡ଼ିଆତ୍ୱ ପାଉ। ଏଇ ଯୋଉ ବଙ୍ଗଳା ଏବଂ ଓଡ଼ିଆତ୍ୱର ଏଇ ଗଣ୍ଡଗୋଳ ଭିତରେ ମଧୁସୂଦନ ରାଓ ଏବଂ ରାଧାନାଥ ରାୟ ଏଇ ଦୁଇ ଜଣ ହଉଛନ୍ତି ଅନନ୍ୟ ବ୍ୟକ୍ତିତ୍ୱ ଏବଂ ତାଙ୍କ ବିଷୟରେ ଚର୍ଚ୍ଚା କରିବା ଏଇଠି ଏକାନ୍ତ ଆବଶ୍ୟକ, ବିଶେଷ କରି ପିଲାମାନଙ୍କୁ ସେଟା କହିବା ନିତାନ୍ତ ଆବଶ୍ୟକ। ମଧୁସୂଦନ ରାଓ ବଙ୍ଗଳା ଓଡ଼ିଆ ଉଭୟ ଭାଷାରେ ଧୁରୀଣ ଥିଲେ, ପ୍ରବୀଣ ଥିଲେ, ଭଲ କି ଜାଣିଥିଲେ। ମଧୁସୂଦନ ରାଓଙ୍କର ଏଣୁ ଆମେ ଯେତେବେଳେ ବର୍ଣ୍ଣବୋଧ ଦେଖୁ କିମ୍ବା କବିତାବଳୀ ଦେଖୁ କିମ୍ବା ତାଙ୍କର ସାହିତ୍ୟ ଛନ୍ଦମାଳା ଦେଖୁ କିମ୍ବା ସାହିତ୍ୟ ସୁମନ, ସାହିତ୍ୟ କୁସୁମ ବହି ଦେଖୁ, ଯୋଉଟା ଛାତ୍ରମାନଙ୍କ ପାଇଁ ଲେଖା ହେଇଥିଲା ଭିନ୍ନ ଭିନ୍ନ ଶ୍ରେଣୀର, ଏଇ ବହି ଗୁଡ଼ିକରେ ସେ ଅଧିକ ସଂସ୍କୃତାୟିତ ହେଲେ, ସଂସ୍କୃତ ଶବ୍ଦ ଅଧିକ ବ୍ୟବହାର କଲେ। ତାର କାରଣ ହଉଛି ଯେ ମାନେ, ଏବଂ ସେ କୌଣସି ବଙ୍ଗଳା ବହି ଅନୁବାଦ କଲେ ନାହିଁ, ତାର ଆଦର୍ଶ ରଖିଲେ, ସେ ବହିମାନଙ୍କର ଛାଞ୍ଚ ରଖିଲେ ଏବଂ ସେଇ ଛାଞ୍ଚରେ ହିଁ ସେ ରଚନା କଲେ, କିନ୍ତୁ ବଙ୍ଗଳା ବହି ଆଉ ସେ ଅନୁବାଦ କଲେ ନାହିଁ। ଅନୁବାଦ କଲେ ସେ ଦେଖିଲେ ଯେ ଅନୁବାଦ କଲେ ମୂଳ ଭାଷା, ଯୋଉ ଭାଷାରୁ ଅନୁବାଦ କରାହଉଛି, ସୋର୍ସ ଲାଙ୍ଗୁଏଜ ରୁ ଟାର୍ଗେଟ ଲାଙ୍ଗୁଏଜ, ଯୋଉ ଭାଷାକୁ ଲକ୍ଷ୍ୟ କରି ଅନୁବାଦ କରାଯାଉଛି, ସେଇ ଭାଷାରେ ମୂଳ ଭାଷାର ପ୍ରଭାବ ବହୁତ ମାଡ଼ି ଆସେ। ମୂଳ ଭାଷା ଦ୍ୱାରା ଆକ୍ରାନ୍ତ ହୁଏ ଅନୁବାଦକ, ଗ୍ରସ୍ତ ହୁଏ, ଯାର ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁ ଯେ ମୂଳ ଭାଷା ଯାହା ଥିଲା ତାହା ରହିଯିବା ପାଇଁ ସହଜରେ ଅନୁବାଦକ ଚାହେଁ, ଅନୁବାଦକ ଏତେ ସତର୍କ ହେଇପାରେ ନାହିଁ। ଏଣୁ ମଧୁସୂଦନ ରାଓ ଏବଂ ରାଧାନାଥ ରାୟ ତାଙ୍କର ପାଠ୍ୟପୁସ୍ତକ ରଚନାରେ ସେମାନେ ଆଉ ଅନୁବାଦ କରିନାହାନ୍ତି, ନିଜ କଳ୍ପନାରୁ, ନିଜର ବିଚାରରୁ, ନିଜର ଜ୍ଞାନରୁ ହିଁ ସେମାନେ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ରଚନା କରିଯାଇଛନ୍ତି। ଆଉ ଗୋଟେ କଥା ଏଇ ଦି ଜଣ କରିଛନ୍ତି, ବିଶେଷ କରି ମଧୁସୂଦନ ରାଓ କରିଛନ୍ତି, ସେଟା ହେଲା ଯେ ନୂଆ ନୂଆ ଯୋଉ କାବ୍ୟ ରୀତି, ଆମେ କହିବା ଯେମିତି ସନେଟ, ଆମେ କହିବା ଯେମିତି ଓଡ, ଏଇ ଯୋଉ ଭିନ୍ନ ଭିନ୍ନ କାବ୍ୟ ରୀତି, ଆଙ୍ଗିକ, ଶୋକ ଗୀତି, ଏମିତି ଯୋଉ ଓଡ, ଏଲିଜି, ସନେଟ ପରି ଯୋଉ ଆଙ୍ଗିକ, ଏଇ ନୂଆ ଆଙ୍ଗିକ ସବୁ ଯୋଉ ଅଛି ତାହା ସେମାନେ ଇଂରାଜୀରୁ ଆଣିଛନ୍ତି ଏବଂ ଓଡ଼ିଆରେ ପ୍ରଥମେ ତିଆରି କରିଛନ୍ତି। କ୍ଷୁଦ୍ର ଗଳ୍ପ, ଉପନ୍ୟାସ ପରି ଯୋଉ ନୂଆ ନୂଆ ପ୍ରବିଧା ବା ନୂଆ ନୂଆ ଯୋଉ ବିବିଧ ସାହିତ୍ୟିକ ରୂପକୁ ସେମାନେ ବି ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି। ବିଶେଷ କରି ମଧୁସୂଦନ ରାଓ ତାଙ୍କର ଗପ ପାଇଁ ବି ଚେଷ୍ଟା କରିଛନ୍ତି, ଉପନ୍ୟାସ ପାଇଁ ବି ଚେଷ୍ଟା କରିଛନ୍ତି ଏବଂ ଅନେକ ସାହିତ୍ୟ ରୀତି ଦେଇଛନ୍ତି, ନୂଆ ଛନ୍ଦ ଆଣିଛନ୍ତି ଏବଂ ଏଇଟା ସବୁକୁ ପାଠ୍ୟପୁସ୍ତକ ମାଧ୍ୟମରେ ହିଁ ପ୍ରଥମେ ସେ ଦେଇଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଯୋଉ ସମସ୍ତେ ପଢିଥିବା ପଦ୍ମ କବିତାଟି, ଏଇ ପଦ୍ମ କବିତାଟି ଗୋଟେ ଓଡ କବିତା, ପ୍ରତି କବିତା, ପଦ୍ମ ପ୍ରତି ଲେଖକର ଉକ୍ତି, ଏଇ ପଦ୍ମ କବିତାର ମୂଳ କଥା। ଠିକ ସେମିତି ଜୀବନୀ, ଭ୍ରମଣ ସାହିତ୍ୟ, କ୍ଷୁଦ୍ର ଗଳ୍ପ, ଏସବୁ ଯୋଉ ଭିନ୍ନ ଭିନ୍ନ ସାହିତ୍ୟିକ ରୂପ, ସାହିତ୍ୟିକ ଏଇ ଯୋଉ ରୂପ ମାନେ ଆସିଲା, ଏଇ ପ୍ରାରୂପ ମାନଙ୍କୁ ରଖିବା ପାଇଁ, ସାହିତ୍ୟରେ ପିଲାମାନଙ୍କୁ ପରିଚିତ କରିବା ପାଇଁ ପାଠ୍ୟପୁସ୍ତକରେ ଚେଷ୍ଟା କରାଯାଇଛି। ଏବଂ ଏଇ ପାଠ୍ୟପୁସ୍ତକ ମାନଙ୍କ ମାଧ୍ୟମରେ ରାଧାନାଥ ରାୟ ଏବଂ ମଧୁସୂଦନ ରାଓ, ଯେଉଁମାନେ କି ସ୍କୁଲ ଇନ୍ସପେକ୍ଟର ଥିଲେ, ଜଣେ ଜଏଣ୍ଟ ଇନ୍ସପେକ୍ଟର ଥିଲେ, ଜଣେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ବି ଇନ୍ସପେକ୍ଟର ହେଲେ, ମଧୁସୂଦନ ରାଓ ଜଏଣ୍ଟ ଇନ୍ସପେକ୍ଟର ହେଲେ। ଏବଂ ଏମାନେ ସାହିତ୍ୟ ବିଷୟକ କେମିତି ଚର୍ଚ୍ଚା କରାଯିବ ସେ ବିଷୟରେ ବି ପିଲାମାନଙ୍କୁ ପରିଚିତ କରିବା ପାଇଁ ପାଠ୍ୟପୁସ୍ତକର ଆଦର୍ଶ ପ୍ରଶ୍ନାବଳୀ ସମ୍ପର୍କରେ ଆଲୋଚନା କରିଛନ୍ତି। ଏବଂ ଆଦର୍ଶ ପ୍ରଶ୍ନାବଳୀରେ ଯୋଉ ପାଶ୍ଚାତ୍ୟ ସାହିତ୍ୟାଦର୍ଶ, ସାହିତ୍ୟର ଯୋଉ ଆମେ ନୂଆ ଆଦର୍ଶ ଆମେ କହିଲେ ଯେ ଆଧୁନିକ ସାହିତ୍ୟ ଯୋଉ ନୂଆ ଆଦର୍ଶ ଆସିଲା, ଆମର ପ୍ରାଚୀନ କାଳରେ କୋଇଲି ଥିଲା, ଚଉତିଶା ଥିଲା, ଚୌପଦୀ ଥିଲା, ପୋଇ ଥିଲା, ଯୋଉଟା ମାନେ ଆମେ ପଢିଛେ ପ୍ରଥମ, ସେ ସବୁକୁ ପରିତ୍ୟାଗ କରି ଯୋଉ ନୂଆ ସାହିତ୍ୟିକ ରୂପ ସବୁ ଆସିଲା, କଣ କଣ ଆସିଲା ନା ଓଡ ଆସିଲା, ଶୋକଗୀତି ଆସିଲା, ବାଲାଡ ଆସିଲା ବା ଗାଥା କବିତା ଆସିଲା, ଏଇଟା ତ ଏଇ ଗତ। ଆଉ ଅଲଗା ଜିନିଷ ଆସିଲା, ଖଣ୍ଡ କାବ୍ୟ ଆସିଲା, ବର୍ଣ୍ଣନା କରିବାର ଶୈଳୀ ଆସିଲା, ଇତିହାସକୁ କେମିତି ଆଲୋଚନା କରାଯିବ, ଭକ୍ତି କେମିତି ଆଲୋଚନା କରାଯିବ, ଏସବୁ ଉଭୟ ଆଙ୍ଗିକ ଏବଂ ଆତ୍ମିକ ଯୋଉ ପରିବର୍ତ୍ତନ ଆସିଲା, ଏ ଉଭୟ ଆଙ୍ଗିକ ଆତ୍ମିକ ପରିବର୍ତ୍ତନକୁ କେମିତି ପିଲାମାନେ ଧରିପାରିବେ, ବୁଝିପାରିବେ ଏବଂ ତାଙ୍କ ରଚନାରେ ସେଇଟା ଅଛି କି ନାହିଁ ସେଇଟା ଜାଣିପାରିବେ, ସେଥିପାଇଁ ଗୋଟେ ବହି ଭୁବନେଶ୍ୱର ଦତ୍ତଙ୍କ ଦ୍ୱାରା ଲେଖେଇଲେ ରାଧାନାଥ ରାୟ। ସେ ବହିର ନାଁ ହଉଛି ସାହିତ୍ୟ ବିଷୟକ ଆଦର୍ଶ ପ୍ରଶ୍ନାବଳୀ। ଏବଂ ଏଇ ଆଦର୍ଶ ପ୍ରଶ୍ନାବଳୀ ମାଧ୍ୟମରେ ଏକ ଆଧୁନିକ ସାହିତ୍ୟକୁ କେମିତି ଚର୍ଚ୍ଚା କରାଯିବ ସେ ବିଷୟରେ ଆଲୋଚନା କଲେ। ଏବଂ ଯୋଉ ସାହିତ୍ୟ ରୂପାଦର୍ଶଟି ଆସିଲା ସେଠି ଏମିତି ହେଲା ଯେ କବିତାର ଲକ୍ଷଣ କଣ, କାବ୍ୟ ସାଧାରଣତଃ କେତେ ପ୍ରକାର, ଏମିତି ସବୁ ପ୍ରଶ୍ନ ପିଲାମାନଙ୍କୁ ପଚାରିକି ପୂର୍ଣ୍ଣ ମାତ୍ରାକ୍ଷର କଣ, ଅପୂର୍ଣ୍ଣ ମାତ୍ରାକ୍ଷର କଣ, ଓଜ ଗୁଣ କଣ, ଏଇ ଯୋଉ ବିଷୟ ଗୁଡ଼ିକ କରି ପ୍ରଶ୍ନ କରି ଛାତ୍ରମାନଙ୍କ ଭିତରେ ଆଧୁନିକ ସାହିତ୍ୟକୁ କେମିତି ଆଲୋଚନା କରାଯିବ ତାର ବି ଏକ ଅଭ୍ୟାସ କରାହେଲା। ଏଣୁ ପାଠ୍ୟପୁସ୍ତକ କେବଳ ମାନେ ଜ୍ଞାନ ପାଇଁ ନୁହେଁ, ଭାଷାର ଶିକ୍ଷା ପାଇଁ ନୁହେଁ, ରସର ଆନନ୍ଦ ପାଇଁ ନୁହେଁ, ପାଠ୍ୟପୁସ୍ତକ ମାଧ୍ୟମରେ ନୂଆ ଏକ ପାଠକ ଶ୍ରେଣୀ ସୃଷ୍ଟି କରାହେଲା। ଏବଂ ଯୋଉ ପାଠକମାନେ ଭାବିଲେ ଯେ ପରବର୍ତ୍ତୀ କାଳରେ ଯୋଉ ଓଡ଼ିଆରେ ସାହିତ୍ୟ କହିଲେ କଣ, ଆଧୁନିକ ସାହିତ୍ୟ କଣ, ଆଧୁନିକ ସାହିତ୍ୟର ଲକ୍ଷଣ କଣ, ଏଇ ବିଷୟରେ ସେଇ ପାଠକମାନେ ପରିଚିତ ହେବେ। ଏବଂ ଏଇ ଶିକ୍ଷା ମାଧ୍ୟମରେ ଆମେ ଦେଖୁ ଯେ ଓଡ଼ିଆ ପାଠ୍ୟପୁସ୍ତକ ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି ତିଆରି କଲା, ନିହ ପକେଇଲା ଏବଂ ଏଇ ନିହ ଦେଇକି ଆମର ଯୋଉ ପରବର୍ତ୍ତୀ ସାହିତ୍ୟ ସୃଷ୍ଟି ହେଲା, ଏଇ ପାଠ୍ୟପୁସ୍ତକ ମାଧ୍ୟମରେ ହିଁ ହେଲା। ଏଇଟା ଆମେ ସମସ୍ତେ ପ୍ରଥମେ ବୁଝିବା ଉଚିତ। ପାଠ୍ୟ ସାହିତ୍ୟରେ ଯୋଉ ଓଡ଼ିଆ ସାହିତ୍ୟର ଯୋଉ ବିକାଶ ଘଟିଲା, ଏଣୁ ପାଠ୍ୟପୁସ୍ତକ ମାନଙ୍କର ଭୂମିକା ଅଧିକ। କାହିଁକି ନା ଆମେ ଆଉ ଭଲ କବିତା ଥାଇପାରେ, କିନ୍ତୁ ଆମେ ଯୋଉଟା ସ୍କୁଲରେ, ୟୁପି ସ୍କୁଲରେ କିମ୍ବା ହାଇସ୍କୁଲରେ ଯୋଉ କବିତା ବହିଟି ପଢିଥାଉ, ତାର କବିତାର ଆଦର୍ଶରେ ହିଁ ଆମେ ପରବର୍ତ୍ତୀ କବିତା ମାନଙ୍କୁ ବିଚାର କରୁ। ଏଣୁ ଯୋଉ ପାଠ୍ୟପୁସ୍ତକରେ ଯୋଉ ବିଷୟଟି ରହେ, ତାହା ହିଁ ଲୋକରୁଚି ପରିବର୍ତ୍ତନର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। ଏବେ ଆମେ ଓଡ଼ିଆ ପାଠ୍ୟପୁସ୍ତକର ଯୋଉ ମୂଳ କଥା ଗୁଡ଼ିକ ଆମେ ଟିକେ ନଟସେଲ ଆଲୋଚନା କରିଦେବା, ଗୋଟେ ସର୍ଟକଟ, ମାନେ ଗୋଟେ କମ ସମୟ ଭିତରେ ଆଲୋଚନା କରିଦେବା। ସେଇଟା ହେଉଛି ମିଶନାରୀ ମାନେ ଯୋଉ ପାଠ୍ୟପୁସ୍ତକ ରଚନା କରୁଥିଲେ, ତାର ଉଦ୍ଦେଶ୍ୟ ଥିଲା ଦେଶୀୟ ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମରେ ପ୍ରଚାର କରିବା, ଖ୍ରୀଷ୍ଟ ଧର୍ମରେ ପରିଚିତ କରାଇବା ଏବଂ ଆକୃଷ୍ଟ କରିବା ଏବଂ ତା ସହିତ ୟୁରୋପୀୟ ଜ୍ଞାନ ବିଜ୍ଞାନ ମାଧ୍ୟମରେ ଏମାନଙ୍କ ଭିତରେ ନିଜର ଧର୍ମ ପ୍ରତି ଏକ ଘୃଣା ଭାବ ତିଆରି କରିବା। ବହୁ ସମୟରେ ଜଗନ୍ନାଥଙ୍କ ବିଷୟରେ କୁହନ୍ତୁ, ମନ୍ଦିର ବିଷୟରେ କୁହନ୍ତୁ, ଭଗବାନଙ୍କ ବିଷୟରେ କୁହନ୍ତୁ, ଯୋଉ ପ୍ରତିମା ପୂଜା ବା ଯୋଉ ଆଇଡଲ ୱାର୍ସିପ ବିଷୟରେ ବି ବହୁତ କଥା କୁହାଯାଇଛି। ଆମର ଯୋଉ ରୀତିନୀତି ଅଛି, ତାହା ବିଷୟରେ ବି ବହୁତ କଥା କୁହାଯାଇଛି। ଆମର ଯୋଉ କୁସଂସ୍କାର ବୋଲି ବହୁତ ଗୁଡାଏ ଆମର ସଂସ୍କାରକୁ କୁହାଯାଇଛି। ଏଇଟା ପାଠ୍ୟପୁସ୍ତକରେ ସ୍ଥାନିତ କରି ଲୋକରୁଚି ପରିବର୍ତ୍ତନ କରିବା ଥିଲା ମିଶନାରୀ ପାଠ୍ୟପୁସ୍ତକ ଲେଖକମାନଙ୍କର ପ୍ରଧାନ କାମ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଆମର ଲୋକମାନେ ଆସିଲେ, ଯୋଉ ଓଡ଼ିଆ ଲୋକମାନେ କିମ୍ବା ବଙ୍ଗଳା ଭାଷା ଜାଣିଥିବା ଏବଂ ଓଡ଼ିଆ ଭାଷା ଜାଣିଥିବା ଲୋକମାନେ ଆସିଲେ, ସେମାନଙ୍କର ଉଦ୍ଦେଶ୍ୟ ଅଲଗା ଥିଲା। ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା ନା କମ୍ପାନୀ, ଯୋଉ କମ୍ପାନୀ ଏବଂ କ୍ରାଉନ, କ୍ରାଉନ ଅର୍ଥ ହଉଛି ମୁକୁଟ, ବା ଏଠି କ୍ରାଉନ ଅର୍ଥ ବ୍ୟବହାର କରାଯାଉଛି ଇଂଲଣ୍ଡର ରାଣୀଙ୍କ ବିଷୟରେ, ରାଜାଙ୍କ ବିଷୟରେ। ଇଂଲଣ୍ଡର ଯୋଉ ରାଜ ଶାସନ ଏବଂ କମ୍ପାନୀ ଶାସନର ପରିଚାଳନାରେ ଯେମିତି ଶିକ୍ଷା ବ୍ୟବସ୍ଥା ସହାୟକ ହେଇପାରିବ, ସେ ସମ୍ପର୍କରେ ପାଠ୍ୟପୁସ୍ତକ ରଚନା କରିବା ସହ ଓଡ଼ିଶାର ଯୋଉ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଜୀବନ ବିଷୟରେ ଓଡ଼ିଆ ଲୋକମାନଙ୍କୁ ସଚେତନ କରାଇବା ପାଠ୍ୟପୁସ୍ତକ ମାନଙ୍କର ଲକ୍ଷ୍ୟ ହେଲା। କୋଉ ଲୋକ ଲେଖକ ମାନଙ୍କର? ଯୋଉ ଓଡ଼ିଶାର ଯୋଉ ଲୋକମାନେ, ରାଧାନାଥ ରାୟ, ଫକୀର ମୋହନ ସେନାପତି, ମଧୁସୂଦନ ରାଓ, ବିଚନ୍ଦ୍ର ଚରଣ ପଟ୍ଟନାୟକ, କପିଳେଶ୍ୱର ବିଦ୍ୟାଭୂଷଣ, ଗୋବିନ୍ଦ ରଥ, ମୃତ୍ୟୁଞ୍ଜୟ ରଥ, ଏମାନେ ଯୋଉ ଲେଖକମାନେ ହେଲେ, ଏଇ ଲେଖକ ମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ଯୋଉ ସଂସ୍କୃତି ରହିଛି, ଓଡ଼ିଆ ଭାଷାର ଯୋଉ ମୌଳିକତା ରହିଛି, ତାକୁ କେମିତି ପାଠକ ମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ପ୍ରତିସ୍ଥାପିତ କରିବା, ଏଷ୍ଟାବ୍ଲିଶ କରିବା ଯେ ଏଇଟା ହଉଛି ଆମ ଓଡ଼ିଆ ସଂସ୍କୃତି ଏବଂ ତାହା ମାଧ୍ୟମରେ ଓଡ଼ିଆ ଭାଷା ବିଲୋପ ପାଇଁ ଯୋଉ ଚେଷ୍ଟା କରୁଥିଲେ ବଙ୍ଗାଳୀ ଲୋକମାନେ, ସେଇ ଯୋଉ ଓଡ଼ିଆ ଭାଷା ବିଲୋପ ନ କରି ଓଡ଼ିଆ ଭାଷା ପ୍ରତି ଏକ ମୋହ ସୃଷ୍ଟି କରିବା, ଛାତ୍ରମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଏକ ପ୍ରୀତି ସୃଷ୍ଟି କରିବା, ଓଡ଼ିଆ ଭାଷା ପ୍ରତି ଏକ ଆଗ୍ରହ ସୃଷ୍ଟି କରିବା ଏବଂ ଓଡ଼ିଆ ସଂସ୍କୃତିକୁ ବୁଝିବା ପାଇଁ, ଓଡ଼ିଆ ସାହିତ୍ୟକୁ ବୁଝିବା ପାଇଁ ସେତେବେଳେ ଆରମ୍ଭ ହେଲା ଗୋଟେ ନୂଆ ଜୟଯାତ୍ରା ଏବଂ ଏହା ପାଠ୍ୟପୁସ୍ତକ ଏଇ ଭୂମିକା ନେଲା। ମୁଁ ପୁଣି ଶେଷରେ ଆଉ ଗୋଟେ କଥା କହି ଆମେ ନେକ୍ସଟ ବିଷୟକୁ ଯିବା। ସେଇଟା ହେଲା ମୁଦ୍ରା ଯନ୍ତ୍ରର ଯୋଉ ପ୍ରତିଷ୍ଠା ହେବା ଫଳରେ ଭାଗବତ ଗାଦି ରାଜରାସ୍ତାକୁ ଓହ୍ଲେଇ ଆସିଲା। ଭାଗବତ ସମସ୍ତେ ପଢିପାରିଲେ ଏବଂ ସେଇଟା ଗୋଟେ ବଡ ସୁବିଧା ହେଲା ଏବଂ ଭାଗବତ ମାଧ୍ୟମରେ ଜ୍ଞାନର ପ୍ରଚାର ହେଲା। ଆମର ପ୍ରାଚୀନ ସାହିତ୍ୟର ବି ବିକାଶ ଘଟିଲା, ଆମର ଆଧୁନିକ ନୂଆ ଯୋଉ ସାହିତ୍ୟ ଆସିଲା ଏବଂ ଆଧୁନିକ ସାହିତ୍ୟ ଏବଂ ପ୍ରାଚୀନ ସାହିତ୍ୟ ଭିତରେ ଯୋଉ ବିବିଧତା ଥିଲା, ଯୋଉ ପରସ୍ପର ବିରୋଧୀ ଭାବ ବି କିଛି ଥିଲା, ସେଇ ବିଷୟରେ ବି ସଂଘର୍ଷ ଆରମ୍ଭ ହେଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କୌଣସି ଗୋଟେ ବିଷୟରେ ସଂଘର୍ଷ ହୁଏ, ଯେତେବେଳେ ଦୁଇଟା ବିଷୟ ନେଇକି ପରସ୍ପର ଯୁକ୍ତିତର୍କ ହୁଏ, ସେତେବେଳେ ନୂଆ କଥା ବାହାରେ। ସେତେବେଳେ ପ୍ରଥମେ ଦେଖିବାକୁ ମିଳିଲା ଯେ ଆମର ପ୍ରାଚୀନ ସାହିତ୍ୟରେ ଯୋଉ ସାଙ୍ଗୀତିକତା ଥିଲା, ପ୍ରାଚୀନ ସାହିତ୍ୟରେ ଯୋଉ ଅଶ୍ଳୀଳତା ଥିଲା, ପ୍ରାଚୀନ ସାହିତ୍ୟରେ ଯୋଉ ରସର ପ୍ରାଚୁର୍ଯ୍ୟ ଥିଲା, ବିଶେଷ କରି ଆଦି ରସର ବା ଶୃଙ୍ଗାର ରସର ପ୍ରାଚୁର୍ଯ୍ୟ ଥିଲା, ସେଇଟାକୁ ଏକ ରୁଚିବୋଧ ଦ୍ୱାରା ପ୍ରତିସ୍ଥାପିତ କରାହେଲା। ଗୋଟେ ନୂଆ ରୁଚି ଆସିଲା ଯେ ଏଇଟା ଛାତ୍ରମାନେ ପଢିବେ ନାହିଁ, ଏଇଟା ବୟସ୍କ ଲୋକମାନେ ପଢିବେ, ଏଇଟା ଏଇ ବୟସର ଲୋକମାନେ ପଢିବେ। ଏବଂ ଯୋଉ ନୂଆ ଭାରତକୁ ବିଦେଶରୁ ଯୋଉ ନୂଆ ଜ୍ଞାନ ଆସିଥିଲା, କଲିକତା ମାଧ୍ୟମରେ, ବଙ୍ଗଳା ମାଧ୍ୟମରେ ବି ଓଡ଼ିଶାକୁ ଆସିଲା। ଓଡ଼ିଶାରେ ବି ଲୋକମାନେ ଇଂରାଜୀ ପଢିଲେ ଏବଂ ଇଂରାଜୀରୁ ବହୁତ ଜ୍ଞାନ ଗ୍ରନ୍ଥ ସବୁ ର ସାର ନିର୍ଯାସ ପ୍ରବନ୍ଧ ମାଧ୍ୟମରେ, ଭିନ୍ନ ଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ରଚନା କଲେ। ଏଣୁ ପାଠ୍ୟପୁସ୍ତକ, ପତ୍ର ପତ୍ରିକା ଏକ ଜ୍ଞାନର ଜଗତ ସେ ସମୟରେ ତିଆରି କଲା। ଏଇଟାକୁ ହିଁ ଆମେ କହିବା ଯେ ଭାରତୀୟ ରେନାସା ବୋଲିକି। ଓଡ଼ିଶାରେ ରେନାସା ଆସିଲା ଏଇ ପାଠ୍ୟପୁସ୍ତକ, ଜ୍ଞାନ ଗ୍ରନ୍ଥ ମାନଙ୍କ ମାଧ୍ୟମରେ। ଆମେ ଏବେ କ୍ଷୀରୋଦ, ଆମେ ଏବେ ମୁଦ୍ରା ଯନ୍ତ୍ର ବିଷୟରେ ଆମେ ଆଲୋଚନା କରିବା ନା ଏଇଟାକୁ ଆଉ ଟିକେ ବଢେଇବା?
ନାଇଁ, ଆମେ ମୁଦ୍ରା ଯନ୍ତ୍ର ଆଡକୁ ଯିବା, କିନ୍ତୁ ଟିକେ ଦେଖିଦିଅ, ପ୍ରଶ୍ନ ଗୋଟେ ଦିଟା ଅଛି। ସେ ଗୋଟେ ଦିଟା ପ୍ରଶ୍ନ ଦେଇ ଦେଇକରି ଆମେ ମୁଦ୍ରା ଯନ୍ତ୍ର, ମୁଦ୍ରଣ ଯନ୍ତ୍ରକୁ ଯିବା।
ହଁ ହଁ ହଁ
ସେ ଗୋଟେ ହଉଛି ଯେ ବାଇବେଲ କେଉଁ ଭାଷାରେ ରଚିତ?
ଆଚ୍ଛା, ଓକେ, ହଁ, ତାପରେ?
ତାପରେ ଅଛି ଆଉ ଗୋଟେ ଥିଲା ବିବେକୀ ନା ବିବେଇ ହିବ୍ରୁ ଭାଷାରେ ଲେଖା ହେଇଥିଲା। ବିବେକୀ ସମ୍ପର୍କରେ ଗୋଟେ ପ୍ରଶ୍ନ ଆସିଥିଲା। ସେ ବିବେକୀଟା ତ ଆମେ ଯେତେବେଳେ ପଢିବା ଗଦ୍ୟ ସେତେବେଳେ ଆଲୋଚନା କରିବା। ଆଉ ହଁ, ଗୋଟେ ବଢିଆ ପ୍ରଶ୍ନ ଥିଲା ପଦ୍ମାଳୟ ସାହୁଙ୍କର। ଏଇଟା ତମେ କହିଛ, ସେ ପିଲା ବୋଧେ ବୁଝି ପାରିଲାନି। ଏଇଟା ଟିକେ ଆଉଥରେ ମୁଁ ବି ଚାହୁଁଛି ସବୁ ପିଲା ଟିକେ ଅତି ନଟସେଲରେ, ଅତି ଛୋଟରେ ପିଲାଙ୍କୁ ବୁଝେଇ ଦିଅ। ସାର୍, ମହାଭାରତ, ରାମାୟଣ, ଭାଗବତ ଇତ୍ୟାଦି ପୁରାଣ ରଚନା ହେଲା ପରେ ମଧ୍ୟ ଇଂରେଜ ମାନେ ଭାରତର ସାହିତ୍ୟ ନଥିଲା ବୋଲି କାହିଁକି କହୁଥିଲେ?
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି, ଠିକ।
ଆଉ ଗୋଟେ ଅଛି, ଏଇଟା କାଲି ଆମେ କହିଥିଲେ ସନ୍ତୋଷ, ଆଠଟି ବିଦ୍ୟାଳୟର ନାମ ଯୋଉ କାଲି ଆମେ କହିନଥିଲେ ଆଠଟି ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା।
ଆଜି।
ଆଉ ଆଜି କହିଥିଲ। ସେ ବିଦ୍ୟାଳୟର ନାଁ ଗୁଡା ଆଉଥରେ କହିଦବ, ପ୍ରଶାନ୍ତ କୁମାର ମଙ୍ଗରାଜ ପଚାରିଛି।
ହଁ, ନାଇଁ, ସେ ଶୁଣ, ଏଇ ବିଦ୍ୟାଳୟର ନାମ ଲିଷ୍ଟ ଆମେ ଆମ ପାଖରେ ନାହିଁ, କିନ୍ତୁ ସେଟା ପୁରୀ ଏବଂ କଟକ ଏବଂ ବାଲେଶ୍ୱର ଜିଲ୍ଲାରେ ହିଁ ହେଇଥିଲା। ସେଟା ତାଲିକା କୌଣସି ବହିରେ ନାହିଁ ଯେ କୋଉ ଆଠଟା ହେଇଥିଲା, କେବଳ ରିପୋର୍ଟରେ ଆଠଟି କରାହେଲା ବୋଲି ଲେଖା ହେଇଛି। ମୁଁ ବି ଚେଷ୍ଟା କରିଥିଲି ଏଇଟା ଦେବା ପାଇଁ ନା ସେତେବେଳେ ବହି ଲେଖିଲା ବେଳେ, କିନ୍ତୁ ସେତେବେଳେ ବି ମୋ ପାଖରେ ଯେତେ ଏଭିଡେନ୍ସ ଥିଲା ସେଥିରେ ଆଠଟା ବିଦ୍ୟାଳୟର ନାଁ ନଥିଲା। ଆଉ ହଁ, ନେକ୍ସଟ ହେଲା ସେ ଯୋଉ ମହାଭାରତ। ଆଚ୍ଛା, ଇଂଲିଶ ଲୋକମାନେ, ହଁ, ଇଂଲିଶ ଲୋକମାନେ ଏଇଟା କହିବାର ଗୋଟେ ଦି ତିନିଟା କାରଣ ଥିଲା। ପ୍ରଥମ କାରଣ ହେଲା ତାଳପତ୍ର ପୋଥିରୁ ସେମାନେ ପଢି ପାରୁ ନଥିଲେ। ତାଳପତ୍ର ପୋଥି ପଣ୍ଡିତ ମାନଙ୍କ ହାତରେ ଥିଲା ଏବଂ ଯୋଉ ମାନେ ତାଳପତ୍ର ପୋଥିରୁ ଯୋଉ କିଛି ଯୋଉ ଏଇ ସବୁ ମହାଭାରତ, ରାମାୟଣ ଏବେ ଯେମିତି ଆମେ ମିଳୁଛି, ସେତେବେଳେ ସବୁ ମହାଭାରତ, ରାମାୟଣ, ଭାଗବତ ଏସବୁ ମିଳୁନଥିଲା, ଏତେ ସୁଲଭ ନଥିଲା ଏବଂ ଲୋକମାନେ ବି ଏତେ ଶିକ୍ଷିତ ନଥିଲେ, ମାନେ ଲୋକମାନେ କେବଳ ଶୁଣୁଥିଲେ। ଏଣୁ ସାହିତ୍ୟ କହିଲେ ଯୋଉ ଲୋକମାନେ ପଢିବେ, ତାକୁ ଚର୍ଚ୍ଚା କରିବେ, ବିଚାର କରିବେ, ଇଂରାଜୀ ଲୋକମାନେ ଭାବୁଥିଲେ ସେଇମିତି ଭାବରେ ସେମାନେ କହୁଥିଲେ ଯେ ଓଡ଼ିଶା ଭାରତରେ ସାହିତ୍ୟର ଅଭାବ ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କିଥ୍, ମାନେ ଯେତେବେଳେ ମ୍ୟାକ୍ସ ମୁଲାର ଆସିଲେ, ବେଦର ଚର୍ଚ୍ଚା ହେଲା, ଓରିଏଣ୍ଟାଲ ସୋସାଇଟି ହେଲା, ସେତେବେଳେ ଶିକ୍ଷିତ ଲୋକମାନେ ବୁଝିଲେ ଯେ ହଁ, ଭାରତରେ ଏକ ସମୃଦ୍ଧ ସାହିତ୍ୟର ପରମ୍ପରା ରହିଛି ବୋଲି। କିନ୍ତୁ ସାଧାରଣ ଲୋକମାନେ କହିଲେ ଯେ ସେଇ ସାହିତ୍ୟ, ବିଶେଷ କରି ପାଦ୍ରୀ ମାନେ, ବିଶେଷ କରି ଧର୍ମ ପ୍ରଚାରକ ମାନେ କହିଲେ ସେ ସାହିତ୍ୟ ଅଶ୍ଳୀଳତାରେ ପୂର୍ଣ୍ଣ। ତମେ ମାନେ ଆଶ୍ଚର୍ଯ୍ୟ ହେବ ଶୁଣିକି, ଫକୀରମୋହନ ସେନାପତି କହୁଛନ୍ତି ସାରଳା ଦାସଙ୍କ ମହାଭାରତ ଅଶ୍ଳୀଳତାରେ ପୂର୍ଣ୍ଣ। ଫକୀରମୋହନ ସେନାପତି ଏଇଟା ଗୋଟେ ଚିଠି ଦେଇକି କହୁଛନ୍ତି ଏବଂ ଯାର ଫଳରେ ସେ ନିଜେ ମହାଭାରତ ଅନୁବାଦ କରୁଛନ୍ତି। କାହିଁକି ନା ସାରଳା ମହାଭାରତରେ ଯୋଉ ଫାଣ୍ଟାସି ସବୁ ରହିଛି, ସାରଳା ମହାଭାରତରେ ଯୋଉ ବିସ୍ତୃତ ବର୍ଣ୍ଣନା ରହିଛି ଏବଂ ଯୋଉ ସାରଳା ମହାଭାରତରେ ଯୋଉ ପ୍ରାଚୀନ ଶବ୍ଦ ରହିଛି, ତାହା ଆଧୁନିକ ମଣିଷ ପାଇଁ, ଆଧୁନିକ ପାଠକ ପାଇଁ ସହଜ ବୋଧ୍ୟ ନଥିଲା।
ଏବଂ ପିଲାମାନଙ୍କ ପାଇଁ ମୁଁ କହୁଛି ଯେ ଗୋଟେ କଥା ଯେ ଫକୀରମୋହନଙ୍କ ଯେତେବେଳେ ପ୍ରଥମ ପୁଅ ର ମୃତ୍ୟୁ ହେଲା, ତାଙ୍କ ପତ୍ନୀକୁ ଗୋଟେ ଗାୟକକୁ ଆଣିକି ବସେଇକି ଶୁଣେଇଲେ ରାମାୟଣ। ସେ ଗାୟକ ଯେତେବେଳେ ସେ ରାମାୟଣଟା ଗାଉଛି, ସେ ଫକୀରମୋହନଙ୍କ ପତ୍ନୀ ରାମାୟଣ ବୁଝିପାରିଲେ ନାହିଁ। ଏଣୁ ଫକୀରମୋହନ ବାଧ୍ୟ ହେଇ, ସେତେବେଳେ ବୋଧେ ସେ ଏଇଠି ଥିଲେ, କେଉଁଝର ପାଖାପାଖି କୋଉଠି ଖଣ୍ଡପଡାରେ ଥିଲେ। ଖଣ୍ଡପଡାରେ ଥିଲାବେଳେ ସେ ନିଜେ ରାମାୟଣ ନିଜେ ଅନୁବାଦ କଲେ। ଦିନ ସାରା ଅନୁବାଦ କରନ୍ତି, ରାତିରେ ତାଙ୍କ ପତ୍ନୀକୁ ବସିକି ଶୁଣନ୍ତି। ଏଇଟା ତାଙ୍କ ଆତ୍ମଜୀବନୀରେ ଲେଖା ହେଇଥିବା ସତ୍ୟ। ଏଣୁ ଯୋଉ ଆମର ସାହିତ୍ୟ, ପ୍ରାଚୀନ ସାହିତ୍ୟ ଥିଲା, ତାହା ସାଧାରଣ ମଣିଷ ପାଇଁ ବେଶୀ ସହାୟକ ହେଇପାରୁନଥିଲା, କିମ୍ବା ବିଦେଶୀ ଯୋଉ ଲୋକମାନେ ଆସିଥିଲେ, ଯୋଉ ପଣ୍ଡିତ ଲୋକମାନେ ଆସିଥିଲେ ବିଦେଶୀ, ସେମାନେ ଏହାକୁ ପଢି ପାରୁନଥିଲେ, ଏହା ଯେହେତୁ ତାଳପତ୍ର ପୋଥିରେ ଥିଲା। ଏଣୁ ସେମାନେ ଯୋଉ ଅର୍ଥରେ ଆଧୁନିକ ସାହିତ୍ୟ ସେମାନେ ଖୋଜୁଥିଲେ, ସେଇ ଅଭାବଟି ଏଇ ନୂଆ ପାଠକ ଶ୍ରେଣୀ ଭିତରେ, ନୂଆ ସ୍କୁଲ ଶିକ୍ଷାର୍ଥୀ ଭିତରେ ସୃଷ୍ଟି କଲେ ଏବଂ କହିଲେ ଯେ ତମର ଏଠି ଅଛି ଉପନ୍ୟାସ, ତମର ନାହିଁ। ଏବେ ମନେକର ଜଣେ କହିବ ଯେ ଏତେ କାବ୍ୟ ରହିଲେ କଣ ହେବ, କଣ ପ୍ରାଚୀନ ଭାରତରେ ଉପନ୍ୟାସ ଥିଲା? ଏମିତି ଜଣେ କହିପାରେ। କାହିଁକି ନା ଉପନ୍ୟାସ 16ଶ ଶତାବ୍ଦୀ ବେଳକୁ ଇଂଲଣ୍ଡରେ ଆରମ୍ଭ ହେଲା ବେଳକୁ ଆମେ ପ୍ରଥମ ଉପନ୍ୟାସ ପାଉଛେ 1879, 89 ବେଳକୁ। 88ରେ ଲେଖା ହେଇଛି, 89ରେ ପବ୍ଲିଶ ହେଇଛି ପଦ୍ମମାଳୀ। ଏଣୁ ଏଇ ପ୍ରକାର ଅସୁବିଧା। ଏବଂ ଆଉ ଗୋଟେ ବଡ କଥା ଯୋଉଟା ଛାତ୍ରମାନେ ନିତାନ୍ତ ବୁଝିବେ ଯେ ଇଂଲିଶ ଲୋକମାନେ ଚାହୁଁଥିଲେ ଯେ ତମର କିଛି ନାହିଁ, ଏଇଟା ପ୍ରମାଣ କରିବା ପାଇଁ, ତମର କିଛି ନାହିଁ, ଯାହା ବି ଅଛି ଆମେ ଦାନ କରିବୁ କିମ୍ବା ଆମେ ତିଆରି କରିବୁ। ଏମିତି ଗୋଟେ ଧାରଣା ଯଦି ଲୋକଙ୍କ ଭିତରେ ଦିଆଯାଇ ପାରିବ, ସେମାନଙ୍କୁ ଶାସନ କରିବା ସୁବିଧା। ଏବଂ ଏଇ ଯୋଉ ଔପନିବେଶିକ ମନୋବୃତ୍ତିରୁ ସେମାନେ ଏହା କରୁଥିଲେ। ଆଉ କିଛି ପ୍ରଶ୍ନ ତ ଅଛି।
ଆଉ ବାସ୍ ସରିଲା, ଆମେ ନେକ୍ସଟ କୁ ଯିବା। ଆଉ ବାଇବେଲ ବୋଧେ, ବାଇବେଲ କୋଉ ଭାଷାରେ ପ୍ରଥମେ ସେ ଲେଖା ହେଇନି ସାର୍? ବାଇବେଲ କୋଉ ଭାଷାରେ ରଚିତ? ବିଭିନ୍ନ ଭାଷାରେ ରଚିତ ହେଇଛି ଆଉ।
ନାଇଁ, ବାଇବେଲ ପ୍ରଥମେ ଲାଟିନ ଭାଷାରେ ହିଁ ଥିଲା, ଆଉ ଲାଟିନରୁ ଅନୁବାଦ ହେଲା, କିନ୍ତୁ ହିବ୍ରୁ ଭାଷାରେ ବି ବାଇବେଲ ଥିଲା। ବାଇବେଲ ବିଷୟରେ ଓଲ୍ଡ ଟେଷ୍ଟାମେଣ୍ଟ ଅଲଗା ଭାଷାରେ ଥିଲା, ନ୍ୟୁ ଟେଷ୍ଟାମେଣ୍ଟ ପରେ ଲେଖା ହେଲା। ସେଇଟା ଆମେ ଏଇ ଯେତେବେଳେ ବାଇବେଲ ବିଷୟରେ ଆଲୋଚନା କରିବା, ସେ ବିଷୟରେ ବି ଆଲୋଚନା କରିବା। ଖ୍ରୀଷ୍ଟୀୟ ସାହିତ୍ୟ ଯୋଉ ଲେଖା ହେଇଛି, ସେ ଚାପ୍ଟରରେ ଡିଟେଲ୍ସ ସେଟା କେମିତି ଥିଲା, କୋଉ ଭାଷାରେ ଅନୁବାଦ ହେଲା, କିଏ ପ୍ରଥମେ ଅନୁବାଦ କଲେ ଲେଖା ହେଇଛି। ଆମେ ଆର ଯୋଉ ବୁକ୍ 2ରେ 5x2 ର ଯୋଉ ବହି ଅଛି, ସେଇ ବହିରେ ଏଇ ବିଷୟରେ ବାଇବେଲ ଖ୍ରୀଷ୍ଟୀୟ ସାହିତ୍ୟ ଯେତେବେଳେ ଅଛି, ସେଥିରେ ଆଲୋଚନା କରାଯାଇଛି। ଆମେ ଏବେ ମୁଦ୍ରଣ ଶିଳ୍ପ, ଆଉ ପ୍ରାୟ 20 ମିନିଟ ଖଣ୍ଡେ ଅଛି, ଆମେ ମୁଦ୍ରଣ ଶିଳ୍ପ ଆଡକୁ ଯିବା। ମୁଦ୍ରଣ ଶିଳ୍ପ କଥା ଆସିଲେ ଆମେ ଗଲା କାଲି କିଛି ଆଲୋଚନା କରିଥିଲେ ଏବଂ ଆଜି ତାର ପରବର୍ତ୍ତୀ ବିଷୟ ଗୁଡ଼ିକ ଆଲୋଚନା କରିବା। ମୁଦ୍ରଣ ଶିଳ୍ପ କଥା ଆସିଲେ ଯେ ଗୁଟେନବର୍ଗ କଥା ଆମେ ଗଲା କାଲି ଆଲୋଚନା କରିଥିଲେ। ଗୁଟେନବର୍ଗ ତାଙ୍କର ମୁଦ୍ରଣ ଶିଳ୍ପରେ ଇଟାଲୀରେ ସେ ଆରମ୍ଭ କଲେ ଏବଂ ଇଟାଲୀରେ ତାଙ୍କର ଏହା ମାଧ୍ୟମରେ, ଏଇ ଯୋଉ ଯନ୍ତ୍ରଟି ମାଧ୍ୟମରେ ସେ ବେଶ ପଇସା ବି ପାଇଲେ। କାହିଁକି ନା ମୁଁ ଗଲା କାଲି ଯୋଉ କହୁଥିଲି ଯେ ପ୍ରତିଟି ଗ୍ରନ୍ଥ ତିଆରି କରିବା ଏକ ସମୟ ସାପେକ୍ଷ ଏବଂ ଅର୍ଥ ସାପେକ୍ଷ ବିଷୟ ଥିଲା। ଏଣୁ ଗୁଟେନବର୍ଗ ଯେତେବେଳେ ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ଏକ ବ୍ୟବସାୟ ଆରମ୍ଭ କଲେ ଏବଂ ଲୋକ ପ୍ରଥମେ ଭାବୁଥିଲେ ଯେ ଏହା ମାଧ୍ୟମରେ ବ୍ୟବସାୟ କରାଯାଇପାରେ, ବହି ଅନେକ ଛପା ଯାଇପାରେ ଏବଂ ଏଣୁ ବ୍ୟବସାୟୀ ମାନେ ହିଁ ମୁଦ୍ରଣ ଯନ୍ତ୍ର ପ୍ରଥମେ ତାକୁ ଆରମ୍ଭ କଲେ। କିନ୍ତୁ ଇଂଲଣ୍ଡକୁ ପ୍ରାୟ ତାର 26 ବର୍ଷ ପରେ ଯେତେବେଳେ ୱିଲିୟମ କକ୍ସଟନ ପ୍ରଥମ ମୁଦ୍ରା ଯନ୍ତ୍ର ବା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲେ ଇଂଲଣ୍ଡରେ 1476 ମସିହାରେ। ଗୁଟେନବର୍ଗ 1450ରେ ଇଟାଲୀରେ କଲେ, କିନ୍ତୁ ତାର ପ୍ରାୟ 26 ବର୍ଷ ପରେ ଇଂଲଣ୍ଡକୁ ସେଇଟା ଗଲା। ଏଇଟା ଅଛି, ଯୋଉମାନେ ଚାହିଁବେ ଦେଖିପାରିବେ ଯେ ଯୋଉ ବହି ବୁକ୍ 2 ଅଛି, ବୁକ୍ 2 ର 6 7 ନମ୍ବର ପୃଷ୍ଠାରେ, 6 ନମ୍ବର ପୃଷ୍ଠାରେ ଅଛି। ମୁଦ୍ରଣ ଯନ୍ତ୍ରର ଇତିହାସ ଦେଖିଲେ ଜଣାଯାଏ ଯେ 1476 ମସିହାରେ ପ୍ରଥମେ ଇଂଲଣ୍ଡରେ ତାହା ପ୍ରତିଷ୍ଠିତ ହେଲା ଏବଂ ସେଠି ଇଂଲଣ୍ଡରେ ଯୋଉ ପ୍ରାଚୀନ ଆମର ଗ୍ରନ୍ଥ ସବୁ ଥିଲା, ଇଂଲଣ୍ଡର କାଣ୍ଟରବରି ଟେଲ୍ସ, ସେଇଟାକୁ ପ୍ରଥମେ ଛାପିଲେ। ତାପରେ ପରେ ବାଇବେଲ ଛାପିବା ପାଇଁ, କାହିଁକିନା ବାଇବେଲ ସେତେବେଳେ ସେଇ ସମୟରେ ବାଇବେଲକୁ ମାନେ ଲାଟିନ ଭାଷାରୁ ଇଂରାଜୀ ଭାଷାରେ ନିଆଯିବ କି ନାହିଁ ଏ ବିଷୟରେ ବହୁତ ସନ୍ଦେହ ଥିଲା। ଏଣୁ ବାଇବେଲକୁ ପରେ ପରେ ସେ ଏଣୁ ସେ କାଣ୍ଟରବରି ଟେଲ୍ସ ପ୍ରଥମେ ଛାପିଲେ, ବାଇବେଲ ପ୍ରଥମେ ଛପା ହେଲା ନାହିଁ ଇଂଲଣ୍ଡରେ। ତାପରେ ୟୁରୋପରୁ ଭାରତକୁ ଆସିଲା ବେଳକୁ 1556 ମସିହା ବେଳକୁ ଏଇଟା ଇଂଲିଶ ଲୋକମାନେ ଭାରତକୁ ପ୍ରଥମେ ମୁଦ୍ରଣ ଯନ୍ତ୍ର ଆଣି ନାହାନ୍ତି। ଏଇଟା ଗୋଆକୁ ପ୍ରଥମେ ପହଞ୍ଚିଲା ଜଣେ ମିଶନାରୀଙ୍କ ଦ୍ୱାରା। ତାଙ୍କର ଉଦ୍ଦେଶ୍ୟ ବି ନଥିଲା ଯେ ସେଟା ଗୋଆରେ ରହିଯାଉ, ସେ ଚାହୁଁଥିଲେ ସେଟା ଜାପାନକୁ ଯାଉ ବୋଲି ଏବଂ ଜାପାନରେ ଯୀଶୁଖ୍ରୀଷ୍ଟଙ୍କର ଜୀବନ କଥା ପ୍ରଚାରିତ ହଉ ବୋଲି। ଏବଂ ଧର୍ମ ପ୍ରଚାର ପାଇଁ ହିଁ ଗୋଆରେ ସେଟା ରହିଗଲା, କାହିଁକି ନା ଜାହାଜଟା ଖରାପ ହେଇଗଲା। ଜାହାଜଟା ଯେତେବେଳେ ଖରାପ ହେଲା, ଆଉ ସେ ମୁଦ୍ରଣ ଶିଳ୍ପକୁ ନେବା ସୁବିଧା ହେଲା ନାହିଁ, ଏଣୁ ସେଠି ଗୋଆରେ ହିଁ ରଖିଦେଲେ। ଗୋଆରେ ଯିଏ ଥିଲେ ସେତେବେଳେ ଫାଦର ଜୋହେନ୍ସ ଡେ, ସେ ସେଟା 1856 ମସିହାରେ ଯୋଉ 60 କି 70 ଜଣ ତାଙ୍କର ଛାତ୍ର ଥିଲେ, ସେ ଛାତ୍ରମାନଙ୍କୁ ଲଗେଇକି ପ୍ରଥମେ ଛାପା ଆରମ୍ଭ କଲେ। ଏବଂ ଛାପା ମିଶିକି ସେ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଓଡ଼ିଆ ଅକ୍ଷର, ସରି, ଭାରତୀୟ ଅକ୍ଷର କିଛି ତାଙ୍କ ପାଖରେ ନଥିଲା। ସେ ଭାରତୀୟ ଅକ୍ଷର ମାନଙ୍କ ଭିତରୁ ସେ ପ୍ରଥମେ ଗୁଜୁରାତି ପାଇଁ ଚେଷ୍ଟା କଲେ, ହେଲା ନାହିଁ। ମରାଠୀ ପାଇଁ ଚେଷ୍ଟା କଲେ, ହେଲା ନାହିଁ। ତେଣୁ ତାପରେ ସେ କିଛି ମିଶି କିଛି ଭାରତୀୟ ଅକ୍ଷର ତିଆରି କଲେ ଏବଂ ମାଲୱାର ଲିପିରେ, ସେ ଲିପିଟାର ନାଁ ସେ ଦେଇଛନ୍ତି ମାଲୱାର ଲିପି ବୋଲି। ଏବଂ ସେଇ ପ୍ରଥମ ପୃଷ୍ଠ ହଉଛି ଡୋଷ୍ଟ୍ରିନା କ୍ରିଷ୍ଟା। ଏଇ ବହିଟି ପ୍ରଥମେ ସେ ଛାପିଲେ ଏବଂ ଏଇ ଛାପଖାନା ପୁଣି ତାପରେ ଏଇ ବହିଟି ଛାପିଲା ପରେ ବି ବହୁତ ଦିନ ପର୍ଯ୍ୟନ୍ତ ସେଇ ବହିଟା ଆଉ ହେଲା ନାହିଁ, ଆଉ ପ୍ରକାଶ ହେଲା ନାହିଁ, କାହିଁକିନା ସେ ବହୁତ କଷ୍ଟକର ଥିଲା। ଏଣୁ 16ଟା ମାତ୍ର ବହି ପ୍ରାୟ 200 ବର୍ଷରେ ସେ ମୁଦ୍ରଣ ଯନ୍ତ୍ରରୁ ଛପା ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବମ୍ବେର ଜଣେ ଭୀମାଜୀ ପାରେଖ ବୋଲି ଜଣେ ଲୋକ, ସେ ଗୁଜୁରାତି, ମରାଠୀ, ପର୍ତ୍ତୁଗୀଜ, ଫରାସୀ ଏବଂ ଇଂରାଜୀ, ଏଇ ଯୋଉ ପାଞ୍ଚଟା ଭାଷା, ଏଇ ପାଞ୍ଚଟା ଭାଷାରେ ସେ ବହି ଛାପିବା ପାଇଁ ଚେଷ୍ଟା କଲେ। ଏଇଟା ହଉଛି 1674 ମସିହାରେ। ଏବଂ 1674 ମସିହାରେ ଏଇ ଯୋଉ ବହି ଛାପିବା ଆରମ୍ଭ କଲେ, ଏଇ 1674 ମସିହାର ବହି ଗୁଡ଼ିକ ବି ବେଶୀ ସୁବିଧା ହେଲା ନାହିଁ, କାହିଁକିନା ବହିକୁ କିଣିବା ପାଇଁ ସେତେବେଳେ ଲୋକ ବେଶୀ ଆଗ୍ରହ ପ୍ରକାଶ କଲେ ନାହିଁ ଏବଂ ଯୋଉ ବହି ଗୁଡ଼ିକ ବାଛିଲେ ସେ ବହି ଗୁଡ଼ିକ ବି ସେ ବେଶୀ ସଫଳ ହେଇପାରିଲା ନାହିଁ। ଏଣୁ ପୁଣି ସେଇ ମୁଦ୍ରଣ ଯନ୍ତ୍ରଟା ସେମିତି ପଡି ରହିଲା। ଏଣୁ ତାପରେ ମାଡ୍ରାସରେ 1714 ମସିହାରେ 3 ନମ୍ବର ମୁଦ୍ରଣ ଯନ୍ତ୍ର ଆସିଲା, ଯୋଉଟା ଫରାସୀ ପର୍ତ୍ତୁଗୀଜ ଲୋକମାନେ ଆଣିଥିଲେ ଏବଂ ସେମାନେ ବାଇବେଲ ସେଥିରେ ଛାପିକି ମାଡ୍ରାସରେ ଧର୍ମ ପ୍ରଚାର ଆରମ୍ଭ କଲେ। ସେଇଟା ସଫଳତା ଲାଭ କଲା। କିନ୍ତୁ ବିଶେଷ ସଫଳତା ଯୋଉଟା ଆମ ପାଇଁ ବେଶୀ ସହାୟକ, ସେଟା ହଉଛି କଲିକତାରେ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ହେଡ ଅଫିସ ବା ମୂଳ ବ୍ୟବସାୟ କେନ୍ଦ୍ର କଲା ଏବଂ ସେ ଯୋଉ ଲୋକମାନେ ଓଡ଼ିଶାକୁ ଶାସନ କରିବା ପାଇଁ, ଓଡ଼ିଶାକୁ ରେ ଓଡ଼ିଶା ଭାରତକୁ ଶାସନ କରିବା ପାଇଁ ଏବଂ ଓଡ଼ିଶାକୁ ବି ଆସିବା ପାଇଁ ଯୋଉ ଲୋକମାନେ ଚାହୁଁଥିଲେ, ସେଇ ଲୋକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଭାରତୀୟ ଭାଷାମାନଙ୍କ ବିଷୟରେ ଗୋଟେ କଲେଜ କରାହେଲା, ଶ୍ରୀରାମପୁର କଲେଜ, ଯୋଉଠି ଧର୍ମ ତ ଏକ ବିଷୟ ଥିଲା, କିନ୍ତୁ ଭାଷା ଚର୍ଚ୍ଚା ବି, ଭାରତୀୟ ଭାଷା ଚର୍ଚ୍ଚା ବି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କଲା। ଏବଂ ଏଇ ଯୋଉ ଶ୍ରୀରାମପୁର କଲେଜରେ ହିଁ ଭାରତୀୟ ଭାଷା ମାନଙ୍କର ମୁଦ୍ରଣ ପାଇଁ ସବୁ କାମ ହେଲା। ଅକ୍ଷର ନିର୍ମାଣ କରାହେଲା, ଷ୍ଟାଣ୍ଡାର୍ଡାଇଜେସନ ଅଫ ଲେଟର ହେଲା, ମାନେ ଅକ୍ଷର ମାନଙ୍କର ମାନକୀକରଣ ହେଲା। ମାନେ ଆଗ ଜଣେ ଲୋକ ଟ ଆମେ ଯେମିତି ଲେଖିପାରେ, ତାଳପତ୍ର ପୋଥିରେ ଆମେ ଯେମିତି ଭିନ୍ନ ଭିନ୍ନ ଲୋକଙ୍କର ହସ୍ତାକ୍ଷର ଅଲଗା ଅଲଗା ହୁଏ, ତାଳପତ୍ର ପୋଥିରେ ବି ହସ୍ତାକ୍ଷର ଅଲଗା ଅଲଗା ଥିଲା।
ଏବଂ ଏଇ ତାଳପତ୍ର ପୋଥି କିମ୍ବା ଭୁଜପତ୍ରରେ କିମ୍ବା ଯୋଉ ଭାଷାରେ ଯୋଉ ପତ୍ରରେ ଲେଖା ହଉଥିଲା, ତାଳପତ୍ର ଏବଂ ଭୁଜପତ୍ର ହିଁ ବିଶେଷ କରିଥିଲା ଭାରତରେ ଚଳୁଥିବା। ଏଇଟା କାଗଜର ବ୍ୟବହାର କମ ଥିଲା, କିନ୍ତୁ କିଛି ଭାଷାରେ କାଗଜ ବି ବ୍ୟବହାର ସେତେବେଳେ ଆରମ୍ଭ ହେଇଯାଇଥିଲା। ଏଇ ସବୁ ଉପାଦାନ ମାନଙ୍କୁ ଆଣି ୱାରେନ୍ ହେଷ୍ଟିଂ ପ୍ରଥମେ କହିଲେ ଯେ ଆମେ ଏଇ ଅକ୍ଷର ମାନଙ୍କୁ ଷ୍ଟାଣ୍ଡାର୍ଡ କରିବା ବା ମାନକୀକରଣ କରିବା, କାହିଁକି ନା ସବୁ ଅକ୍ଷର ଯଦି ସମାନ ହେବ ନାହିଁ, ତାହେଲେ ମୁଦ୍ରଣ ଯନ୍ତ୍ରର ବି କିଛି ଲାଭ ହେବ ନାହିଁ। ଏଣୁ ଅକ୍ଷର ମାନଙ୍କ ଏଇଟା କରିବା ପାଇଁ ଜଣେ ସଂସ୍କୃତ ଏବଂ ଅକ୍ଷର ବିଶାରଦ ଜଣେ ଲୋକ ଥିଲେ, ସାର୍ ଚାର୍ଲସ ୱିଲ୍କସ୍। ସେ ପ୍ରଗାଢ଼ ପରିଶ୍ରମ କରି ବହୁତ ଭାରତୀୟ ଭାଷାର, ବଙ୍ଗଳା, ଦେବନାଗରୀ, ଗୁଜୁରାତି, ଏମିତି ବହୁତ ଭାଷାର ଅକ୍ଷର ମାନଙ୍କର ଷ୍ଟାଣ୍ଡାର୍ଡ ରୂପ କଲେ। ପିଲାମାନେ, ଅକ୍ଷର ମାନଙ୍କର ଷ୍ଟାଣ୍ଡାର୍ଡ ରୂପ କହିଲା ବେଳକୁ କେତେଟା ପ୍ରଶ୍ନ ପ୍ରକୃତରେ ଆସେ। ମୁଁ ଯଦି ପଚାରିବି ଓଡ଼ିଶାରେ ଓଡ଼ିଆ ଭାଷାରେ କେତୋଟି ଅକ୍ଷର ଅଛି, ସମସ୍ତେ ଭାରି ଅସୁବିଧାରେ ପଡ଼ିଯିବେ। ଜଣେ ଭାଷାବିତ କହୁଛନ୍ତି ଓଡ଼ିଆ ଭାଷାରେ 418ଟି ଅକ୍ଷର ଅଛି। କାହିଁକି ଏମିତି କହୁଛନ୍ତି ନା, ଖ ତଳେ ଯଦି ଆମେ ହର୍ଷେଇ ଦେବା, ତଳେ ହର୍ଷେଇ ଦେବା, ଉପରେ ନୁହେଁ। ଉପରେ ତ ଆମେ ସ ତଳେ ଉପରେ ଦଉ, କିନ୍ତୁ ଖ ତଳେ, ଝ ତଳେ ଆମେ କୋଉଠି ହର୍ଷେଇ ଦେବା, ଗ ତଳେ ଆକାର ଆମେ କେମିତି ଦେବା, ଚରେ ଆକାର ଆମେ କେମିତି ଦେବା, ଏଇଟା ସବୁ ଅଲଗା ଅଲଗା ଅକ୍ଷର ହୁଏ। ତାପରେ ଯୁକ୍ତାକ୍ଷର ସବୁ ଅଛି, ଏଇଟା ବି ଗୋଟେ ଅଲଗା ଅଲଗା ଅକ୍ଷର। ଏଣୁ 418ଟା ଆମ ଭାଷାରେ। ସଂସ୍କୃତରେ ସେମିତି, ଦେବନାଗରୀରେ ସେମିତି ପ୍ରାୟ 600 ବୋଲି ସେତେବେଳେ ସ୍ଥିର କରିଥିଲେ, ଏବେ ପୁଣି କିଛି କମିଗଲାଣି। ଏଣୁ ବହୁତ ଅକ୍ଷର ଭାଷା ମାନଙ୍କର ଯୋଉ ଯୁକ୍ତାକ୍ଷର ଥିଲା, ସେଇଟାକୁ ଷ୍ଟାଣ୍ଡାର୍ଡ କଲେ ଏବଂ ସେଇ ସାହେବ ଏବଂ ଯୋଉ ଶ୍ରୀରାମପୁର କଲେଜରେ ଯୋଉ ଥିଲେ ପଞ୍ଚାନନ କର୍ମକାର ବୋଲି ଯୋଉ ଲିପିବିଦ ଜଣେ, ଯିଏ ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ତିଆରି କରୁଥିବା ଲୋକ ଥିଲେ, କର୍ମକାର ତାଙ୍କର ଟାଇଟିଲ ପଞ୍ଚାନନ କର୍ମକାର। ସେ ପ୍ରକୃତରେ ପ୍ରଥମେ ତାର ମାନଙ୍କୁ ଯୋଡି ଯୋଡି ଆମେ ଯେମିତି ଗୋଟେ ଅକ୍ଷର ସବୁ ତିଆରି କଲେ। ସେ ଢଳେଇ କରିବା ଜାଣିନଥିଲେ, ସୀସାରେ ଢଳେଇ କରିବା ସେତେବେଳେ ଜାଣିନଥିଲେ, ତାର ମାନଙ୍କୁ ଯୋଡି ଯୋଡି ସେ ତିଆରି କଲେ। ଏଠୁ ଯୋଉ ବହି ଆମର ଅଛି ମୁଦ୍ରଣ ଯନ୍ତ୍ର ବିଷୟରେ, ସେ ଯୋଉ ଅକ୍ଷର ମାନଙ୍କୁ ଦେଖିବେ ଯେ ସେ ଅକ୍ଷର ଗୁଡିକ ଆମର ଏବର ଯେମିତି ଆମେ ତିଆରି କରୁଛୁ, ରବର ଷ୍ଟାମ୍ପ ଯେମିତି ତିଆରି କରୁଛୁ, ସେମିତି ପ୍ରକାରର ସେ ଅକ୍ଷର ସବୁ। ଏବଂ ସେ ଅକ୍ଷର ମାନେ ଯୋଡି ଯୋଡିକି, ତାର ମାନଙ୍କୁ ଯୋଡି ଯୋଡିକି କରାହଉଥିଲା। ତାର ମାନଙ୍କୁ ଯୋଡି ଯୋଡି କଲା ବେଳକୁ ଯେତେବେଳେ ଛପା ହେଲା, ବହୁତ ଶୀଘ୍ର କାଗଜ ସବୁ ଖରାପ ହେଇଯାଉଥିଲା। ବହୁତ ଜୋରରେ ବାଡେଇ ହେଇଗଲେ କାଗଜ ଖରାପ ହଉଥିଲା, ଅଳ୍ପ ଜୋରରେ ବାଡେଇ ହେଲେ ଭଲ କରି ଉଠୁନଥିଲା। ଏଣୁ ବହୁତ ଚେଷ୍ଟା କରି ମିଶନାରୀ ପ୍ରେସ୍ ମାନେ ଓଡ଼ିଆ ପରି ବଙ୍ଗଳା, ତାମିଲ, ତେଲୁଗୁ, ଭାରତୀୟ ସବୁ ଭାଷା ମାନଙ୍କର ଅକ୍ଷର ମାନଙ୍କର ବିକାଶ ଘଟିଲା ଶ୍ରୀରାମପୁର ପ୍ରେସରେ। ଏବଂ ଶ୍ରୀରାମପୁର ପ୍ରେସ୍ ପ୍ରକୃତରେ ଭାରତୀୟ ମୁଦ୍ରଣ ଶିଳ୍ପର ଏକ ପ୍ରମୁଖ ସ୍ଥାନ ଏବଂ ଏଇ ସ୍ଥାନରୁ ହିଁ ଓଡ଼ିଆ ସମେତ ଅଲଗା ସମସ୍ତ ଭାରତୀୟ ଅକ୍ଷର ଗୁଡ଼ିକ ଷ୍ଟାଣ୍ଡାର୍ଡାଇଜ ହେଇଛି। ଏବଂ ଶ୍ରୀରାମ ପ୍ରେସର ଆଉ ଗୋଟେ କଥା ଆମେ ନିତାନ୍ତ ଆଲୋଚନା କରିବା, ସେଇଟା ହେଉଛି ଯେ ସେ ପ୍ରେସରୁ ହିଁ ବହି ଗୁଡ଼ିକ ବାହାରିଛି ଏବଂ ସେ ପ୍ରେସରୁ ପରେ ଅଲଗା ମିଶନାରୀ ପ୍ରେସ ମାନଙ୍କୁ ସେମାନେ ଅକ୍ଷର ବି ଦେଇଛନ୍ତି। ତାପରେ କଲିକତାରେ ଗୋଟେ ଫାଉଣ୍ଡ୍ରି ହେଲା। ଫାଉଣ୍ଡ୍ରି ମାନେ ଅକ୍ଷର ଯୋଉମାନେ ଢଳେଇ କରିବା ଶିଖିଲେ, ସୀସାରେ ଅକ୍ଷର ଢଳେଇକିରି ଗୋଟେ ଗୋଟେ ଅକ୍ଷର ତିଆରି କଲେ ଏବଂ ତାପରେ ଅକ୍ଷର ମାନଙ୍କୁ ଯୋଡି ଯୋଡିକି ଶବ୍ଦ ତିଆରି କରିବା ପାଇଁ ହେଲା। ଓଡ଼ିଶାର ମିଶନାରୀ ପ୍ରେସ ଯାହା ଆସିଲା 1868 ମସିହାରେ। 1868 ମସିହା ବେଳକୁ ଓଡ଼ିଶା ଇଂରେଜ ମାନଙ୍କ ଦ୍ଵାରା ଅଧିକାର କରିବାର ପ୍ରାୟ 35 ବର୍ଷ ହେଇଯାଇଥିଲା, କିନ୍ତୁ ଓଡ଼ିଶାରେ ଗୋଟେ ପ୍ରେସ ନଥିଲା। ମିଶନାରୀ ମାନେ ପ୍ରଥମେ ଗୋଟେ ପ୍ରେସ ତିଆରି କଲେ କଟକରେ, କଟକ ମିଶନାରୀ ପ୍ରେସ। ତାର ପ୍ରମୁଖ ଥିଲେ ଲେସି ବୋଲି ଜଣେ ପାଦ୍ରୀ ବା ଜଣେ ଧର୍ମଯାଜକ। ସେ ଯୋଉ ବହିଟି, ସେ ଯୋଉ ପ୍ରେସଟି ଧରିକି ଆସିଲେ, ସେ ଆସିଲା ପରେ ପରେ ବହୁତ ତରତର ହେଇକି ପ୍ରଥମେ ଗୋଟେ ବହି ଛାପିଲେ, ଗୋଟେ 12 ପୃଷ୍ଠାର ବହି ରଥଯାତ୍ରା ସମ୍ପର୍କରେ। କାହିଁକି ନା ରଥଯାତ୍ରାକୁ ଯଦି, ମୁଁ ଗଲାକାଲି ବି କହୁଥିଲି, ରଥଯାତ୍ରାକୁ ଏବଂ ଜଗନ୍ନାଥଙ୍କୁ ଯଦି ବଦନାମ କରାଯାଇପାରେ କୌଣସି ଭାବରେ, ଓଡ଼ିଶାକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା ସହଜ ହେଇଯିବ। ଏମିତି ଗୋଟେ ଧାରଣା ବହୁତ ମିଶନାରୀ ଏବଂ କିଛି ସାହେବଙ୍କର ବି ଥିଲା, କିଛି ପ୍ରଶାସକଙ୍କର ବି ଥିଲା। 5000 ବହି ସେତେବେଳେ ଛପା ହେଲା ରଥଯାତ୍ରା ସମ୍ପର୍କରେ ଏବଂ 7 ଜଣ ମିଶନାରୀ ମିଶିକି ରଥଯାତ୍ରା ଦିନ ହିଁ ସେଇ 5000 12 ପୃଷ୍ଠାର ବହିକୁ ଛାପିଲେ। ଏବଂ ଏଇ ବହିଟା ହେଉଛି ଓଡ଼ିଶାର ପ୍ରଥମ ଥର ପାଇଁ ଏତେ ଲୋକଙ୍କୁ ଗୋଟେ ବହି ଦିଆଯାଇଛି, ମାନେ ମାହାଳିଆ ବଣ୍ଟା ଯାଇଛି। ଏଇ ଯୋଉ ଟ୍ରାକ୍ସ ବା 12 ପୃଷ୍ଠାର ବୁକଲେଟ ଧର୍ମ ପ୍ରଚାର ପାଇଁ 5000 ବହି ଛପା ହେଲା ଏବଂ ରଥଯାତ୍ରାର ବଡ଼ଦାଣ୍ଡରେ 7 ଜଣ ମିଶନାରୀ ବାଣ୍ଟିଲେ। ତାଙ୍କର ଲକ୍ଷ୍ୟ ଥିଲା ଯେ ଆମେ ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରାର ମହାଶ୍ଚର୍ଯ୍ୟ ଫଳ, ସେ ବହିର ନାଁ ଥିଲା ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରାର ମହାଶ୍ଚର୍ଯ୍ୟ ଫଳ। କଣ କୁହାହେଲା ନା, ବହୁତ କଥା, ବହୁତ ବାଜେ କଥା କୁହାହେଇଛି ସେ ବହି ବିଷୟରେ। ଏବେ ବି ସେ ବହିର ଗୋଟେ କପି ବ୍ରିଟିଶ ମ୍ୟୁଜିୟମରେ ଅଛି ଏବଂ ତାର କଣ୍ଟେକ୍ସଟ ବା ତାର ଯୋଉ ବିଷୟ ମ୍ୟୁଜିୟମର ଯୋଉ କ୍ୟାଟଲଗରେ ଲେଖା ହେଇଛି, ସେଥିରେ କୁହାଯାଉଛି ଯେ ବହୁତ ଲୋକ ରଥଯାତ୍ରାକୁ ଯାଆନ୍ତି ଅଶ୍ଳୀଳ କାମ ଦେଖିବା ପାଇଁ। ବହୁତ କଥା କୁହାଯାଇଛି, ସେଟା ମୁଁ ପ୍ରକୃତରେ ଏଠି କହିପାରିବିନି ଯୋଉ କଥା ଗୁଡାକ କୁହାଯାଇଛି। ଏବଂ ସେ ବହିରେ ପ୍ରଥମ ଥର ପାଇଁ ଓଡ଼ିଶାର ଲୋକ ଏତେ ଗୁଡାଏ ଛପା ବହି ଦେଖିଲେ, କାଗଜରେ ଛପା ହେଇଥିବା ବହି ଦେଖିଲେ 5000ରୁ ଅଧିକ ଲୋକ। ଏବଂ କିଛି ଲୋକ ତାକୁ ଆଗ୍ରହରେ ବି ପଢିଲେ, କାହିଁକିନା ଏଇଟା ଗୋଟେ କେମିତି ବହି ବୋଲି ପଢିଲେ। ଏବଂ ଏହା ଫଳରେ ପ୍ରଥମେ ଓଡ଼ିଶାର ଛାପାଖାନା ଏବଂ ବହି ପ୍ରଚାର ହେଲା। ତାପରେ ରେଭେଣ୍ଡର ଯୋଉ ସଟନ, ସେ ଓଡ଼ିଶାର ପାଠ୍ୟପୁସ୍ତକ କିଛି ତିଆରି କଲେ, ବିଶେଷ କରି ପଦାର୍ଥ ବିଜ୍ଞାନ, ଚାରୁପାଠ ଇତ୍ୟାଦି, ଏବଂ କିଛି ଅଭିଧାନ ବା ଆମ ଡିକ୍ସନାରୀ ସେ ଓଡ଼ିଆରୁ ତିଆରି କଲେ, କମ କମ ଶବ୍ଦ ଥିବା ଗୋଟେ ଡିକ୍ସନାରୀ। ଏବଂ ଗୋଟେ ପତ୍ରିକା ବି ବାହାର କଲେ ସେଇ ପ୍ରେସରୁ। ସେ ପତ୍ରିକା ହଉଛି ଆମର ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୁଣ, ତାହା 1849 ମସିହାରେ ପ୍ରକାଶ ପାଇଲା। ଏଇଟା ବି ଗୋଟେ ପ୍ରଶ୍ନ ହେଇପାରେ ପିଲାମାନେ, ସର୍ବପ୍ରଥମେ ଓଡ଼ିଆ ସମ୍ବାଦପତ୍ର ଜ୍ଞାନାରୁଣ କେବେ ପ୍ରକାଶ ପାଇଥିଲା, ଏମିତି ଗୋଟେ ପ୍ରଶ୍ନ ହେଇପାରେ। ଏବଂ ଏହା କୋଉ ପ୍ରେସରୁ ପ୍ରକାଶ ପାଇଥିଲା, କୋଉ ସ୍ଥାନରୁ ପ୍ରକାଶ ପାଇଥିଲା, ଏହାର ସମ୍ପାଦକ କିଏ ଥିଲେ, ଏଇଟା ବି ପ୍ରଶ୍ନ ହେଇପାରେ। ଏହାର ସମ୍ପାଦକ ଥିଲେ ଲେଭେଣ୍ଡର ଲେସି ବା ଜଣେ ରେଭେଣ୍ଡର ଲେସି। ଏବଂ ଏଇ ଲେସି ସାହେବଙ୍କ ଦୟାରୁ ପ୍ରଥମ ଖବର କାଗଜଟି ବାହାରିଥିଲା। କିନ୍ତୁ ତାର ଆମେ ଯଦି ପ୍ରକୃତରେ ଓଡ଼ିଆ ଖବର କାଗଜ କହିବା, ତାହେଲେ ଓଡ଼ିଆ ଖବର କାଗଜ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ନୁହେଁ, ସମ୍ବାଦ ପ୍ରଚାର ଉଦ୍ଦେଶ୍ୟରେ 1866 ମସିହାରେ ଗୌରୀଶଙ୍କର ରାୟ ସ୍ଥାପନ କରିଥିଲେ। ଏବଂ ସେଟା ହଉଛି ଓଡ଼ିଶାର ଦ୍ୱିତୀୟ ଛାପାଖାନା, କଟକ ପ୍ରିଣ୍ଟିଂ କମ୍ପାନୀ, 1866 ମସିହାରେ। ଏବଂ ସେତେବେଳେ ଯୋଉ 1866 ମସିହାରେ ବିଚିତ୍ରାନନ୍ଦ ମହାନ୍ତି, ଗୌରୀଶଙ୍କର ରାୟ ଏବଂ କେତେ ଜଣ ମହାରାଜାଙ୍କର, ଓଡ଼ିଶାର କେତେ ଜଣ ମହାରାଜାଙ୍କର ଆର୍ଥିକ ସହାୟତାରେ ଏଇ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପିତ ହେଇଥିଲା। ଏବଂ ସେ ଯୋଉ ପ୍ରଥମ ସାପ୍ତାହିକ ସମ୍ବାଦପତ୍ରଟି ପ୍ରକାଶ କଲେ, ତାର ନାଁ ଥିଲା ଉତ୍କଳ ଦୀପିକା ଏବଂ ତାହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଏଇ ଯୋଉ ଉତ୍କଳ ଦୀପିକା ଏବଂ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ସମ୍ବାଦପତ୍ରଟି ହେଲା, ତାହା ପରେ ପରେ ତୃତୀୟ ମୁଦ୍ରଣ ଯନ୍ତ୍ର 1868 ମସିହାରେ ଫକୀରମୋହନ ବାଲେଶ୍ୱରରେ ସ୍ଥାପନା କରିବା ପାଇଁ ଚେଷ୍ଟା କଲେ, ସଫଳ ବି ହେଲେ। ପ୍ରଥମେ ଟିକେ ଠକରେ ପଡି ଯାଇଥିଲେ, ସେଟା ବହୁତ ପିଲା ଜାଣିଛନ୍ତି। ଫକୀରମୋହନଙ୍କ ଆତ୍ମଜୀବନୀରେ ଲେଖା ହେଇଛି ଯେ କେମିତି ଜଣେ ପାଦ୍ରୀ ତାଙ୍କୁ ପ୍ରଥମେ ଠକି ଦେଇଥିଲେ ଗୋଟେ ହାତ ଚାଳିତ ମୁଦ୍ରା ଯନ୍ତ୍ର, ଯୋଉଟା କାମ କରୁନଥିଲା, ଏବଂ ସେଇ କାମ କରୁନଥିବା ଯନ୍ତ୍ରକୁ ପୁଣି ବଦଳେଇ ଗୋଟେ ନୂଆ ଯନ୍ତ୍ର ଆଣିଲେ, ଯୋଉଟା 1868 ମସିହାରେ। ତାହା ପ୍ରଥମେ ଗୋଟେ କମ୍ପାନୀ ନାଁ ସେମାନେ କରିଥିଲେ ସେୟାର ଏଇଟା କରିକି ଫକୀରମୋହନ ଆଣ୍ଡ କୋ କମ୍ପାନୀ, ଏବଂ ସେଠୁ ଗୋଟେ ପ୍ରକାଶ ପାଇଲା ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକା। ତାପରେ ପରେ ଏଇ ଯୋଉ 1868 ପରେ ସମଗ୍ର ଓଡ଼ିଶାରେ 1868ରୁ 32 ବର୍ଷ ଭିତରେ, ମାନେ 1900 ଭିତରେ ସମଗ୍ର ଓଡ଼ିଶାରେ 25ଟାରୁ ଅଧିକ ପ୍ରେସ୍ ସ୍ଥାପିତ ହେଇଗଲା। ଯେତେ ଗଡ଼ଜାତ ରାଜ୍ୟ ଥିଲେ ସମସ୍ତେ ନିଜ ନିଜର ପ୍ରେସ୍ କଲେ, ସରକାର ବି ପ୍ରେସକୁ ପ୍ରୋତ୍ସାହିତ କଲେ। ଛାପା ଅକ୍ଷର, ନିୟମ କାନୁନ ଏସବୁ ଜିନିଷ ପାଇଁ, ଫର୍ମ ଏସବୁ ପାଇଁ ପ୍ରେସ୍ ଦରକାର ପଡ଼ିଲା। ଏଣୁ ଗୋଟେ ବଡ଼ ତାଲିକା ଅଛି ତମର ଏଇ ବହିରେ, 11 ପୃଷ୍ଠାରେ ଗୋଟେ ବଡ଼ ତାଲିକା ଅଛି।
ସେ ତାଲିକାରେ ଦେଖିପାରିବେ ଯେ ବାଲେଶ୍ୱରରେ ହେଲା ଦେ ପ୍ରେସ୍, ଓଡ଼ିଶା ପେଟ୍ରିୟଟ ପ୍ରେସ୍ ହେଲା କଟକରେ, ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ ହେଲା ପୁରୀରେ, ଶ୍ରୀମତ୍ ରାମାମୃତ ସିନ୍ଧୁ ପ୍ରେସ୍ ବ୍ରହ୍ମପୁରରେ ହେଲା, ମୟୂରଭଞ୍ଜ ପ୍ରେସ୍ ବାରିପଦାରେ ହେଲା, ଭିକ୍ଟୋରିଆ ପ୍ରେସ୍ କଟକରେ ହେଲା, ଜଗନ୍ନାଥ ବଲ୍ଲଭ ପ୍ରେସ୍ ବାମଣ୍ଡାରେ ହେଲା, ଗଜପତି ଭୀମଦେବ ପ୍ରେସ୍ ବଡ଼ଖେମୁଣ୍ଡିରେ ହେଲା, ପୁରୀ ପ୍ରିଣ୍ଟିଂ କର୍ପୋରେସନ ପୁରୀରେ ହେଲା, ଅରୁଣୋଦୟ ପ୍ରେସ୍ କଟକରେ ହେଲା, ରାୟ ପ୍ରେସ୍ କଟକରେ ହେଲା। ଏମିତି ସମଗ୍ର ଓଡ଼ିଶାରେ ଭିନ୍ନ ଭିନ୍ନ ଅଞ୍ଚଳରେ ପ୍ରେସ୍ ସବୁ ସ୍ଥାପିତ ହେଲା। ବିଶେଷ କରି ଗଡ଼ଜାତ ରାଜାମାନେ ବି ପ୍ରେସ୍ ସ୍ଥାପନ ପାଇଁ ଆଗ୍ରହ ପ୍ରକାଶ କଲେ, କାହିଁକି ନା ଗୋଟିଏ ଦିନରେ ହଜାର ହଜାର କାଗଜ ଛାପିବା, ହଜାର ହଜାର କୌଣସି ଚିଠି କିମ୍ବା କୌଣସି ବିଷୟ ଛାପିବା କିମ୍ବା ଦରକାର ଯୋଉ ଅନେକ କାଗଜପତ୍ର, ସେଇଟା ଛାପିବା ଏକ କଠିନ କାମ। ଏବଂ ଏଇ କାମଟି ପାଇଁ ହିଁ ହାତ ଚାଳିତ ଗୋଟେ ଗୋଟେ ଛୋଟ ଛୋଟ ପ୍ରେସ୍ ଓଡ଼ିଶାରେ ହେଲା। କିନ୍ତୁ ଓଡ଼ିଶାର ଯୋଉ କେତୋଟି ବଡ ପ୍ରେସ୍ ହେଲା, ଯୋଉଠି ସମ୍ବାଦପତ୍ର ସବୁ ବାହାରିଲା, ସମ୍ବଲପୁର ହିତୈଷିଣୀ ବାହାରିଲା, ଉତ୍କଳ ସାହିତ୍ୟ ବାହାରିଲା, ଏଇଟା ବି ଏଇ ସବୁ ସମୟ ଭିତରେ 1868ରୁ 1900, ଏଇ ଯୋଉ 32 ବର୍ଷ ଭିତରେ ପ୍ରେସ୍ ମାଧ୍ୟମରେ ଓଡ଼ିଶାରେ ଗୋଟେ ବହୁତ ସାହିତ୍ୟିକ ସାଂସ୍କୃତିକ ଆନ୍ଦୋଳନ ସୃଷ୍ଟି ହେଲା। ହ୍ୟାଲୋ।
ହଁ ସନ୍ତୋଷ, ଶୁଭୁଛି? ଶୁଭୁଛି?
ହଁ, ଶୁଭୁଛି। ଆଚ୍ଛା, ଓକେ ଓକେ। ଏଇ ଯୋଉ ପ୍ରେସ୍ ମାଧ୍ୟମରେ ଏକ ବଡ ପରିବର୍ତ୍ତନ ଆସିଲା, ସାଂସ୍କୃତିକ ପରିବର୍ତ୍ତନ ଆସିଲା ଓଡ଼ିଶାରେ, ଯୋଉଟା କେବଳ ରାଜନୀତି ନୁହେଁ, ସାହିତ୍ୟ ନୁହେଁ, ପ୍ରଶାସନ ନୁହେଁ, ଧର୍ମ ନୁହେଁ, ଏ ସମସ୍ତ କ୍ଷେତ୍ରରେ, କେବଳ କୋଉଟା ନୁହେଁ, କିନ୍ତୁ ଏଇ ସମସ୍ତ କ୍ଷେତ୍ରରେ ଆମେ କହିପାରିବା ଓଡ଼ିଶାର ଜନଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଲା। ଏବଂ ଏହା ଫଳରେ ଯୋଉ ବିଶେଷ କେତୋଟି ଘଟଣା ଘଟିଲା, ସେଟା ହଉଛି ଯେ ଆମର ଯୋଉ ପ୍ରାଚୀନ ଜ୍ଞାନ ଥିଲା ଔଷଧ ସମ୍ପର୍କରେ, ଆୟୁର୍ବେଦ ସମ୍ପର୍କରେ, ଧର୍ମ ସମ୍ପର୍କରେ, ଏଇ ଧର୍ମ ସମ୍ପର୍କରେ। Hello, hello.
ହଁ ସନ୍ତୋଷ, କୁହ, କଟି ଯାଇଥିଲା, ଆସିଗଲ, କୁହ।
ହ୍ୟାଲୋ।
ହଁ, ଶୁଭୁଛି, କୁହ।
ଶୁଭୁଛି?
ହଁ, କୁହ, ଶୁଭୁଛି। କେତୋଟି ପ୍ରଶ୍ନ ଥିଲା ସନ୍ତୋଷ?
ହ୍ୟାଲୋ।
ହଁ, କେତୋଟି ପ୍ରଶ୍ନ ଥିଲା, ସମୟ ଶେଷ ହେଇ ଆସିଲାଣି, ତେଣୁ ତମେ କନକ୍ଲୁଡ କରିବ କି ଆଗ ପ୍ରଶ୍ନ ଟିକେ ଦେଇଦେଇକି କନକ୍ଲୁଡ କରିବ? ସନ୍ତୋଷ କଟିଗଲେ। ପିଲାମାନଙ୍କର ଯୋଉ ପ୍ରଶ୍ନ ଥିଲା, ଆସାଇନମେଣ୍ଟ ନେଇକରି ଜଣେ ପ୍ରଶ୍ନ କରିଥିଲେ ଯେ ସାର୍, ଆସାଇନମେଣ୍ଟ ସମ୍ପର୍କରେ କହିଦିଅନ୍ତୁ। ପ୍ରକୃତରେ ଆସାଇନମେଣ୍ଟ ଆପଣମାନଙ୍କର ଅନଲାଇନ ହେବ, ସବୁ ପରୀକ୍ଷା ଅନଲାଇନ ହେବ ଦ୍ୱିତୀୟ ସେମିଷ୍ଟର। ଜଣେ ବିଦ୍ୟାର୍ଥୀ ବି ପଚାରିଥିଲେ ସେପ୍ଟେମ୍ବରର କୋଉ ତାରିଖରେ ହେବ। ତେଣୁ ତାରିଖ ତ କହିହେବନି, ଆପଣ ପ୍ରଥମ ସପ୍ତାହ ବୋଲି ଭାବି ନିଅନ୍ତୁ। ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ପରୀକ୍ଷା ହେବାର ସମ୍ଭାବନା ରହୁଛି, ସେମିଷ୍ଟର ଏଣ୍ଡ ପରୀକ୍ଷା ରହିବାର ସମ୍ଭାବନା ରହୁଛି, ତାହା ଅନଲାଇନ ହେବ ଏବଂ ଆସାଇନମେଣ୍ଟ ମଧ୍ୟ ଅନଲାଇନ ହେବ ଏବଂ ତାହା ସେମିଷ୍ଟର ଏଣ୍ଡ ପରୀକ୍ଷାର ପୂର୍ବରୁ ହେବ, ଅର୍ଥାତ୍ ଅଗଷ୍ଟ ମାସ 15 ଆଡ଼କୁ, 10 ଆଡ଼କୁ ଆସାଇନମେଣ୍ଟ ପରୀକ୍ଷା ହେବ, ତାହା ମଧ୍ୟ ଅନଲାଇନ ହେବ।
କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ସବୁ ପରୀକ୍ଷା MCQ ମେଥଡରେ ଅନଲାଇନରେ ହେବ। ଯେମିତି ଆପଣ ପ୍ରଥମ ସେମିଷ୍ଟର ଅନଲାଇନ ପରୀକ୍ଷା ଦେଇଥିଲେ, ପ୍ରଥମ ସେମିଷ୍ଟରରେ ଆସାଇନମେଣ୍ଟ ଆପଣମାନେ ହାର୍ଡ କପି ଦାଖଲ କରିଥିଲେ ନିଜର ନିଜର ଷ୍ଟଡି ସେଣ୍ଟରରେ। ଯୋଉ ପିଲା ଆପଣ ପଚାରୁଛନ୍ତି ଯେ ରେଜଲ୍ଟ ଆସିନି ସାର୍, କେମିତି ଆସିବ, ରେଜଲ୍ଟ କେମିତି ଆସିବ, ପ୍ରକୃତରେ ଆସାଇନମେଣ୍ଟ କଲେଜ ଗୁଡାକରୁ, ଆସାଇନମେଣ୍ଟ ଷ୍ଟଡି ସେଣ୍ଟର ଗୁଡାକରୁ ପହଞ୍ଚି ନାହିଁ। ଷ୍ଟଡି ସେଣ୍ଟରରୁ ଆସାଇନମେଣ୍ଟ ମାର୍କ ଆସିଗଲା ପରେ ଆପଣମାନଙ୍କର ପରୀକ୍ଷା ଫଳ ପ୍ରକାଶିତ ହେବ। ଆସାଇନମେଣ୍ଟ ପାଇଁ ଟାଇମ ରହିବ, ଆପଣ 3 ଘଣ୍ଟା ଟାଇମ ଦିଆଯାଏ। ସେଇ 3 ଘଣ୍ଟା ଟାଇମ ଭିତରୁ ଆପଣ ଗୋଟେ ଘଣ୍ଟା ର କାମ କରିବେ, ମଝିରେ ବ୍ରେକ୍ ନେଇକି ଯାଇକି ଆଉଥରେ ଆସିବେ ପଢିକି। ତେଣୁ ଆପଣମାନଙ୍କୁ ଟାଇମ ସେଟା 3 ଘଣ୍ଟା ପ୍ରାୟ ଦିଆଯାଇଥିଲା ଅତୀତରେ। ବହି ସମ୍ପର୍କରେ ଯୋଉ କଥା ଆପଣମାନେ ବାରମ୍ବାର ଲେଖୁଛନ୍ତି, ବହି ଆସିଲେ ତ ନିଶ୍ଚୟ ଦିଆଯିବ, କିନ୍ତୁ ବହି ଆସିବାରେ ବିଳମ୍ବ ହଉଛି। ବହି ନାହିଁ, ବହି ଯାହା ଥିଲା ପଠେଇ ଦିଆହେଇଛି। କରୋନା ପାଇଁ ବହି ଆସିପାରି ନାହିଁ, ତେଣୁ ଆପଣମାନଙ୍କୁ PDF ରେ ଡାଉନଲୋଡ କରି ପଢିବା ପାଇଁ କୁହାହେଇଛି। ଏବଂ ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି ଯେ 25% ସିଲାବସ୍ କମ କରିଦିଆଯାଇଛି ଏବଂ 25% ଯୋଉ ସିଲାବସ୍ କମ କରିଦିଆଯାଇଛି, ସେଥିରେ ଆପଣ ଚତୁର୍ଥ ଏକକଟି ପଢିବେ ନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ ଆପଣଙ୍କର ପ୍ରଶ୍ନ ଆସିବ। ପ୍ରଥମ ଫାଷ୍ଟ ସେମିଷ୍ଟର ରେଜଲ୍ଟ ଚାଲିଛି, ପ୍ରୋସେସିଂ ଚାଲିଛି। ମୁଁ ଯୋଉ କଥା କହିଲି ଯେ ଆପଣମାନଙ୍କର ଷ୍ଟଡି ସେଣ୍ଟରରୁ ଆସାଇନମେଣ୍ଟ ମାର୍କ ପହଞ୍ଚ ବା ଆସିନି, ଆସାଇନମେଣ୍ଟ ମାର୍କ ନ ଆସିଲେ ରେଜଲ୍ଟଟି ପ୍ରକାଶ ହେଇପାରିବନି। ସେମାନଙ୍କୁ କୁହାହେଇଛି ଏ ଆସାଇନମେଣ୍ଟ ମାର୍କ ପ୍ରଦାନ କରିବେ ଏବଂ ଆସାଇନମେଣ୍ଟ ମାର୍କ ଆସିଗଲେ ଆପଣମାନଙ୍କର ରେଜଲ୍ଟ ଯଥାଶୀଘ୍ର ପ୍ରକାଶିତ ହବ। ଆଉ କଣ ଅଛି? ଆସାଇନମେଣ୍ଟ କଥା ସରିଲା, ବୁକ୍ କଥା କହିଲା। କ୍ଲାସ ଲୋଅର ଲିପ୍ କୁହାହେଲା। ଠିକ ଅଛି। ବର୍ତ୍ତମାନ କୌଣସି ବୈଷୟିକ କାରଣବଶତଃ ଆମ ଗହଣରେ ପ୍ରଫେସର ସନ୍ତୋଷ କୁମାର ରଥ ରହିପାରିନାହାନ୍ତି। ମୁଁ ଦେଖୁଛି, ଯୋଗାଯୋଗ କରୁଛି। ଆମ ପାଖରେ ଆଉ 3 ମିନିଟ ସମୟ ଅଛି। ଯଦି ସେ ଆମ ସହିତ ଯୋଗ ଦେବେ, ତାହେଲେ ଆମେ ଏ କ୍ଲାସକୁ ଆଗକୁ ଯିବା, ନହେଲେ କ୍ଲାସକୁ ଏଇଠି ଶେଷ କରିବା।
କ୍ଷୀର କଣ ହେଇଛି, ଲାଇନ ପ୍ରୋବ୍ଲେମ ହେଇଛି ଟିକେ।
ଓହୋ, ଲାଇନ ପ୍ରୋବ୍ଲେମ ହେଇଛି।
ଆଚ୍ଛା।
ଆସିପାରିବ ନା ନାଇଁ?
ମୁଁ କଣ ପ୍ରଶ୍ନ ଅଛି?
ଖାଲି ଗୋଟେ ପିଲା ପଚାରିଛି, ହଣ୍ଡିଜ ର ଅର୍ଥ କଣ? ହଣ୍ଡିଜ, ହର୍ଡିଜ କି ହଣ୍ଡିଜ ଏମିତି କିଛି କହିଥିଲ କି? ସେ ପିଲାଟି କୋଉଠୁ ପାଇଲା ସେ ଅର୍ଥ? ସେ
ସେ ଗୋଟେ ଲୋକର ନାହିଁ।
ଆଚ୍ଛା, ଠିକ। ସେ ଲେଖିଛି, ସାର୍, ହାର୍ଡିଞ୍ଜ ର ଅର୍ଥ କଣ?
ଓ, ଆଚ୍ଛା, ଆଉ ଗୋଟେ ସେ ଗୋଟେ ଆଉ ପିଲା ଦେଖୁଥିଲି ଏବେ ଲେଖିଥିଲା।
ହଁ।
ମୋର ଆଚ୍ଛା, ମୁଁ ଏଇଠୁ ପଳେଇ ଆସୁଛି, ମୋର ଏଇ ଯୋଉ କଣ କି ମୋବାଇଲରେ।
ହଁ, ମୋବାଇଲ ଆସିଛ, ଠିକ ଅଛି। ନାଇଁ, ଦୁଇଟା ଅର୍ଥ କହିକି ପିଲାଙ୍କ ପାଖରୁ ବିଦାୟ ନେବା। ଆମକୁ ଯୋଗ ଦଉଛନ୍ତି ସନ୍ତୋଷ ରଥ। ଆପଣମାନଙ୍କର ଆଉ ଯୋଉ ଦୁଇ ତିନୋଟି ପ୍ରଶ୍ନ ରହିଛି, ସେ ସମ୍ପର୍କରେ ସେ ତାଙ୍କର ଉତ୍ତର ପ୍ରଦାନ କରିବେ। ମୁଁ ଅନୁରୋଧ କରିବି ଆମର ବୈଷୟିକ ସହାୟତା ପ୍ରଦାନ କରୁଥିବା ଅନନ୍ତ କୁମାର ଦାସ ମହୋଦୟଙ୍କୁ ଯେ ସନ୍ତୋଷ ବାବୁଙ୍କୁ କ୍ଲାସ ରୁମକୁ ଇନ୍ କରାଇବେ। ଆମେ ଆଉ ଦୁଇ ତିନୋଟି ପ୍ରଶ୍ନର ଉତ୍ତର ତାଙ୍କୁ ପ୍ରଦାନ କରିବା। ଏ ସମ୍ପର୍କରେ ମୁଁ କେବଳ ଶେଷ ବକ୍ତବ୍ୟଟି ଏଇଆ ରଖିବି ଯେ ବୈଷୟିକ ଜ୍ଞାନ ଏବଂ ବୈଷୟିକ କୌଶଳ, ଏଇ ଯୋଉ ପ୍ରିଣ୍ଟିଂ ପ୍ରେସ୍, ମୁଦ୍ରଣ ଯନ୍ତ୍ର, ଏହା ଜ୍ଞାନ ପ୍ରସାର ନିମିତ୍ତ ଏକ ବଳିଷ୍ଠ ମାଧ୍ୟମ ହେଲା। ଯେତେବେଳେ ଗମନାଗମନ ନଥିଲା, ଜ୍ଞାନର ଆଦାନ ପ୍ରଦାନ ସମ୍ଭବ ହେଉନଥିଲା ଏବଂ ସେତେବେଳେ ଜ୍ଞାନର ଆଦାନ ପ୍ରଦାନ କେବଳ ଅତି ଧନିକ ସାମନ୍ତ ଗୋଷ୍ଠୀମାନଙ୍କ ମଧ୍ୟରେ ସୀମିତ ଥିଲା, ରାଜ ପରିବାର ଭିତରେ ସୀମିତ ଥିଲା, ବ୍ରାହ୍ମଣ ପରିବାର ଭିତରେ ସୀମିତ ଥିଲା, ଆଉ ସମାଜର ତିନୋଟି ବର୍ଗ ଜ୍ଞାନ ସହିତ ଜ୍ଞାନ ଚର୍ଚ୍ଚା ପରମ୍ପରାରେ ଯୋଗ ଦେଇପାରୁନଥିଲେ। ଏବଂ ସେତେବେଳେ ସାହିତ୍ୟକୁ ଶାସ୍ତ୍ର କୁହାହଉଥିଲା, ସାହିତ୍ୟ ଶାସ୍ତ୍ରର ମାନ୍ୟତା ଥିଲା, ନୈତିକତାର କଥା ହଉଥିଲା ଏବଂ ସାହିତ୍ୟ ଅଧ୍ୟୟନ କଲେ ପୁଣ୍ୟ ହୁଏ ବୋଲି କୁହାଯାଉଥିଲା ଏବଂ ସେଗୁଡ଼ିକ ତାଳପତ୍ର ପୋଥିରେ ରଚିତ ହଉଥିଲା। ତାଳପତ୍ର ପୋଥି, ଭୁଜପତ୍ର, ଭୁଜପତ୍ର ମଧ୍ୟ ଗୋଟିଏ ପ୍ରକାର ମାଧ୍ୟମ, ତେଣୁ ସେଥିରେ ରଚିତ ହଉଥିଲା ଏବଂ ସେଗୁଡ଼ିକ ସାମନ୍ତମାନଙ୍କ ଭଣ୍ଡାରରେ ଜ୍ଞାନ ଗ୍ରନ୍ଥ ଗୁଡ଼ିକ ସଂଗ୍ରହିତ ହଉଥିଲା। ସାଧାରଣ ଲୋକଙ୍କ ପାଖକୁ ସେ ଜ୍ଞାନ ଗ୍ରନ୍ଥ ଆସିବା ସମ୍ଭବ ନଥିଲା। ମୁଦ୍ରଣ ଯନ୍ତ୍ର ବା ଛାପା କଳ ବା ଛାପାଖାନା ପ୍ରଥମେ ଜ୍ଞାନକୁ ସାର୍ବଜନୀନ କରିବାରେ ସାହାଯ୍ୟ କଲା। ଯାହା ପାଖରେ ଅର୍ଥ ଥିଲା ସେତେବେଳେ, ଯାହା ଆମେ ପ୍ରଫେସର ରଥ କହୁଥିଲେ ଯେ ପୁସ୍ତକଟିଏ କ୍ରୟ କରିବା, ଜ୍ଞାନ ଚର୍ଚ୍ଚା କରିବା ସାଧାରଣ ଲୋକଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲେ ବି ମୁଦ୍ରଣ ଯନ୍ତ୍ରରେ ସଫଳ ଭାବରେ ଅକ୍ଷର ତିଆରିବା, ଅକ୍ଷରକୁ ନେଇକି ଜ୍ଞାନ ଗ୍ରନ୍ଥ ନିର୍ମାଣ କରିବା ଏବଂ ତାକୁ ବିପଣନ କରିବା, ବ୍ୟବସାୟ କରିବା, ପ୍ରୟୋଗ କରିବା, ତାହା ଅତ୍ୟନ୍ତ କଷ୍ଟକର ବ୍ୟାପାର ଥିଲା। କିନ୍ତୁ ମାନବ ଜାତିର ଇତିହାସରେ, ମାନବ ସଭ୍ୟତାର ଇତିହାସରେ ମୁଦ୍ରଣ ଯନ୍ତ୍ର ଆସି ଜ୍ଞାନର ଯୋଉ ସାଧାରଣୀକରଣ କଲା, ଜ୍ଞାନ ଗ୍ରନ୍ଥ ଗୁଡ଼ିକ ବା ପୁସ୍ତକ ଚର୍ଚ୍ଚାକୁ ବା ଜ୍ଞାନ ଚର୍ଚ୍ଚାକୁ ଯୋଉ ସାଧାରଣ ଲୋକମାନଙ୍କ ନିମିତ୍ତ ନିକଟରେ ପହଞ୍ଚାଇ ପାରିଲା, ତାହା ହିଁ ହେଲା ମୁଦ୍ରଣ ଯନ୍ତ୍ରର ଗୋଟେ ବିରାଟ ଅବଦାନ ମାନବ ସଭ୍ୟତାକୁ ସଭ୍ୟ କରିବାରେ, ମାନବ ସଭ୍ୟତା ଭିତରେ ସଂସ୍କୃତି ଭିତରେ ଦୂରତା ବା ବ୍ୟବଧାନକୁ ସଂକ୍ଷିପ୍ତ କରିବାରେ ଏଇ ମୁଦ୍ରଣ ଯନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା। ଏବଂ ଏଇ ମୁଦ୍ରଣ ଯନ୍ତ୍ର ହିଁ ଆମ ଓଡ଼ିଆ ଭାଷାକୁ, ଆମ ଓଡ଼ିଆ ସାହିତ୍ୟକୁ ପୁନର୍ଜୀବନ ପ୍ରଦାନ କରିବାରେ ସହାୟକ ହେଲା। ପ୍ରଫେସର ରଥ ଆସିପାରି ନାହାନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଜିର ଏଇ ଯୋଉ ଅନଲାଇନ କ୍ଲାସ ପାଇଁ ବୈଷୟିକ ସହାୟତା ପ୍ରଦାନ କରିଥିବା ଅନନ୍ତ କୁମାର ଦାସ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଅର୍ପଣ କରୁଛି। ଜଣେ ବିଦ୍ୟାର୍ଥୀ ଲେଖିଥିଲେ, କାଲି ପାଇଁ କ୍ଲାସ ବନ୍ଦ ରହିବ କି? ପ୍ରକୃତରେ ଆମର ଶନିବାର ଓ ରବିବାର ହିଁ କ୍ଲାସ ହୁଏ, ତେଣୁ ଶନିବାର ଓ ରବିବାର କ୍ଲାସ ହେବ। ପ୍ରଫେସର ରଥ ଆସିଲେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସେ ଦିଓଟି ପ୍ରଶ୍ନର ଉତ୍ତର ଆମ ବିଦ୍ୟାର୍ଥୀମାନଙ୍କୁ ଦିଅନ୍ତୁ। ଗୋଟେ ହଉଛି ଭୁଜପତ୍ର କଣ, ଆଉ ଗୋଟେ ହାର୍ଡିଞ୍ଜର ଅର୍ଥ କଣ? ଏ ଦିଓଟି ପ୍ରଶ୍ନ ତମ ପାଇଁ ଅପେକ୍ଷା କରିଛି।
ଆଚ୍ଛା, ଭୁଜପତ୍ର ହେଉଛି ଗୋଟେ ଗଛର ପତ୍ର, ଯୋଉଠି ଆମର ପୂର୍ବ ଭାରତରେ ଆମେ ଯେମିତି ତାଳପତ୍ରରେ ଲେଖୁ, ତାଡ଼ପତ୍ର ବି କହନ୍ତି ପୂର୍ବ ଭାରତର କିଛି ଲୋକ, ତାଳପତ୍ର ପୋଥି। ଏବଂ ମାନେ ଭାରତରେ ଯୋଉ ପ୍ରାଚୀନ କାଗଜ ବ୍ୟବହାର ଆଗରୁ ଯୋଉ ଦୁଇଟି ମାଧ୍ୟମରେ ଲେଖା ଯାଉଥିଲା, ସେଟା ଗୋଟେ ହଉଛି ଭୁଜପତ୍ର ଏବଂ ଗୋଟେ ହଉଛି ତାଳପତ୍ର ବା ତାଡ଼ପତ୍ର। ତାଳପତ୍ର ପୋଥି ସମସ୍ତେ
ସନ୍ତୋଷ, ଭୁଜପତ୍ରଟା ବୋଧେ ମଧ୍ୟପ୍ରଦେଶ ଏବଂ ହିମାଳୟ ଅଞ୍ଚଳ ପଟେ ବ୍ୟବହାର ହୁଏ।
ଉତ୍ତର ଭାରତରେ ଭୁଜପତ୍ର ବୋଲେ, ପୂର୍ବ ଭାରତ ଆମର ଏଇ ନଦୀ କୂଳିଆ, ଏଇ ସମୁଦ୍ର କୂଳିଆ ଅଞ୍ଚଳ ଛାଡିଦେଲା ପରେ, ମାନେ ଆମର ଯୋଉ ଆରପଟେ ଯୋଉ ଅଛି, ମାନେ ଉତ୍ତର ଭାରତରେ ହିମାଳୟ ଅଞ୍ଚଳରେ ଯୋଉ ପତ୍ରରେ ଲେଖାଯାଏ, ସେଟା ଗୋଟେ ବଡ ପତ୍ର, ତାକୁ କାଟିକି ସାଇଜ, ଆମେ ଯେମିତି ତାଳପତ୍ରକୁ କାଟିକି ସାଇଜ କରୁ ସେମିତି ସାଇଜ କରାଯାଏ। ସେ ପତ୍ରର ଡେମ୍ଫ ଏତେ, ମାନେ ଶିରା ଏତେ ନଥାଏ, କିନ୍ତୁ ସେ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ସେଇଟା ମାନେ ବହୁତ ଲୋକ ଅଗରୁରେ କିମ୍ବା ଏମିତି ଭିନ୍ନ ଭିନ୍ନ ରଙ୍ଗରେ ଲେଖନ୍ତି। ଆପଣ ସେଇଟା ଚାହିଁଲେ ଭୁଜପତ୍ର ଟାଇପ କରିକି ଗୁଗୁଲ ସର୍ଚ୍ଚ କରିଦେଲେ ଭୁଜପତ୍ରର ବହୁତ ଗୁଡାଏ ଆପଣଙ୍କୁ ସାମ୍ପଲ ମିଳିଯିବ। ଏଇଟା ହେଲା ଭୁଜପତ୍ର। ଦ୍ୱିତୀୟ କଥା ହେଲା ଯୋଉ ହାର୍ଡିଞ୍ଜ କହୁଛନ୍ତି, ସେଟା ଜଣେ ଲୋକର ନାଁ। ଯୋଉ ବହିରେ ସେଟା ପଢିଛନ୍ତି, ଯୋଉ ରେ ଅଛି ଦେଖିବେ, ସେଇ ବାକ୍ୟଟା ପଢିଲେ ବୁଝିଯିବେ ସେଟା କାର ନାଁ ବୋଲି। ତ ପେଜ କହନ୍ତୁ, ମାନେ କୋଉ କଣ୍ଟେକ୍ସଟରେ ସେଟା ଲେଖା ହେଇଛି ମୁଁ କହିଦେବି, କିମ୍ବା ସେଟା ବହିରେ ହିଁ ଅଛି, ସେ ଜଣେ ଲୋକର ନାଁ କେବଳ। ଓକେ।
ହ୍ୟାଲୋ।
ଧନ୍ୟବାଦ ପ୍ରଫେସର ରଥ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ବିଦ୍ୟାର୍ଥୀମାନଙ୍କର ଜ୍ଞାନ ଚର୍ଚ୍ଚା ପରମ୍ପରାକୁ ଆଗକୁ ନେଲେ। ସେଥିପାଇଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ବିଭାଗ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ଭବିଷ୍ୟତରେ ମଧ୍ୟ ଆପଣ ଆମକୁ ସହଯୋଗ କରିବେ। ଧନ୍ୟବାଦ ବିଦ୍ୟାର୍ଥୀଗଣ, ଆପଣମାନଙ୍କର ସହଯୋଗ ପାଇଁ। ଆଶା କରୁଛି ଆମେ ଆପଣମାନଙ୍କର କିଛି ପରିମାଣରେ ଜ୍ଞାନ ବର୍ଦ୍ଧନ କରିବାରେ ସାହାଯ୍ୟ କଲୁ। ମୁଁ ଆଜିର ବୈଷୟିକ ସହାୟତା ପ୍ରଦାନ କରିଥିବା ଅନନ୍ତ କୁମାର ଦାସ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଆମର କୁଳପତି ଏବଂ କୁଳ ସଚିବ ମହୋଦୟଙ୍କୁ। ସମସ୍ତଙ୍କୁ କୃତଜ୍ଞତା ଜଣାଇ ଆଜିର ଅନଲାଇନ କ୍ଲାସକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।